ନମସ୍କାର, ପିନପଏଣ୍ଟ କୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପିନପଏଣ୍ଟରେ ଆଜିର ପ୍ରସଙ୍ଗ ମହାଘୋଟାଲାର ମାଷ୍ଟରମାଇଣ୍ଡ ବିଜେଡି ନା ବିଜେପି। ଯଦି ଦେଖିବାକୁ ଯିବା ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପୋଲିସ ଏସ୍ଆଇ ନିଯୁକ୍ତିରେ ହୋଇଥିବା ମହାଘୋଟାଲାକୁ ନେଇକି ଉଠୁଛି ପଡୁଛି ପୁରା ରାଜ୍ୟ। ବର୍ତ୍ତମାନ ପର୍ଯ୍ୟନ୍ତର ଅପଡେଟ୍ ଯାହା ହସ୍ତଗତ ହେଉଛି ଯେ ମୋଟ ଗିରଫଦାରୀ 119ରେ ପହଞ୍ଚି ସାରିଛି। ପୂର୍ବରୁ 114 ଜଣ ଛାତ୍ର ବା ଆଶାୟୀ ଯେଉଁମାନେ ରହିଥିଲେ ତାଙ୍କୁ ଗିରଫ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ 3 ଜଣ ଦଲାଲ ଏବଂ ଆଜି ମଧ୍ୟ 2 ଜଣ ଦଲାଲକୁ ଗିରଫ କରାଯାଇଛି। ଇଏ ଗିରଫଦାରୀ ଯଦିଓ 119ରେ ପହଞ୍ଚିଲାଣି, କିନ୍ତୁ ଯୋଉ 2 ଜଣଙ୍କୁ ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି ସେ 2 ଜଣଙ୍କ ପାଇଁ କ୍ରାଇମବ୍ରାଞ୍ଚର ହାତ ଏବେ ବି ଖାଲି। ଏବଂ ଇଏ ଘଟଣା ବର୍ତ୍ତମାନ କେବଳ ଏକ ଘଟଣା ବା ଅଘଟଣରେ ସୀମିତ ରହିନାହିଁ, ବର୍ତ୍ତମାନ ପୁରା ରାଜନୈତିକ ଛୁଙ୍କ ଏଥିରେ ବସି ସାରିଛି। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବୟାନବାଜି ମଧ୍ୟ ଜୋର ଧରୁଛି, କାଦୁଅ ଫିଙ୍ଗାଫିଙ୍ଗି ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଯାହା ସବୁଠାରୁ ଚାଞ୍ଚଲ୍ୟର ବିଷୟ ଯେ ଯେଉଁ 2 ଜଣଙ୍କୁ ମାଷ୍ଟରମାଇଣ୍ଡ କୁହାଯାଉଛି ସେଥିରୁ ଜଣଙ୍କର ନାଁ ସାମ୍ନାକୁ ଆସୁଛି ଶଙ୍କର ପୃଷ୍ଟି। ତାଙ୍କର ରାଜନୈତିକ ଦଳ ସହିତ ସମ୍ପୃକ୍ତି ବର୍ତ୍ତମାନ ସମୟରେ ସବୁଠାରୁ ଚର୍ଚ୍ଚାର ପ୍ରସଙ୍ଗ, ତାକୁ ନେଇକି ଆମେ ଆଲୋଚନା କରିବୁ। କିନ୍ତୁ ତା ପୂର୍ବରୁ ଆହୁରି ଅନେକ ଗୁଡ଼ିଏ ଦିଗ ରହିଛି ଇଏ ପ୍ରସଙ୍ଗରେ ଯାହାକୁ ନେଇକି ଆଲୋଚନାର ତର୍କ ଓ ବିତର୍କର ଆବଶ୍ୟକତା ରହିଛି। ତେଣୁ ଇଏ ବିତର୍କକୁ ଆମେ ଆରମ୍ଭ କରିବୁ। ଆମ ସହିତ ଆଜି ଅତିଥି ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି, ବିଜେପି ମୁଖପାତ୍ର ପ୍ରକାଶ ରଥ ରହିଛନ୍ତି, କଂଗ୍ରେସ ମୁଖପାତ୍ର ମନୀଷା ଦାସ ପଟ୍ଟନାୟକ ମଧ୍ୟ ଆମ ସହିତ ବିତର୍କରେ ସାମିଲ ହେଉଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। କିନ୍ତୁ ଇଏ ବିତର୍କକୁ ଆରମ୍ଭ କରିବା, ଏଥିରେ ରାଜନୈତିକ ଛୁଙ୍କ କାହିଁକି ମିଶିଲା ଆଉ ଇଏ ପ୍ରକୃତରେ କାହା ପାଇଁ ସମସ୍ୟା ସୃଷ୍ଟି କରିପାରେ, କେଉଁ ରାଜନୈତିକ ଦଳ ଆଡ଼କୁ ଅଧିକ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି ସେ ଉପରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଯେତେବେଳେ ଗିରଫଦାରୀର କଥା ସାମ୍ନାକୁ ଆସୁଛି, ଯେଉଁ 114 ଜଣ ଛାତ୍ରଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ଏବଂ ଯେଉଁଭଳି ଭାବେ ଜେଲ ବାହାରେ ଯେଉଁ ତାଙ୍କର ପରିବାର ବର୍ଗ ରହିଛନ୍ତି ଇଏ ଆଶାୟୀଙ୍କର, ସେମାନେ ଭିଡ଼ ଲଗେଇଛନ୍ତି, ଇଏ ଦୃଶ୍ୟ କୋଉଠି ନା କୋଉଠି ଅନେକ ବର୍ଗର ବ୍ୟକ୍ତି ବିଶେଷକୁ ଦୁଃଖିତ ମଧ୍ୟ କରୁଛି, ଚାଞ୍ଚଲ୍ୟ ମଧ୍ୟ ଖେଳାଇଛି। ଏମାନଙ୍କ ଗିରଫଦାରୀ ପ୍ରକୃତରେ କେତେ ଯୁକ୍ତିଯୁକ୍ତ ତାକୁ ନେଇକି ଆମେ ଆଲୋଚନା କରିବା। ଆସିବାକୁ ଚାହିଁବି ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ପ୍ରଥମେ ସ୍ୱାଗତ କରିବାକୁ ଚାହିଁବି ଆପଣଙ୍କ ବିତର୍କକୁ। ଏବଂ ଯେଉଁ କଥା ମୁଁ କହୁଥିଲି ସାର୍, ଯେ ଇଏ ଯେଉଁ 114 ଜଣ ଆଶାୟୀ ଯେଉଁମାନଙ୍କୁ ଗିରଫ କରାଯାଇଛି, ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ କଲପ୍ରିଟ ଭାବରେ ଦେଖାଯାଉଛି, ଦୋଷୀ ଭାବରେ ଦେଖାଯାଉଛି, ପ୍ରକୃତରେ ଏମାନେ କଲପ୍ରିଟ ନା ଭିକ୍ଟିମ ଏବଂ ଏମାନଙ୍କର ଗିରଫଦାରୀ କେତେ ଯୁକ୍ତିଯୁକ୍ତ? ପୋଲିସ ପାଖରେ ସେତିକି କ୍ଷମତା, ସେତିକି ଅଧିକାର ରହିଛି ଇଏ ଦୀର୍ଘ ଦିନ ଧରି ସେମାନଙ୍କୁ ଗିରଫ କରି ରଖିବା ପାଇଁ?
ହଁ, ଦେଖନ୍ତୁ, ଯେଉଁ ଘଟଣା ବର୍ତ୍ତମାନ ଲୋକଲୋଚନକୁ ଆସୁଛି, ଏଇ ଯଦି ତଥ୍ୟ ଠିକ୍ ଯେ ଏମାନେ 10 ଲକ୍ଷ ଟଙ୍କା ଲେଖା ଦେଇଥିଲେ ଏବଂ ଆଉ 15 ଲକ୍ଷ ଟଙ୍କା ଦେଇଥାନ୍ତେ ଚାକିରି ପାଇବା ପରେ, ଏବଂ ଏମାନେ ଗୋଟିଏ ସ୍ଥାନକୁ ଯାଉଥିଲେ ଯେଉଁଠାରେ କି ଏମାନଙ୍କୁ ପ୍ରଶ୍ନପତ୍ର ବିଷୟରେ କିଛି କୁହାଯାଇଥାନ୍ତା ଏବଂ ତାଙ୍କୁ କୋଚିଂ ଦିଆଯାଇଥାନ୍ତା ଏବଂ ତାପରେ ସେମାନେ ଆସିକି ଏଠାରେ ଇଣ୍ଟରଭ୍ୟୁ ଦେଇଥାନ୍ତେ, ଯେ ଯଦି ଏ କଥା ସତ୍ୟ, ଯାହା ବର୍ତ୍ତମାନ ସତ୍ୟ ବୋଲିକି ଜଣାପଡ଼ୁଛି, ତ ନିଶ୍ଚିତ ଭାବରେ ଏମାନଙ୍କର ଦୋଷ ଅଛି, ଏମାନେ ଦଣ୍ଡନୀୟ ହେବା ଉଚିତ। କିନ୍ତୁ ମୁଁ କହୁଛି ଆଉ ଗୋଟିଏ କଥା ଯେ ଯେଉଁ ସରକାର ଏଥିରେ ଆଦେଶ ଦେଇଛନ୍ତି ଯେ ଏଇ ପିଲାମାନେ ଭବିଷ୍ୟତରେ ଆଉ କୌଣସି ସରକାରୀ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ ନାହିଁ, ମୁଁ ମୋର ମତରେ ମୁଁ ଭାବୁଛି ଏହା ଟିକେ ଅଧିକା ହେଇଛି ପିଲାମାନଙ୍କ ପ୍ରତି। କାହିଁକି ଅଧିକା ହେଉଛି ଯେ ଆମର ଯେଉଁ ବ୍ୟବସ୍ଥା, ସରକାର ଯେଉଁ ବ୍ୟବସ୍ଥା ସ୍ଥିର କରିଥିଲେ ଏଇ ପରୀକ୍ଷାର, ଏଇ ପରୀକ୍ଷା ବା ଅନ୍ୟ ଯେତେ ବି ପରୀକ୍ଷା ହେଇଛି ବର୍ତ୍ତମାନ ସୁଦ୍ଧା ନିକଟ ଅତୀତରେ, କୌଣସି ପରୀକ୍ଷାରେ ସଠିକ ଭାବରେ ସରକାର ତାକୁ କରିପାରିଲେ ନାହିଁ। ଏ ପରୀକ୍ଷା ଦେଖନ୍ତୁ, ଏ ପରୀକ୍ଷା ବି ଆଗରୁ ଠିକ୍ ହେଇଥିଲା, ମାର୍ଚ୍ଚ ମାସରେ ଇଣ୍ଟରଭ୍ୟୁ ହେବା ପାଇଁ ସ୍ଥିରୀକୃତ ହେଇଥିଲା, ସେତେବେଳେ ହେଇପାରିଲା ନାହିଁ। ୟା ପୂର୍ବରୁ କିଛି ଦିନ, ଜଷ୍ଟ ଅଳ୍ପ କିଛି ଦିନ ଆଗରୁ ଆପଣଙ୍କର ଶିକ୍ଷକମାନଙ୍କର ଯେଉଁ ନିଯୁକ୍ତି ବା ତାଙ୍କର ଯେଉଁ ପାଇଁ ପରୀକ୍ଷା ହେଇଥିଲା, ସେଥିରେ ତାକୁ ଠିକରେ କରିପାରିଲେ ନାହିଁ। ତା ପୂର୍ବରୁ ମଧ୍ୟ ଆମେ ସମସ୍ତେ ଦେଖିଛନ୍ତି RI ଅମିନମାନଙ୍କର ପରୀକ୍ଷା, ତାକୁ କରିପାରିଲେ ନାହିଁ। କିଛି ଦିନ ଆଗରୁ ଜେଇ ମାନଙ୍କର ପରୀକ୍ଷା ହେବାର ଥିଲା, ତାକୁ କରିପାରିଲେ ନାହିଁ। ତ ଏଇ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଯେହେତୁ ସରକାର ଠିକରେ କୌଣସି ଇଣ୍ଟରଭ୍ୟୁ କରିପାରୁନାହାନ୍ତି, ତ ବ୍ୟବସ୍ଥାରେ ଆମର କୌଣସି ନା କୌଣସି ଗୋଟିଏ ତ୍ରୁଟି ରହିଛି। ଏବଂ ଏଇ ଯେଉଁ ବ୍ୟବସ୍ଥା ଆକୁ ମଧ୍ୟ ଦେଖୁଛନ୍ତି ଆପଣ, ଏଇ ଯେଉଁ ବର୍ତ୍ତମାନ ଯେଉଁଥିପାଇଁ ଆମେ ଆଜି ବିତର୍କ କରୁଛନ୍ତି, ଆଲୋଚନା କରୁଛନ୍ତି, ଏଇ ଯେଉଁ SI ଓ ପୋଲିସ ଇଣ୍ଟରଭ୍ୟୁ, ଇଏ ଯେଉଁ ପ୍ରକାର ବର୍ତ୍ତମାନ ଯେତେବେଳେ ଇଏ ଲୋକଲୋଚନକୁ ଆସୁଛି, ଆମେ ଯେତେବେଳେ ଶୁଣୁଛୁ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ସରକାର କେମିତି ଏ ପ୍ରକାର ବ୍ୟବସ୍ଥା କରିଛନ୍ତି। ଏତେ ବଡ଼ ଗୋଟିଏ ଇଣ୍ଟରଭ୍ୟୁ ପାଇଁ, ଯୋଉଟାକି ଗୋଟେ SI ଓ ପୋଲିସ, ଯୋଉଟା ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ ଯାହାର ଉପରେ ରାଜ୍ୟର ଆଇନ ଶୃଙ୍ଖଳା ନିର୍ଭର କରେ, ସେଇଭଳିଆ ଗୋଟେ ଡିପାର୍ଟମେଣ୍ଟର ଯେଉଁମାନେ ମେରୁଦଣ୍ଡ SI ଓ ପୋଲିସ, ତାଙ୍କର ଇଣ୍ଟରଭ୍ୟୁ ପାଇଁ ଏଭଳିଆ ଗୋଟେ ଅତି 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 ବେପରୁଆ ଭାବରେ ମୁଁ କହିବି ଯେ ଏଇଭଳିଆ ଗୋଟେ ସେମାନେ ସ୍ଥିରୀକୃତ କରିଛନ୍ତି। କାହିଁକି ଦେଖନ୍ତୁ, ସେମାନେ ନିଜେ ନ କରିକି ତାକୁ ଗୋଟିଏ ITI ବୋଲି ଗୋଟେ ସଂସ୍ଥାକୁ ସେମାନେ ତାକୁ ନିଯୁକ୍ତି କଲେ।
ହୁଁ ହୁଁ
ସିଏ ପୁଣି ଗୋଟେ ସିଲିକନ ବୋଲି ଗୋଟେ ସଂସ୍ଥାକୁ ଆଉଟସୋର୍ସିଂ କଲା। ସିଏ ପୁଣି ଗୋଟେ ପଞ୍ଚସଫ୍ଟ ବୋଲି ଗୋଟେ ସଂସ୍ଥା ଯିଏକି ବ୍ରହ୍ମପୁରରେ ଅଛି ବୋଲିକି କହୁଛନ୍ତି, ଯୋଉଠିକି ଆପଣ ସାମ୍ବାଦିକମାନେ କୋଉଠି ତାର ପତା ଖୋଜିକି ପାଇପାରୁନାହାନ୍ତି, ସେଇଭଳିଆ ଗୋଟିଏ ସଂସ୍ଥାକୁ ସେମାନେ ନିଯୁକ୍ତି ଦେଲେ। ତ ଏଗୁଡ଼ା କାହିଁକି? ଏଇଟା କ'ଣ ସରକାର, ଯୋଉ ସରକାର ଅଛନ୍ତି ବର୍ତ୍ତମାନ ବା ୟାକୁ ଯୋଉମାନେ ପ୍ରକ୍ରିୟା କରୁଛନ୍ତି, ସେମାନେ କ'ଣ ଭେରିଫାଇ କରିବା ଉଚିତ ନଥିଲା, ଦରକାର ନଥିଲା?
ହୁଁ ହୁଁ
ସେମାନେ କାହିଁକି କଲେ ନାହିଁ?
ଓକେ
ତ ଏଇଭଳିଆ ଯୋଉ ସଂସ୍ଥାକୁ ଯୋଉ ଦେଇଛନ୍ତି, ନିଯୁକ୍ତି ଦେଇଛନ୍ତି, ଏଇ ସଂସ୍ଥାଙ୍କର କ'ଣ ପାରଦର୍ଶିତା ଅଛି କି ନାହିଁ, ତାଙ୍କର କାପାସିଟି ଅଛି କି ନାହିଁ ଏଇଭଳିଆ ଗୋଟେ ଇଣ୍ଟରଭ୍ୟୁ କଣ୍ଡକ୍ଟ କରିବା ପାଇଁ? ଏହା କ'ଣ କେବେ ଦେଖିଛନ୍ତି ସେମାନେ? ମତେ ଲାଗୁଛି ଦେଖିଥିଲେ ହୁଏତ ଏହା କରିନଥାନ୍ତେ।
ଓକେ, ଶ୍ରୀଯୁକ୍ତ ସାହୁ, ଆପଣ ଯେଉଁ ସବୁ ଅଭିଯୋଗ କରୁଛନ୍ତି ତା ସମ୍ପୂର୍ଣ୍ଣ ଭାବରେ ଯଥାର୍ଥ।
ତ ଏଇଟା
ମୁଁ ମଧ୍ୟ ଆପଣଙ୍କ କଥା ସହିତ ଏକମତ ହେଉଛି। କିନ୍ତୁ ଆଉ ଗୋଟିଏ ଉତ୍ତର ଆପଣଙ୍କଠୁ ଜାଣିବାକୁ ଚାହିଁବି। ପୂର୍ବରୁ ମଧ୍ୟ ଆମେ ଅନେକ ଗୁଡ଼ିଏ ନିଯୁକ୍ତିକୁ ନେଇକି ଏଇଭଳି ସମସ୍ୟା ଦେଖିଛୁ, ଯୋଉ କଥା ଆପଣ ମଧ୍ୟ କହୁଥିଲେ। ପୂର୍ବ ସରକାରରେ ବି ଦେଖିଛୁ, ବର୍ତ୍ତମାନର ସରକାରରେ ମଧ୍ୟ ବାରମ୍ବାର ଆମେ ଇଏ ସମସ୍ୟା ଦେଖିଛୁ। ଆପଣ ଭାବୁଛନ୍ତି କି ଇଏ ଯେତେ ଗୁଡ଼ିଏ ଘୋଟାଲାର କଥା ସାମ୍ନାକୁ ଆସିଥିଲା, ଇଏ ସବୁକୁ, ଇଏ ଯୋଉ ମହାଘୋଟାଲା, ଏସ୍ଆଇ ନିଯୁକ୍ତିରେ ଯୋଉ ମହାଘୋଟାଲା, ଇଏ ସବୁ ସୀମାକୁ ଟପିଗଲା? କାହିଁକି ନା ଯେଉଁ ଟଙ୍କା ବିନିମୟର କଥା ସାମ୍ନାକୁ ଆସୁଛି, ଯୋଉ ଅର୍ଥ ଏକ୍ସଚେଞ୍ଜ ହୋଇଥିବାର କଥା ସାମ୍ନାକୁ ଆସୁଛି, ଇଏ କେତେ କୋଟିରେ ଯେ ବର୍ତ୍ତମାନ ପହଞ୍ଚିଲାଣି ତାର ମଧ୍ୟ କୌଣସି ହିସାବ ନିକାଶ ନାହିଁ।
ନିଶ୍ଚିତ ଭାବରେ ଇଏ ବହୁତ ବଡ଼ ଘୋଟାଲା, ଏଇଟା ଛୋଟ ଘୋଟାଲା ନୁହେଁ। ଏଇ ଯୋଉ ପିଲାମାନଙ୍କୁ ଆରେଷ୍ଟ କରାହେଇଛି, 3 ଜଣ ଦଲାଲଙ୍କୁ ଆରେଷ୍ଟ କରାହେଇଛି, ଆଉ 2 ଜଣ ଦଲାଲ ଆଜି କ'ଣ ଆରେଷ୍ଟ ହେଇଛନ୍ତି, ଇଏ କିଛି ନୁହେଁ। ଏଥିରେ ଯୋଉମାନେ ମୁଖ୍ୟତଃ ଅଛନ୍ତି, କାହିଁକି ଯିଏ ବର୍ତ୍ତମାନ ପ୍ରଥମତଃ ମୁଁ କହିବି, ଏଇ ଯୋଉ ସଂସ୍ଥା ଯେଟା ଏଇଟା police is a party, OPRB Odisha Police Recruiting Board, ଏଥିରେ ଯୋଉ ଗୋଟିଏ ପାର୍ଟି, ପ୍ରଥମତଃ ମୁଁ କହିବି ତାଙ୍କର ଦୋଷ ଅଛି।
ହୁଁ ହୁଁ
ତ ଯେହେତୁ ପୋଲିସ ଗୋଟିଏ ପାର୍ଟି ଏବଂ ସେଇ ପୋଲିସ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, ମୁଁ କାହାରି ବିରୁଦ୍ଧରେ ମୋର କହିବାର ନାହିଁ, କିନ୍ତୁ ସ୍ୱଚ୍ଛତା କରିବା ପାଇଁ ଯଦି ସରକାର ଚାହୁଁଛନ୍ତି ଯେ ଏ ଇନଭେଷ୍ଟିଗେସନରେ ସ୍ୱଚ୍ଛତା ରହୁ ଏବଂ ଯୋଉ ବିଶ୍ୱାସ ଭାଜନ ବର୍ତ୍ତମାନ ବିଶ୍ୱାସ ହରେଇଛନ୍ତି ସରକାର ବା ପୋଲିସ ଡିପାର୍ଟମେଣ୍ଟ, ତାକୁ ଫେରେଇ ଆଣିବା ପାଇଁ ଏ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନ କରିକି ଏ କାହିଁକି ଏ ଯୋଉ ପ୍ରକାର ର ଘୋଟାଲା ହେଇଛି ବର୍ତ୍ତମାନ ସୁଦ୍ଧା ତ କିଛି ମୁଁ କହୁଛି ବର୍ତ୍ତମାନ ସୁଦ୍ଧା ଆମେ ମାନେ କିଛି ଜାଣିନାହାନ୍ତି।
ବିଲକୁଲ।
ଏଥିରେ ୟାର ଚେର ବହୁତ ଲମ୍ବା ଏବଂ ଏଥିରେ ବହୁତ ବଡ଼ ବଡ଼ ଅଫିସର ମାନେ ଅଛନ୍ତି, ରାଜନୈତିକ ବ୍ୟକ୍ତିମାନେ ବି ଥାଇପାରନ୍ତି।
ଓକେ
ଏସବୁକୁ ପର୍ଦ୍ଦାଫାଶ କରିବା ପାଇଁ ଏହାର ତଦନ୍ତ ଦାୟିତ୍ୱ କୌଣସି ଗୋଟେ ତୃତୀୟ ପକ୍ଷ ଯାହାର ତଦନ୍ତ ଦାୟିତ୍ୱ ବା ପାୱାର ଅଛି ଇନଭେଷ୍ଟିଗେସନ କରିବା ପାଇଁ ଆମର ତାକୁ ସିବିଆଇ ଦ୍ୱାରା ଯଦି ତଦନ୍ତ ଏହାର କରାଯାଆନ୍ତା, ମୁଁ ଭାବୁଛି ହେବା ଉଚିତ। ତ ସିବିଆଇ ଦ୍ୱାରା ଏହାର ତଦନ୍ତ ହେବା ଉଚିତ, ହେଲେ ହିଁ ଏହାର ପ୍ରକୃତ ଯେଉଁମାନେ ଦୋଷୀ ସେମାନେ ଲୋକଲୋଚନକୁ ଆସିବେ ବା କିଛି ତାଙ୍କ ବିରୁଦ୍ଧରେ କିଛି ଦଣ୍ଡବିଧାନର କିଛି କରାଯାଇପାରେ।
ଓକେ, ଚେର ବହୁତ ଲମ୍ବା ଏବଂ ଏକ ତୃତୀୟ ପକ୍ଷ ୟାର ତଦନ୍ତ କରିବା ଉଚିତ, ଇଏ ଦାବି ରଖୁଛନ୍ତି। ଏବଂ ଆସିବାକୁ ଚାହିଁବେ ବିଜେପି ମୁଖପାତ୍ର ପ୍ରକାଶ ରଥ ଆମ ସହିତ ବିତର୍କରେ ସାମିଲ ହୋଇଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବାକୁ ଚାହିଁବେ ବିତର୍କକୁ। ଆପଣ ସ୍ପଷ୍ଟ ଭାବରେ ଶୁଣିପାରୁଥିଲେ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ କଣ ସବୁ କହୁଥିଲେ, କେଉଁ ସବୁ ଅଭିଯୋଗ ରଖୁଥିଲେ। ଇଏ ଅଭିଯୋଗ ଗୁଡ଼ିକ ଯଥାର୍ଥ ଏବଂ ମୁଁ ମଧ୍ୟ ଏଥିରେ ଏକମତ। ତେଣୁ ଇଏ ପ୍ରଶ୍ନ ଆଉ ଦୋହରାଇବାକୁ ଚାହିଁବିନି, ସିଧାସଳଖ ଆପଣଙ୍କର ରିଆକ୍ସନ ନେବାକୁ ଚାହିଁବି। ସାର୍, ଆପଣଙ୍କର ତ୍ରୁଟି ରହିଛି, ଆପଣମାନେ ବେପରୁଆ ଭାବରେ ଇଏ ପରୀକ୍ଷା ନିୟନ୍ତ୍ରଣ କରୁଛନ୍ତି, ପରିଚାଳନା କରୁଛନ୍ତି ଏବଂ ଯାଞ୍ଚ ହୁଏତ କରାଯାଇ ନାହିଁ, ନହେଲେ ଏତେ ବଡ଼ ଘୋଟାଲା ଘଟି ନଥାନ୍ତା। କଣ ରହିବ ଆପଣଙ୍କ ରିଆକ୍ସନ ଶ୍ରୀଯୁକ୍ତ ପ୍ରକାଶ ରଥ?
ଦେଖନ୍ତୁ, ସରକାର ପରିବର୍ତ୍ତନ ହେଇଛି 24 ବର୍ଷ ପରେ। ହଁ, ମୁଁ କହୁଛି 24 ବର୍ଷ ପରେ ସରକାର ପରିବର୍ତ୍ତନ ହେଇଛି, ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିଛି, କିନ୍ତୁ ଯୋଉ ସିଷ୍ଟମ, ଯୋଉମାନଙ୍କୁ ନେଇକି ସରକାର ଚାଲିବ, ଯୋଉ ପ୍ରଶାସନିକ ବ୍ୟବସ୍ଥା, ପୋଲିସ ହୁଅନ୍ତୁ, ପ୍ରଶାସନିକ ଅଫିସର ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ବ୍ଲକ ହଉ, ଅଫିସର ତ ସେଇମାନେ। ତେଣୁ ଯୋଉମାନେ ବିଗତ 15 ବର୍ଷ ଧରିକିରି ଏଇ ଯୋଉ ବିଭିନ୍ନ ଘୋଟାଲା ଦୁର୍ନୀତିରେ ସାମିଲ ଥିଲେ ଏବଂ ବିଜେଡି ସରକାରଙ୍କୁ ସାହାଯ୍ୟ କରୁଥିଲେ, ଏ ପୋଲିସ ହୁଅନ୍ତୁ, ବ୍ଲକ ଅଧିକାରୀ ହୁଅନ୍ତୁ, ତହସିଲ ଅଧିକାରୀ ହୁଅନ୍ତୁ, ବା ଏଇ ଯୋଉ ପରୀକ୍ଷା ଚଳେ କରିବା ଲୋକ ଯୋଉମାନେ ଅଛନ୍ତି ସେମାନେ ହୁଅନ୍ତୁ, ଦୁର୍ନୀତିରେ ବ୍ୟସ୍ତ ଥିଲେ।
ଶ୍ରୀଯୁକ୍ତ ରଥ, ମୋ ପ୍ରଶ୍ନ ହୁଏତ ଆପଣଙ୍କୁ ଦୁଃଖ ଦେଇପାରେ, ମୋ ବୟାନ ଆପଣଙ୍କୁ ଦୁଃଖ ଦେଇପାରେ, କିନ୍ତୁ ଆପଣମାନେ ଆଉ କେତେ ଦିନ ପର୍ଯ୍ୟନ୍ତ ଇଏ ଯୋଉ ନିଜ ଅପାରଗତାର ଦୋଷ ପୂର୍ବ ସରକାର ଉପରେ ଦେବେ?
ତେଣୁ
ଆପଣ ଇଏ କିଛି ଦିନ ପୂର୍ବରୁ ଗୋଟିଏ ଏତେ ବଡ଼ ପରୀକ୍ଷାକୁ ନେଇକି ଏତେ ବଡ଼ ଘୋଟାଲା ଦେଖିଲେ, ମୁଁ ଓଟିଇଟି ପ୍ରଶ୍ନପତ୍ର ଲିକ୍ର କଥା କହୁଛି, ଆପଣ କଣ ସେଥିରୁ ଚିଙ୍କିଲେନି ଯେ କି ଆଗକୁ ଗୋଟିଏ ଏତେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା, ଗୋଟେ ପରୀକ୍ଷା, ତାକୁ ଆପଣମାନେ ପରିଚାଳନା ଠିକ ଭାବରେ କରିପାରୁନାହାନ୍ତି, ବେପରୁଆ ମନୋଭାବ ଆପଣ ରଖୁଛନ୍ତି ଆଉ ଦୋଷ ଦେଉଛନ୍ତି ପୂର୍ବ ସରକାରକୁ?
ଆପଣ ଟିକେ ଆକାଉଣ୍ଟେବିଲିଟି ନିଅନ୍ତୁ ନା।
ମୁଁ ପୂର୍ବ ସରକାର
ଓକେ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ସ୍ପଷ୍ଟ ଭାବରେ ଶୁଣିପାରୁନାହୁଁ। କିଛି ସମୟ ଭିତରେ ଫେରିବାକୁ ଚାହିଁବି, କିନ୍ତୁ ଯେହେତୁ ଆମ ସହିତ କଂଗ୍ରେସ ମୁଖପାତ୍ର ମନୀଷା ଦାସ ପଟ୍ଟନାୟକ ଅଛନ୍ତି, ମ୍ୟାଡାମ ସ୍ୱାଗତ କରିବାକୁ ଚାହିଁବି ବିତର୍କକୁ। ଆମେ ଆଜି କିଛି ସମୟ ପୂର୍ବରୁ ଦେଖୁଥିଲୁ ମ୍ୟାଡାମ ଆପଣଙ୍କର ପ୍ରେସମିଟ୍, ବେଶ କିଛି ତଥ୍ୟ ରହିଛି ଆପଣଙ୍କ ପାଖରେ, କିନ୍ତୁ ପ୍ରଥମେ ଟିକେ ସେ ତଥ୍ୟକୁ ଯିବା ପୂର୍ବରୁ ଜାଣିବାକୁ ଚାହିଁବି, ଇଏ ଯୋଉ ଭାରତୀୟ ଜନତା ପାର୍ଟିର ମୁଖପାତ୍ରଙ୍କର ଏଇ ଚିରାଚରିତ ଢଙ୍ଗରେ ପୂର୍ବ ସରକାରକୁ ସବୁତକ ଦୋଷ ଦେଇଦେବାର ଗୁଣ, ଆମର କିଛି ଦୋଷ ନାହିଁ, ସବୁ କିଛି ପୂର୍ବରୁ ହେଇଛି, ଆମକୁ ପରିବର୍ତ୍ତନ ପାଇଁ ସମୟ ଦରକାର, ଇଏ ସମୟ ଦରକାରର ଯୁକ୍ତିରେ ଆପଣ ଏକମତ? କେତେ ସମୟ ଆଉ ଦେବାକୁ ପଡିବ ମ୍ୟାଡାମ?
ଦେଖନ୍ତୁ, ଯୋଉ ଦିନ ସରକାର ତିଆରି ହୁଏ ନା, ସେଇ ଦିନଠୁ ସେମାନଙ୍କର ଦାୟିତ୍ୱ ଆରମ୍ଭ ହେଇଯାଏ। ସରକାର ଯଦି କହିବେ ଆମେ ପ୍ରସ୍ତୁତ ନାହୁଁ, ତାହେଲେ ସେମାନେ ନିଶ୍ଚିତ ଭାବରେ ଜାଣି ନିଅନ୍ତୁ ସେମାନେ ଅନଭିଜ୍ଞ ମାନଙ୍କୁ ନେଇକି ସେଠି ଆସିଛନ୍ତି।
ହୁଁ ହୁଁ
ଯେତେବେଳେ ସରକାର ତିଆରି ହେଲା, ଯୋଉମାନେ ତାଙ୍କର ମନ୍ତ୍ରୀ ହେଲେ, ନେତା ହେଲେ, ବିଧାୟକ ହେଲେ, ସାଂସଦ ହେଲେ, ସେମାନେ ସମସ୍ତଙ୍କର କଣ ରାଜନୈତିକ ଅଭିଜ୍ଞତା ଆଗରୁ ନାହିଁ କି? ଏମାନେ କଣ କିଏ ଚାଟଶାଳୀରୁ ପାସ୍ ଆଉଟ ହେଇଛି ଫ୍ରେସର୍ସ ମାନଙ୍କୁ ଆଣିକି ବସେଇ ଦେଇଛନ୍ତି କି? ସେଇଭଳିଆ କଥା କହୁଛନ୍ତି।
ହୁଁ ହୁଁ
ଯେତେବେଳେ ସେମାନେ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ, ବିଭିନ୍ନ ଜିନିଷରେ ନିଯୁକ୍ତି କଥା କହିଥିଲେ, ଅନେକ କଥା କହିଥିଲେ, ସେତେବେଳେ କଣ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ନଥିଲେ କି ଯେ ସେମାନଙ୍କୁ ସରକାର ସ୍ତରରେ କେମିତି କାମ କରିବାକୁ ପଡିବ? ତେଣୁ ଏଇ ଯୋଉ ଦ୍ୱାହି ଦବାଟା ଗୋଟେ ପ୍ରକାର ଗୋଟେ ଏକ୍ସକ୍ୟୁଜ ଆମେ ବହୁତ ସମୟରେ ଦଉନା। ଆମେ ସ୍କୁଲ ନ ଯାଇଥିଲେ ଆମେ ଆଗରେ ଛୁଆ ବେଳେ ସବୁ ଆପ୍ଲିକେସନ ଲେଖୁଥିଲୁ, ଆଜି ମୋ ଜେଜେମା ଚାଲିଗଲେ, ତାଙ୍କ ଶ୍ରାଦ୍ଧ ବାର୍ଷିକୀ ଥିଲା, ମୋ ମୁଣ୍ଡ ବଥା ହଉଥିଲା, ପେଟ ବଥା ହଉଥିଲା, ଏମିତି ଅନେକ ଏକ୍ସକ୍ୟୁଜେସ୍ ଆମେ ଦେଇଥାଉ। ତ ଏଠି ବର୍ତ୍ତମାନ ଏକ୍ସକ୍ୟୁଜେସ୍ ଆଉ କେତେ ଆପଣ ଆଜ୍ଞା ଗ୍ରହଣ କରିବେ? 3 ମାସ ପର୍ଯ୍ୟନ୍ତ ଗ୍ରହଣ କଲେ, 100 ଦିନ ପର୍ଯ୍ୟନ୍ତ ଗ୍ରହଣ କଲେ, 6 ମାସ ପର୍ଯ୍ୟନ୍ତ ଗ୍ରହଣ କଲେ, ବର୍ତ୍ତମାନ 15 ମାସ ବିତି ଯାଇଛି। ଆଉ 15 ମାସ ପରେ ମଧ୍ୟ ଯଦି ଆପଣ ଦ୍ୱାହି ଦେବେ ଯେ ସରକାରକୁ ଆସିବାର ଆଜ୍ଞା କେତେ ସମୟ ହେଇଛି, ତାହେଲେ ସେଇଟା ଗୋଟେ ବଡ ହାସ୍ୟାସ୍ପଦ ଘଟଣା, ଆଉ ୟାକୁ ନିନ୍ଦା କରିବା କଥା କଡା ଶବ୍ଦରେ। ଆଉ ଏମାନେ ନିଜେ ନିଜେ ତାହେଲେ ଇସ୍ତଫା ଦେଇ ଦିଅନ୍ତୁ, ଯେତେବେଳେ ପ୍ରସ୍ତୁତ ହେଇଯିବେ ମାନସିକ ସ୍ତରରେ ପୁଣି ଆଉ ଥରେ ସେତେବେଳକୁ ଆସିବେ। ତେଣୁ ଏଟା କୌଣସି ମତେ ଗ୍ରହଣୀୟ ନୁହେଁ। ଯେତେବେଳେ ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କର ଜୀବନ ଜୀବିକା ଆପଣଙ୍କର ବିପଦରେ ପଡିଛି, ଭବିଷ୍ୟତ ଅନ୍ଧାର ହେଇଯାଇଛି, ସେଇ ସମୟରେ ଏଭଳି ମନ୍ତବ୍ୟ ଆପଣ କଣ ଗ୍ରହଣ କରିପାରିବେ? ଆପଣ ଭାବନ୍ତୁ, ଏଇ ସରକାରର ଦାୟିତ୍ୱହୀନତାକୁ ବୁଝନ୍ତୁ। ତାଙ୍କ ନିଜ ନିଜ ଭିତରେ ଦଲାଲିଗିରି ଯୋଉ ସବୁ ଚାଲିଲା, ନେତା ମନ୍ତ୍ରୀଙ୍କ ଅନୁକମ୍ପାରେ ଯୋଉ ପ୍ରାଇଭେଟ ଦଲାଲ ମାନେ ସକ୍ରିୟ ହେଇଗଲେ, ତା ଫଳରେ ଆଜି ଯୋଉମାନେ ପରୀକ୍ଷାର୍ଥୀ ଥିଲେ ସେମାନେ ସମସ୍ତେ ଅପରାଧୀ ସାଜିଗଲେ। ତାଠୁ ବଡ ଦୁଃଖଦ ବିଷୟ କିଛି ହେଇପାରିବ କି ଆପଣ କୁହନ୍ତୁ? ଆପଣ ସେ ଭିଜୁଆଲ୍ସ ଏଇ ଟିକେ ଆଗରୁ ଚାଲୁଥିଲା ମଧ୍ୟ ମୁଁ ଦେଖିଥିଲି, ଆହୁରି ଅନେକ ଜାଗାରେ ଦେଖିବେ, ଯେତେବେଳେ ପିଲାମାନେ ତାଙ୍କର ମୁହଁ ଘୋଡେଇକି ସେମାନଙ୍କୁ ନିଆ ହଉଛି, ସେ ପରୀକ୍ଷାର୍ଥୀ ମାନଙ୍କୁ ପୋଲିସ ଷ୍ଟେସନକୁ ନିଆ ହଉଛି, ହାଜତକୁ ନିଆ ହଉଛି, ତାଠୁ ବଡ ଦୁଃଖଦ ଘଟଣା ଆଜ୍ଞା କିଛି ବି ହେଇପାରିବନି। ଜଣେ ପରୀକ୍ଷାର୍ଥୀ, ଆମେ ମାନେ ବି ରହି ଆସିଛୁ, ଆମେ ବି ଅନେକ ସମୟରେ କମ୍ପିଟେଟିଭ ଏକ୍ସାମ୍ସ ଦେଇଛୁ, ଆମେ ଜାଣିଛୁ ପ୍ରିପାରେସନ କୋଉ ସ୍ତରର କରିବାକୁ ପଡେ, କେତେ ପରିଶ୍ରମ କରିବାକୁ ପଡେ। ବାପା ମାନେ ଜମି ବିକିକି ପିଲାଙ୍କୁ ଏଠି ପାଠ ପଢଉଛନ୍ତି, ତାଙ୍କର ସବୁ କିଛି ବନ୍ଧକ ପକେଇକି ପିଲାମାନଙ୍କୁ ଏଠି କୋଚିଂ ସେଣ୍ଟରରେ ପାଠ ପଢିବାକୁ ପଠେଇଛନ୍ତି, ପରିଶ୍ରମ ବି କରିଛନ୍ତି, ଅନେକ ମେଧାବୀ ଛାତ୍ର ଅଛନ୍ତି। ଆଉ ତାଙ୍କର ଭାଗଟାକୁ ଆପଣ ଖାଇଗଲେ, ତାଙ୍କର ପରିଶ୍ରମକୁ ପାଣି ଢାଳିଦେଲେ, ଭବିଷ୍ୟତକୁ ଅନ୍ଧାର କରିଦେଲେ, ତାପରେ ଆପଣ କହୁଛନ୍ତି ଆମକୁ ଟିକେ ସମୟ ଦିଅନ୍ତୁ। ୟାଠୁ ବଡ ଆପଣଙ୍କର ମାନେ ହାସ୍ୟାସ୍ପଦ ଘଟଣା ଆଉ ଦୁଃଖଦାୟକ ନିନ୍ଦନୀୟ ଘଟଣା କିଛି ହେଇ ନପାରିବ ମୋ କହିବା ଅନୁସାରେ। ଆଉ ଯଦି ମ୍ୟାଡାମ କହିବି, ମାନେ ଏଇ ସରକାରଙ୍କର ନେକ୍ସସ୍ ଆପଣ ଦେଖନ୍ତୁ, ଯେତେବେଳେ ଟେଣ୍ଡରଟା ଦିଆ ହେଇଥିଲା, ଟେଣ୍ଡରରେ ଆପଣଙ୍କର ଯଦି ଆପଣ ଏନାଲାଇଜ କରିବେ ସେଇ ଟେଣ୍ଡର ପେପରକୁ, ମୋ ପାଖରେ ଅଛି ମଧ୍ୟ ସେ ଟେଣ୍ଡର ପେପର, ସେ ଟେଣ୍ଡର ପେପରରେ ପ୍ରତ୍ୟେକଟି ଜିନିଷ ଆପଣଙ୍କର ଲେଖା ହେଇଥିଲା। ଯେତେବେଳେ ITI କୁ ଟେଣ୍ଡରଟା ଦିଆ ହେଇଥିଲା, ସବୁ ଜିନିଷ କ୍ଲିୟରଲି ସେ ଟେଣ୍ଡରରେ ଲେଖା ହେଇଛି। ମାନେ ଆପଣଙ୍କର ପ୍ରଶ୍ନପତ୍ର ପ୍ରସ୍ତୁତି, ଆଡମିଟ କାର୍ଡ ସବୁଠୁ ଆରମ୍ଭ କରି ଫାଇନାଲ ଯୋଉ ମେଧାବୀ ଲିଷ୍ଟ, ମେରିଟ ଲିଷ୍ଟଟା ତିଆରି ହବ, ସେତିକି ପର୍ଯ୍ୟନ୍ତ ସେଇ ସଂସ୍ଥା ନିଜେ କରିବ ବୋଲି ତାକୁ ଦିଆହେଇଛି। ମାନେ ଚୋର ହାତରେ ଚାବିକାଠି ଯୋଉ ଧରେଇ ଦବା କଥା ଧରେଇ ଦିଆହେଇଛି, ଚୌକିଦାର ହିଁ ଚୋର ହେ ଅବସ୍ଥା ହେଲା। ଏଇ ସଂସ୍ଥା ପୁଣି ସିଲିକନ ପ୍ରାଇଭେଟ ସଂସ୍ଥାକୁ ଗୋଟେ 3 କୋଟିର ଟେଣ୍ଡର ଆହ୍ୱାନ କଲା, ଯୋଉଟା କି ସେମିତି ଆପଣଙ୍କର ଏଗ୍ରିମେଣ୍ଟରେ ନଥିଲା। ଯଦି ଏଗ୍ରିମେଣ୍ଟ ହେଇଛି, ତାର ଟେଣ୍ଡର ହେଇଛି, ସେଟା ମଧ୍ୟ ଆମକୁ ଦେଖାନ୍ତୁ କୋଉ ସର୍ତ୍ତରେ ସେମାନେ ତାଙ୍କୁ କଣ କଣ ଅଧିକାର ଦେଇଥିଲେ। ସେମାନେ କହୁଛନ୍ତି ହେଲ୍ପିଂ ପାର୍ଟନର, SIP ଯୋଉ ଜିନିଷଟା କୁହାହଉଛି ସିଷ୍ଟମେଟିକ ପାର୍ଟନର ହିସାବରେ, ଯଦି ସେମାନଙ୍କୁ କେତେ ଅଧିକାର ଏମାନେ ଦେଇଥିଲେ। ଆଉ ଯୋଉଟା ITI ମୂଳ କମ୍ପାନୀ ଯୋଉଟା ଥିଲା, ଟେଲିଫୋନ ଇଣ୍ଡଷ୍ଟ୍ରିଜ ଲିମିଟେଡ ଯାହା ଥିଲା, ସେ ତ ଗୋଟେ PSU ନା, ସେ କୌଣସି ପ୍ରାଇଭେଟ ସଂସ୍ଥା ବି ନୁହେଁ, ସେ ସରକାରୀ ଅଧିକୃତ ଗୋଟେ PSU। ଆଉ PSU ଯେତେବେଳେ ତାର ଗୋଟେ ପାର୍ଟନର, ହେଲ୍ପିଂ ପାର୍ଟନର ଚୁଜ କରୁଛି, ସେ ନିଶ୍ଚିନ୍ତ ଭାବରେ ସତର୍କତାର ସହିତ ଚୁଜ କରିବାର ଥିଲା। ଆପଣ କେତେ ନେକ୍ସସ୍ ହ୍ୟାଣ୍ଡ ଦେଖନ୍ତୁ, ଏଇ ଯୋଉ DLF cyber security cell ଆମର ଅଛି, ଯୋଉ DLF ଅଛି, DLF ର ଚତୁର୍ଥ ମହଲାରେ ସିଲିକନ ଅଛି, ପ୍ରଥମ ମହଲାରେ ପଞ୍ଚସଫ୍ଟ ଅଛି। ଚତୁର୍ଥ ମହଲାରୁ ଓହ୍ଲେଇକି ଆସୁଛନ୍ତି ପ୍ରଥମ ମହଲାକୁ, ଆଉ ପ୍ରଥମ ମହଲାରୁ ଯାଉଛନ୍ତି ଚତୁର୍ଥ ମହଲାକୁ, ସେଇ ଭିତରେ ତାଙ୍କର ଡିଲିଂ ଫାଇନାଲ ହେଇଛି। ଆଉ ତାପରେ ଚତୁର୍ଥ ମହଲାଙ୍କ ମୁଣ୍ଡ ଉପରେ ଯୋଉ ହାତଟା ଅଛି, ଡେଫିନେଟଲି ଆପଣ ଭାବନ୍ତୁ ସରକାରୀ ଅଧିକାରୀ ମାନଙ୍କର ଯଦି ଏଥିରେ ହାତ ନଥିବ, ଏତେ ବଡ ଘୋଟାଲା ହେଇପାରିବ କି?
ହୁଁ ହୁଁ
ସେମାନଙ୍କୁ ଯଦି ଅଭୟବାଣୀ ଦିଆ ନ ଯାଇଥିବ, ତାହେଲେ ଏତେ ବଡ ଘୋଟାଲା ହେଇପାରିବ କି?
ଆପଣ କୁହନ୍ତୁ, ନିଜେ ଭାବିକି କୁହନ୍ତୁ, ଓଏସଆରବି ଯୋଉ ଆପଣଙ୍କର ପୋଲିସ ରିକ୍ରୁଟମେଣ୍ଟ ସଂସ୍ଥା ହେଲା, ଆମ ଓଡିଶାରେ ତିନି ତିନିଟା ନିଯୁକ୍ତି ସଂସ୍ଥା ଅଛି। ଆପଣ ଓପିଏସସି କୁହନ୍ତୁ ଅଛି, ଏସଏସସି ଅଛି, ଷ୍ଟାଫ ସିଲେକ୍ସନ କମିଶନ ଅଛି, ଓଡିଶା ଷ୍ଟାଫ ସିଲେକ୍ସନ, ଆଉ ଆପଣଙ୍କର ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଟି ଅଛି। ଏମାନଙ୍କୁ ସବୁ ଓଭରକ୍ରସ୍ କରିକି ପ୍ରାଇଭେଟ ସ୍ତରରେ ଓଏସଆରବି ପୋଲିସ ଡିପାର୍ଟମେଣ୍ଟ କେମିତି ଆଇଟିଆଇ ସଂସ୍ଥାକୁ ଦେଲା? ଆଉ ଆଇଟିଆଇ ଯାଇକି ପଞ୍ଚସଫ୍ଟ ଗୋଟେ ଆପଣଙ୍କର 2023 ର ସ୍ମଲ ରେଜିଷ୍ଟର୍ଡ କମ୍ପାନୀ, ପାନ ଦୋକାନ ଭଳିଆ ଗୋଟେ କମ୍ପାନୀ, ତାକୁ ଆପଣ 933 ମାନେ ସରକାରୀ ଚାକିରି ନିର୍ଦ୍ଧାରଣ କରିବାର ଆପଣଙ୍କର ଦେଇଦେଲେ, ତାକୁ ଖଜାନାଟା ତାକୁ ଦେଇଦେଲେ।
ଖାଲି 933 ସରକାରୀ ଚାକିରି ନୁହଁ ମ୍ୟାଡାମ, ଏକ ସମ୍ବେଦନଶୀଳ, ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯୋଉ କଥା ଆମେ କହୁଥିଲୁ, ଯୋଉମାନେ ସମାଜକୁ ସୁରକ୍ଷା ଦେଇଥାନ୍ତି ସେଇ ବିଭାଗ।
ଆଉ ଯିଏ ଗୋଟେ ଅନଭିଜ୍ଞ, ସେମାନେ ଶିଖି ନାହାନ୍ତି। ଏକ୍ଜାକ୍ଟଲି।
ଅନେକ ଗୁଡ଼ିଏ ପ୍ରଶ୍ନ ଆପଣ ବର୍ତ୍ତମାନ ସମୟରେ ରଖି ସାରିଲେଣି ମ୍ୟାଡାମ ଏବଂ ଉତ୍ତର ଦେବା ପାଇଁ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ମୁଖପାତ୍ର। ସିଧାସଳଖ ଆସିବାକୁ ଚାହିଁବି, ଫୋନ ଲାଇନରେ ଅଛନ୍ତି ପ୍ରକାଶ ରଥ। ଶ୍ରୀଯୁକ୍ତ ପ୍ରକାଶ ରଥ, ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ସେତେବେଳେ ଅଧା ରହିଯାଇଥିଲା, ସେ ପ୍ରଶ୍ନର ଉତ୍ତର ତ ଆଗ ଜାଣିନେବାକୁ ଚାହିଁବି ଯେ କେତେ ଦିନ ଆପଣ ଆଉ ଇଏ ପୂର୍ବ ସରକାର ଉପରେ ଦୋଷ ଦେଉଥିବେ? ନିଜେ ଟିକେ ଆକାଉଣ୍ଟେବିଲିଟି ନିଅନ୍ତୁ, ତାର ଟିକେ ଉତ୍ତର ଆପଣ ଦେବେ। ଏବଂ କଂଗ୍ରେସ ମୁଖପାତ୍ର ମଧ୍ୟ ଗୋଟେ ଆହ୍ୱାନ କଲେ ଆପଣଙ୍କୁ, ଯଦି ଆପଣମାନେ ପାରୁନାହାନ୍ତି, ଯଦି ଆପଣ ସବୁବେଳେ କହୁଛନ୍ତି କି ଆମର ଅଭିଜ୍ଞତା ନାହିଁ, ତେବେ ଆପଣଙ୍କର ମନ୍ତ୍ରୀମାନେ ଇସ୍ତଫା ଦେଇଦିଅନ୍ତୁ। କଣ ରହିବ ଆପଣଙ୍କ ରିଆକ୍ସନ?
କଂଗ୍ରେସ କଣ କହୁଛି ଆଉ ବିଜେଡି କଣ କହୁଛି ସେଟା ଆପଣ ଜାଣିଛନ୍ତି ଏବଂ ପ୍ରବକ୍ତା ମାନେ ଜାଣିଛନ୍ତି ଯୋଉମାନେ ବସିଛନ୍ତି। ବିଗତ 24 ବର୍ଷ ଭିତରେ ଯାହା ହେଇଥିଲା ତାକୁ କଣ କହିଲେ ଭୁଲ? ଆରେ ସରକାର ବଦଳିଲା, ମୁଖ୍ୟମନ୍ତ୍ରୀ ବଦଳିଲେ, ଅଫିସର ମାନେ ସେଇ ଅଫିସର ମାନେ ଅଛନ୍ତି, ସେଇ ମାନସିକ ଧାରୀ ଅଫିସର ମାନେ ଅଛନ୍ତି। ମୁଁ ତ ସରକାରୀ ଅଫିସର ମାନଙ୍କ କଥା କହୁଛି, ସେଇମାନେ ଏବେ ବି ଅସାଧୁ, ସମସ୍ତେ ସାଧୁ।
ଶ୍ରୀଯୁକ୍ତ ପ୍ରକାଶ ରଥ, ଆପଣ ପୁଣି ଯଦି ଅଫିସର ମାନଙ୍କୁ ଦୋଷ ଦେବେ, ତେବେ ଇଏ ଆପଣଙ୍କ ପାଇଁ ବୁମେରାଙ୍ଗ ହୋଇଯାଇପାରେ।
ଇଏ ସରକାର କହୁଥିଲେ।
ଗତ କିଛି ଦିନ ଭିତରେ ଆପଣ ଅଫିସର ମାନଙ୍କୁ ବହୁତ ପାୱାର ଦେଇ ଦେଇଛନ୍ତି, ଆପଣଙ୍କର ବି ଅଫିସରଙ୍କ ପ୍ରତି ଆନ୍ତରିକତା ଥିବାର ମାନସିକତା ବି ସାମ୍ନାକୁ ଆସୁଛି।
ଶୁଣନ୍ତୁ, ଅଫିସର ମାନଙ୍କୁ ଧରାଯିବ ଯୋଉମାନେ ଏଥିରେ ସରକାରୀ କର୍ମଚାରୀ ଅଛନ୍ତି ବା ସରକାରୀ ଦାୟିତ୍ୱରେ ଅଛନ୍ତି, ଏବଂ ଯଦି ଏଥିରେ କୌଣସି ରାଜନୈତିକ ବ୍ୟକ୍ତି ବି ସାମିଲ ଥାଆନ୍ତି, ସେ ଭାରତୀୟ ଜନତା ପାର୍ଟିର ହେଲେ ମଧ୍ୟ ତାଙ୍କୁ ଗିରଫ କରାଯିବ। କିନ୍ତୁ କଥାଟି ହଉଛି, ଆଜି ପ୍ରେସ କନଫରେନ୍ସ କଂଗ୍ରେସ କରିଛି ଏବଂ ବାନିକ ନାମରେ ଗୋଟିଏ ସଂସ୍ଥା ଯୋଉ କୋଚିଂ ସେଣ୍ଟର, ତା କଥା କୁହାହେଇଛି, ତା ମାଲିକ କଥା କୁହାହେଇଛି ଯେ ସେଇମାନେ କୋଚିଂ ଯୋଗାଉଥିଲେ। ଯୋଉ ବାନିକର IT raid ହେଇଥିଲା ଏବଂ ଇଡି ରେଡ୍ ହେଇଥିଲା ଗତ ବିଜେଡି ସରକାର ସମୟରେ, ଏବଂ ବିଜେଡିର ଦ୍ୱିତୀୟ ଲୋକଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା ଏବଂ ତାଙ୍କର ସେଥିରେ ପଇସା ଲାଗିଛି, ସେ ସେଥିରେ ସାମିଲ ଅଛନ୍ତି ବୋଲି କହୁଛନ୍ତି କଂଗ୍ରେସ। ତେଣୁ ଏଥିରେ ସରକାର କଣ? ଦ୍ୱିତୀୟ କଥା ହଉଛି ସେ ଯୋଉ ଗରମ
ଶ୍ରୀଯୁକ୍ତ ପ୍ରକାଶ ରଥ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବେ, ଆପଣ ବାନିକ ଆଡକୁ ଯାଉଛନ୍ତି, ଆମେ ସେ ପ୍ରସଙ୍ଗକୁ ନେଇକି ବି ଆଲୋଚନା
ଥିଲା
କଥାବାର୍ତ୍ତା କରୁଛନ୍ତି, ଭୁଲ ଭାଲ କଥାବାର୍ତ୍ତା କରୁଛନ୍ତି।
କରିବୁ, କିନ୍ତୁ ଯୋଉ ପ୍ରଶ୍ନ ରହିଥିଲା ତାର ଟିକେ ଉତ୍ତର ପ୍ରଥମେ ଜାଣିନେବାକୁ ଚାହିଁବେ। ଆପଣ ଆକାଉଣ୍ଟେବିଲିଟି ନେବେ କି? ପ୍ରକୃତରେ ଆପଣମାନେ ଠିକରେ ଯାଞ୍ଚ କରିନାହାନ୍ତି, ଆପଣମାନେ ଇଏ ପରିଚାଳନାରେ ବେପରୁଆ ମନୋଭାବ ରଖିଛନ୍ତି। 2023 ମସିହାରେ ଆସିଥିବା ଗୋଟିଏ କମ୍ପାନୀ, ଗୋଟିଏ ଅର୍ଗାନାଇଜେସନକୁ ଆପଣମାନେ ଏତେ ବଡ ଗୋଟିଏ ଗୁରୁ ଦାୟିତ୍ୱ ଦେଇଦେଇଛନ୍ତି, ସେଥିପାଇଁ ଆଜି ସ୍ଥିତି। ଆପଣ ଗ୍ରହଣ କରିବେ କି ଏ କଥାକୁ?
ଦେଖନ୍ତୁ, ଆମେ ଗୁରୁ ଦାୟିତ୍ୱ କଣ ମୁଖ୍ୟମନ୍ତ୍ରୀ ନେଇ ଦେଇଛନ୍ତି ନା ଦାୟିତ୍ୱ ବିଜେପି ଦଳ ସଭାପତି ଦେଇଛନ୍ତି? ଦାୟିତ୍ୱରେ ଯୋଉ ଅଫିସର ମାନେ ଅଛନ୍ତି ସେଇମାନେ। ଆପଣ ଅଫିସର ସାହିକୁ ଦାୟୀ ଜମା କରୁନାହାନ୍ତି। ଅଫିସର ସାହି, ଅଫିସର ଯୋଉ ଗ୍ରୁପ, ଯୋଉ ଅଫିସର ରାଜ ଚାଲିଥିଲା ବିଜେଡି ସମୟରେ, ସେ ସିଷ୍ଟମକୁ।
ଓକେ, ଫେରିବାକୁ ଚାହିଁବି, ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ଆପଣ ଶୁଣୁଥିଲେ ଭାରତୀୟ ଜନତା ପାର୍ଟିର ମୁଖପାତ୍ରଙ୍କ ପ୍ରତିକ୍ରିୟା। ଇଏ ସିଧାସଳଖ ବର୍ତ୍ତମାନ ଦୋଷ ସବୁ ଅଫିସର ମାନଙ୍କ ଆଡକୁ ଓହ୍ଲେଇ ଦିଆଗଲା। ଆପଣ ବେପରୁଆ ମନୋଭାବର କଥା କହୁଥିଲେ, ଆପଣ କହୁଥିଲେ ଯେ କି ଯାଞ୍ଚ କରାଯାଉ ନାହିଁ, ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯୋଉ ଯୁକ୍ତି କରୁଛନ୍ତି, ଆପଣ ତା ସହିତ ଏକମତ ହେବେ କି ସାର୍? ପ୍ରକୃତରେ କଣ ଅଫିସର ମାନେ ନିଜ ମନ ଇଚ୍ଛା କାମ କରୁଛନ୍ତି, ସରକାରଙ୍କର, ମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର କିଛି ବି ନିୟନ୍ତ୍ରଣ ନାହିଁ?
ନାଇଁ, ଦେଖନ୍ତୁ, ମୁଁ ଚାହୁଁନାହିଁ କୌଣସି ପ୍ରକାର ରାଜନୈତିକ ମନ୍ତବ୍ୟ ଏଠି ଦେବା ପାଇଁ କି ବିଜେଡିର ଦୋଷ, ବିଜେପିର ଦୋଷ, ଏ କାଦୁଆ ଫିଙ୍ଗା ଫିଙ୍ଗି ତାଙ୍କ ଭିତରେ ଚାଲେ, ଏସବୁ ତ ଚାଲିଛି, ଛାଡ଼ନ୍ତୁ, ସେ ଚାଲିବ।
ହୁଁ ହୁଁ
କିନ୍ତୁ ଆମେ ଦେଖିବା କଥା ବର୍ତ୍ତମାନ ଯେ ଏ ଯାହା ହେଇଛି ବର୍ତ୍ତମାନ ସୁଦ୍ଧା ଏଇଟା ସମସ୍ତେ ଦେଖୁଛନ୍ତି, ଆମେ ଦେଖୁଛୁ, ଆପଣ ଦେଖୁଛନ୍ତି, ଓଡ଼ିଶା ଯାକ କଣ ବର୍ତ୍ତମାନ ଏ ଗୋଟିଏ ଚର୍ଚ୍ଚିତ ବିଷୟ, ପୁରା ଦେଶର ଗୋଟେ ଚର୍ଚ୍ଚିତ ବିଷୟ ହେଲାଣି, ସମସ୍ତେ ଦେଖୁଛନ୍ତି। ତ ଯୋଉଟା ଦୋଷ ଯେତେବେଳେ ହଉଛି, ଏଟା ସିଧା ସିଧି ଦେଖାଯାଉଛି, ତାକୁ ଯଦି ଆମେ କାହିଁକି ଆକ୍ସେପ୍ଟ କରିବାନି? ଯଦି ଦୋଷ ଆମର ହୁଏ, ଠିକ ଅଛି, ଆପଣଙ୍କର ଯଦି କିଛି ସେଥିରେ କୌଣସି ଇଲ୍ ଇଣ୍ଟେନସନ ନାହିଁ, ତ ସମୟ ସେ ତାକୁ କହିବ ଆପଣଙ୍କର ଇଣ୍ଟେନସନ କଣ ଥିଲା କି ନଥିଲା, ଯିଏ ବି କରିଛନ୍ତି। ତ ବର୍ତ୍ତମାନ ତାକୁ ଇମିଡିଏଟଲି ଯେତେବେଳେ ଏଇଭଳିଆ ଗୋଟେ ଘଟଣା ହୁଏ, ଏ ଗୋଟେ ଅରାଜକତାର ବାତାବରଣ ସୃଷ୍ଟି କରେ, ଯୋଉଟାକି ବର୍ତ୍ତମାନ ଆମ ରାଜ୍ୟରେ ହେଇଛି ଏବଂ ହେବାକୁ ଯାଉଛି।
ହୁଁ ହୁଁ ବିଲକୁଲ
ତ ତାକୁ ବିଶ୍ୱାସ ଭାଜନ ହେବା ପାଇଁ ସରକାର, ଏଟା ସରକାରଙ୍କର କାମ, ସରକାର ଯେହେତୁ ସେମାନେ ଏଇ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସୁଛନ୍ତି, ତାଙ୍କର କାମ ଯେତେବେଳେ ସେଇ ବିଶ୍ୱାସକୁ ଫେରାଇ ଆଣିବା ପାଇଁ, ତ ବର୍ତ୍ତମାନ କାହାର ଦୋଷ? ଇମିଡିଏଟଲି ଯେଉଁମାନଙ୍କର ବି ଦୋଷ ଏଥିରେ ଅଛି। ବର୍ତ୍ତମାନ ଦେଖନ୍ତୁ, 4 ଦିନ 5 ଦିନ ହେଲା ଆଜିକୁ ଯେଉଁ ପିଲାମାନେ ଆରେଷ୍ଟ ହେଇଛନ୍ତି, ଦଲାଲମାନେ ଆରେଷ୍ଟ ହେଇଛନ୍ତି। କିନ୍ତୁ କ'ଣ ଏତେ ଏଇଟା ସମସ୍ତଙ୍କୁ ଜଣାଅଛି ଯେ କ'ଣ ଏଇମାନଙ୍କର ହିଁ ଏ ଦୋଷ ଏଥିରେ, ଏତେ ବଡ଼ ଘଟଣାରେ? କାହିଁକି ବର୍ତ୍ତମାନ ସୁଦ୍ଧା ଆସୁନାହିଁ?
ବିଲକୁଲ।
ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସୁନାହିଁ। ଇମିଡିଏଟଲି ଆସିବା କଥା, ଏଥିରେ ମନ୍ତବ୍ୟ ଦେବା କଥା। ଯଦି ଆପଣଙ୍କର ଯୋଉ ପୋଲିସ ଡିପାର୍ଟମେଣ୍ଟର କଥା କୁହାହଉଛି, ଯୋଉ ଓଡ଼ିଶା ପୋଲିସ ରିକ୍ରୁଟିଂ ବୋର୍ଡ, ପ୍ରଥମ ତ ଆରମ୍ଭ ହେଲା ଘଟଣା ସେଇଠୁ। ଦେଖ, ଆଉ ଗୋଟେ କଥା, କାହିଁକି ବଡ଼ ବଡ଼ିଆ ମାନଙ୍କର ଏଥିରେ ହାତ ଥିବ ବୋଲିକି ଆମେ ଭାବୁଛୁ? ଆଜ ଏ କମନ ସିଟିଜାନ ମୁଁ ଏ କଥା କହିବା ପାଇଁ ଚାହୁଁଛି। କାହିଁକି ଭାବୁଛୁ ଯେ ଏଇ ଯୋଉ ପ୍ରକ୍ରିୟା, ଆପଣଙ୍କର ଏଇ ଇଣ୍ଟରଭ୍ୟୁର ପ୍ରକ୍ରିୟା କଥା ମୁଁ କହିବି, ସବ୍ ଇନ୍ସପେକ୍ଟର ପୋଲିସର ଏଇ ପିଲାମାନେ ଯୋଉ ଯାଉଥିଲେ, ଏମାନେ ରିଟିନ୍ ଟେଷ୍ଟରେ ଆପିୟର କରିଥାନ୍ତେ ଏବଂ ରିଟିନ୍ ଟେଷ୍ଟରେ ଯୋଉ ପ୍ରଶ୍ନ ପଡ଼ିଥାନ୍ତା, ସେ ବିଷୟରେ ସେମାନଙ୍କୁ ଟ୍ରେନିଂ ଦିଆହେଇଥାନ୍ତା, ସେମାନେ ଆସିକି ପରୀକ୍ଷା ଦେଇଥାନ୍ତେ। କିନ୍ତୁ କଥା ଉଠୁଛି ଯେ ରିଟିନ୍ ଟେଷ୍ଟ ଏବଂ ଏଥିପାଇଁ ସେମାନେ 10 ଲକ୍ଷ ଟଙ୍କା ଅଲରେଡି ଦେଇଛନ୍ତି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏସ୍ଆଇ ଅଫ୍ ପୋଲିସ ଇଣ୍ଟରଭ୍ୟୁରେ କେବଳ ରିଟିନ୍ ଟେଷ୍ଟରେ କ୍ୱାଲିଫାଇ କରିଗଲେ ସିଏ ଚାକିରି ତାକୁ ମିଳିବ ନାହିଁ। ତାର ପ୍ରକ୍ରିୟା, ଏଣ୍ଟାୟାର ପ୍ରକ୍ରିୟା ଯେଉଁ ଅଛି, ତିନିଟା ସୋପାନ ଦେଇକି ଆପଣଙ୍କର ତିନିଟା ଷ୍ଟେପ୍ ଗଲା ପରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଫିଜିକାଲ ଟେଷ୍ଟ ହେବ, ଆପଣଙ୍କର ଭାଇବା ହେବ। ଏଇଗୁଡ଼ା ସବୁଗୁଡ଼ାରେ କ୍ୱାଲିଫାଇ କଲା ପରେ ଆପଣ ଜଣେ ଚାକିରି ପାଇପାରିବେ। ତ ଏଇ ଯେଉଁ ଲୋକମାନେ, ଯେଉଁ ଦଲାଲ ମାନେ ପିଲାମାନଙ୍କଠୁ 10 ଲକ୍ଷ ଟଙ୍କା ନେଇଥିଲେ, 10 ଲକ୍ଷ ଟଙ୍କା କାହିଁକି ଦେଇଥିଲେ? ଏମାନେ ଚାକିରି ପାଇବେ ବୋଲି, ଏବଂ ଚାକିରି ପାଇଲା ପରେ ଆଉ 15 ଲକ୍ଷ ଟଙ୍କା ଦେଇଥାନ୍ତେ। ତ ଆଉ ଯେଉଁ ଦୁଇଟା ଷ୍ଟେପ୍ ଥିଲା, ସେଇ ଷ୍ଟେପ୍ ଗୁଡ଼ାରେ ଏମାନଙ୍କୁ ପାର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ଦେଇଥିବ। ନହେଲେ ସେମାନେ 5-10 ଟଙ୍କା ଦେଇନାହାନ୍ତି କି 100 1000 ଟଙ୍କା ଦେଇନାହାନ୍ତି, 10 ଲକ୍ଷ ଟଙ୍କା ଅଲରେଡି ଦେଇସାରିଛନ୍ତି।
ହୁଁ ହୁଁ
ତ ଏ ଦଲାଲ ମାନେ କୋଉ କେମିତି କହିପାରିଲେ, କେମିତି ଏମାନଙ୍କର ବିଶ୍ୱାସ ଭାଜନ ହେଇପାରିଲେ?
ବିଲକୁଲ।
ତ ନିଶ୍ଚିତ ଏଇ ଯୋଉ ଆଉ ଯୋଉ ଦୁଇଟା ସୋପାନ ଥିଲା, ଦୁଇଟା ଷ୍ଟେପ୍ ଥିଲା, ସେଥିରେ କୃତକାର୍ଯ୍ୟ କରାଇବା ଭଳିଆ କ୍ଷମତା ମଧ୍ୟ ୟାଙ୍କର ଅଛି। କେମିତି କ୍ଷମତା ରହିବ? ତ ଏଥିରେ ଅନ୍ୟମାନଙ୍କର
ବିଲକୁଲ, ଇଏ ଯେଉଁମାନେ ଦଲାଲ ତାଙ୍କ ଭିତରେ ପରୀକ୍ଷାରେ କୃତକାର୍ଯ୍ୟ କରିବାର କ୍ଷମତା କିଭଳି ରହିବ? ଗୋଟେ ବହୁତ ବଡ଼ କଥା ଆପଣ ଏଠାରେ ଉଠେଇଲେ ସାର୍। ଯେହେତୁ କଂଗ୍ରେସ ମୁଖପାତ୍ର ମନୀଷା ଦାସ ପଟ୍ଟନାୟକ ଅଛନ୍ତି, ମୁଁ ସିଧାସଳଖ ପ୍ରତିକ୍ରିୟା ନେବି। ମ୍ୟାଡାମ, ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 119 ଜଣଙ୍କୁ ଆରେଷ୍ଟ କରାଗଲାଣି ଏବଂ ତା ଭିତରେ ମାଷ୍ଟର ମାଇଣ୍ଡ ବୋଲି ଦୁଇ ଜଣ ଦଲାଲଙ୍କର କଥା କୁହାଯାଉଛି, ଯିଏ ହେଉଛନ୍ତି ପଞ୍ଚସଫ୍ଟର ମୁଖ୍ୟ ଏବଂ ଆଉ ଜଣଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଏ ଦୁଇ ଜଣ ଶଙ୍କର ପୃଷ୍ଟି ଏବଂ ମୁନ୍ନା ମହାନ୍ତି। ମ୍ୟାଡାମ, ଆପଣ କଣ ଭାବୁଛନ୍ତି, ପ୍ରକୃତରେ ଇଏ ଦୁଇ ଜଣ ହିଁ ମାଷ୍ଟର ମାଇଣ୍ଡ ନା ଯୋଉ କଥା କୁହାଯାଉଛି ଯେ ଅନେକ ବଡ଼ ବଡ଼ ଅଫିସର ସାମିଲ ଥାଇପାରନ୍ତି? ନିଶ୍ଚିତ ଭାବରେ ଯଦି ଭିତରୁ, ସଂସ୍ଥା ଭିତରୁ କିଏ ଜଣେ ସାମିଲ ରହୁନାହାନ୍ତି, ତେବେ ଏତେ ବଡ଼ ଧରଣର ଗୋଟିଏ ଘୋଟାଲା ହବା ସମ୍ଭବ ହିଁ ନୁହେଁ। କଣ କହିବେ ମନୀଷା ମ୍ୟାଡାମ, ପ୍ରକୃତରେ କିଏ ମାଷ୍ଟର ମାଇଣ୍ଡ?
ଠିକ କଥା କହିଛନ୍ତି ଆପଣ। ଏଠି କେବଳ ଯେ ସେ ପଞ୍ଚସଫ୍ଟର ଶଙ୍କର କି ମୁନା, ଏମାନେ ଦି ଜଣ ଯେ ସମ୍ପୃକ୍ତ ସେୟା ନୁହେଁ, ଏଠି ବହୁତ ବଡ ବଡିଆଙ୍କ ହାତ ରହିଛି।
ହୁଁ ହୁଁ
ମୁଁ ଶରତ ସାରଙ୍କ କଥାରେ ସମ୍ପୂର୍ଣ୍ଣ ଭାବରେ ସହମତ। ଗୋଟେ କଥା ସେ କହିଲେ, ଯଦି ପ୍ରକୃତରେ କୋଉ ଜାଗାରେ ଭୁଲ ତ୍ରୁଟି ହେଇଛି, ଯୋଉଠି ଦୋଷଟା ହେଇଛି, ତାକୁ ସ୍ୱୀକାର କରିବାର ମାନସିକତା ରଖନ୍ତୁ, ତାପରେ ସେ ତ୍ରୁଟିକୁ ସୁଧାରନ୍ତୁ। ଯଦି ତା ଉପରେ ଆପଣ ଘଣ୍ଟ ଉପରେ ଘଣ୍ଟ ଘୋଡେଇ ଚାଲିବେ, କେବେ ବି ଏ ସମସ୍ୟାର ସମାଧାନ ହେଇପାରିବ ନାହିଁ।
ହୁଁ ହୁଁ
ରିଟିନ ଟେଷ୍ଟ ଠୁ ଆରମ୍ଭ କରିକି ଫିଜିକାଲ ଟେଷ୍ଟ କୁହନ୍ତୁ, ଭାଇବା ପର୍ଯ୍ୟନ୍ତ ସମ୍ପୃକ୍ତ ଆଇଟିଆଇ ର ଟେଣ୍ଡରରେ ସେଟା ଲିଖିତ ଭାବରେ ରହିଛି ପୁରା ଯେ ଏମାନେ ପ୍ରାରମ୍ଭରୁ ଆଡମିଟ କାର୍ଡ ଠୁ ଆରମ୍ଭ କରି ସ୍କ୍ରୁଟିନି ଠୁ ଆରମ୍ଭ କରି ଭାଇବା ଭଏସ ଟେଷ୍ଟ ସାରିଲା ପରେ ଯୋଉ ଫାଇନାଲ ମେରିଟ ଲିଷ୍ଟ ପର୍ଯ୍ୟନ୍ତ ପ୍ରକାଶ କରିବେ, ସେଟା ସେଇ ସମ୍ପୃକ୍ତ ସଂସ୍ଥାକୁ ଦିଆହେଇଥିଲା। ତେଣୁ ଡେଫିନେଟଲି ନେକ୍ସସ ହ୍ୟାଣ୍ଡ ସେମାନଙ୍କର ରହିଛି। ଯୋଉ ଅଧିକାରୀ ମାନେ ଏ ଟେଷ୍ଟ କଣ୍ଡକ୍ଟ କରିଥାନ୍ତେ, ସେମାନେ ନିଶ୍ଚିତ ଭାବରେ ତାଙ୍କୁ ପାର କରିବାର ପ୍ରତିଶ୍ରୁତି ଦେଇଥିଲେ, ନହେଲେ ଏତେ ବଡ ଖେଳ କେମିତି ହେଇପାରିବ? ଆପଣ ଭାବନ୍ତୁ, ଏପର୍ଯ୍ୟନ୍ତ ଆଇଟିଆଇ ଲିମିଟେଡ ର ଯୋଉଟା ବଡ ସଂସ୍ଥାଟା, ଆଇଟିଆଇ ଲିମିଟେଡ ର ଯୋଉ ଏମଡି, ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାହେଲାନି। ତା ଅଣ୍ଡରରେ ଯୋଉ ରିଚ୍ ମାଇଣ୍ଡ ଥିଲା, ଯେତେବେଳେ ମାର୍ଚ୍ଚ ମାସରେ ପରୀକ୍ଷା ବାତିଲ କରାହେଇଥିଲା, ରିଚ୍ ମାଇଣ୍ଡ କୁ ସେମାନେ ତାଙ୍କଠୁ ଅଲଗା କରିଥିଲେ। ରିଚ୍ ମାଇଣ୍ଡ ର ଡାଇରେକ୍ଟର ମଧ୍ୟ ସେଥିରେ ଇନଭଲଭ ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଡକା ହେଲା ନାହିଁ। ସିଲିକନ ର ଡାଇରେକ୍ଟରକୁ ଏପର୍ଯ୍ୟନ୍ତ ଗିରଫ କରାହେଲା ନାହିଁ। ଆଉ ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ ଆଉ ମୁନା ମହାନ୍ତି, ସେ ଦି ଜଣ ତ ଏବସ୍କଣ୍ଡ ହେବା ପାଇଁ ତାଙ୍କୁ ପର୍ଯ୍ୟାପ୍ତ ସମୟ ଦେଇ ଦିଆହେଲା, ସେମାନେ ଚାଲିଗଲେ ସେଠୁ। ତେଣୁ ଏଇଥିରୁ ଆପଣ ମାନେ ଜାଣନ୍ତୁ, ଘଣ୍ଟ ଘୋଡେଇବା ପାଇଁ ସେମାନଙ୍କୁ ସବୁ ଛାଡି ଦିଆହେଇଛି, ସମୟ ପର୍ଯ୍ୟାପ୍ତ ଭାବରେ ଦିଆହେଇଛି। ବର୍ତ୍ତମାନ ଆସନ୍ତୁ, ସେଇ 114 ଜଣ ପରୀକ୍ଷାର୍ଥୀଙ୍କୁ ଇମିଡିଏଟଲି ସ୍ପଟଲି ଯୋଉ ଆରେଷ୍ଟ କରାହେଲା, ହୁଏତ ସେମାନଙ୍କୁ ଅଟକ ରଖାଯାଇ ପାରିଥାନ୍ତା, ସିଆରପି ପୋଲିସ ଆପଣଙ୍କର ବଣ୍ଡରେ ବି ସେମାନଙ୍କୁ ଛାଡି ଦିଆ ହେଇ ପାରିଥାନ୍ତା, କାରଣ ଏପର୍ଯ୍ୟନ୍ତ ତାଙ୍କର ଫର୍ଜରୀ ବା ମାଲ ପ୍ରାକ୍ଟିସ ଯୋଉ କଥା କୁହାହଉଛି, ସେମାନେ ତ ପରୀକ୍ଷା ଦେଇନାହାନ୍ତି, ମାଲ ପ୍ରାକ୍ଟିସ ଆସିଲା କୋଉଠୁ?
ବିଲକୁଲ
ତ ପୋଲିସ ଏଭିଡେନ୍ସ କୌଣସି ଜିନିଷ କରିନାହିଁ, ଗୋଟେ ଆର୍ବିଟାରୀ ଆରେଷ୍ଟ କରିକି ତାଙ୍କୁ ତାଙ୍କ ଭବିଷ୍ୟତକୁ ଅନ୍ଧାରରେ ପକେଇଦେଲା ଗୋଟେ ପ୍ରକାର।
ବିଲକୁଲ।
କିନ୍ତୁ ଏଇ 114 ପିଲାଙ୍କର ଯୋଉ ସାର୍ଟିଫିକେଟ କଲେକ୍ଟ କରାହେଇଥିଲା, ସାର୍ଟିଫିକେଟ ନେଇଥିଲେ ସେମାନେ, ଅରିଜିନାଲ ସାର୍ଟିଫିକେଟ ଏଇଥିପାଇଁ ନେଇଥିଲେ, ଯଦି ପରୀକ୍ଷାରେ ପାସ୍ କରିଗଲା ପରେ ସେମାନେ ଆଉ ଅନ୍ୟ ପଇସାଟା ଯୋଉ ବାକି 15 ଲକ୍ଷର ଡିଲ୍ ହେଇଥିଲା ସେଟା ଯଦି ନ ଦେବେ, ସାର୍ଟିଫିକେଟ ଭେରିଫିକେସନ ସମୟରେ ତ କରିପାରିବେ ନାହିଁ ନା, ତେଣୁ ସାର୍ଟିଫିକେଟ ବନ୍ଧା ପକା ହେଇଥିଲା। ସେଇ ସାର୍ଟିଫିକେଟ ଦଲାଲ କିଏ ତାକୁ ଆପଣ ଖୋଜିକି ବାହାର କଲେନି, କିନ୍ତୁ ଏଇ 114 ପିଲାଙ୍କୁ ଭିତରେ ରଖିକି ଗୋଟେ ପ୍ରକାର ଥ୍ରେଟନିଂ ବର୍ତ୍ତମାନ ଦିଆଯିବ, ସେମାନଙ୍କୁ ଡରାଯିବ, ଧମକାଯିବ ଯେ ତମେ କୌଣସି ପ୍ରକାର ତଥ୍ୟ ଲିକ୍ କରିପାରିବ ନାହିଁ, ଯଦି ଲିକ୍ କରିବ ଯାହା ତ ଅନ୍ଧାର ହେଇଛି ହେଇଛି, ତମ ଭବିଷ୍ୟତ ଆଗକୁ ଆଉ ତମମାନଙ୍କର ଅସ୍ତିତ୍ୱ ରହିବ ନାହିଁ।
ବିଲକୁଲ।
ଆପଣ ସିଧା ଭାବି ନିଅନ୍ତୁ ସେଥିରେ କଣ ପାଇଁ ସେମାନଙ୍କୁ ଗୋଟେ ପ୍ରକାର ବନ୍ଦ କୋଠରୀ ଭିତରେ ବନ୍ଦ କରିଦିଆଗଲା, କାରଣ ପବ୍ଲିକରେ ସେମାନେ ବା ମିଡିଆ ସାମ୍ନାରେ ସେମାନେ କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେଇପାରିବେ ନାହିଁ। କିନ୍ତୁ ଆପଣଙ୍କର ସେମାନଙ୍କୁ ଯୋଉ ପ୍ରଲୋଭନ ଦେଖେଇକି ତାଙ୍କ ଟଙ୍କା ଖାଇକି ତାଙ୍କ କରିୟର ବର୍ବାଦ କରିଥିବା ଯୋଉ କାର୍ପେଟଦାର, ସେ କାହା ଛତ୍ର ଛାୟା ତଳରେ କିଏ ଏମାନଙ୍କୁ ଅପରାଧୀ ସଜେଇଲା, ସେ ଲୋକଙ୍କୁ ଖୋଜିବାରେ ସରକାରଙ୍କର କୌଣସି ତତ୍ପରତା ନାହିଁ। ଉତ୍ତର ଖୋଜିଲେ କଣ ମିଳୁଛି ନା ତାଙ୍କର ଆପଣଙ୍କର ସଭାପତି କଣ କହିଲେ ଯେ ଏଥିରେ ମଲମ ମରା ହବ ନାହିଁ ଆଜ୍ଞା, ବର୍ତ୍ତମାନ ଅପରେସନ କରାଯିବ। କୋଉ ଅପରେସନ ଆଜ୍ଞା? ସେ ଅପରେସନର ନାଁ ମୁଁ ଗୋଟେ ଦେଇଦେଇଛି ସିଧା ସିଧା, କେରାଣ୍ଡି ଧରି ବାଳିଆ ପଶିବା ଯୋଜନା ହେଇଥାଇପାରେ ବା ମାର ମାର ଭଣ୍ଡାରିଆକୁ ମାର ଯୋଜନା ହେଇଥିବ। ବଡ ବଡଙ୍କୁ ଖସେଇକି ଏଇ ଛୋଟ ବାଲାଙ୍କୁ ଧର, ସେମାନଙ୍କୁ ମିଛ ସତ କହିକି ଭଣ୍ଡେଇ ଦିଅ ଆଉ ଏଇ କେସଟାକୁ ରଫା ଦଫା କରିଦିଅ। ଆମେ ଛୁଆବେଳୁ ମ୍ୟାଡାମ ଗୋଟେ କଥା ଶୁଣୁଥିଲେ, ଚାକିରି କରିବା ଇଲିସି ଖାଇବ ଯଦି, ଚାକିରି କରିବ ପୋଲିସ ଖାଇବ ଯଦି ଇଲିସି। ପୋଲିସ ଅଧିକାରୀ ମାନେ ଅଛନ୍ତି, ସେଟା ଗୋଟେ ବହୁତ ମଜାଦାର କଥା ସବୁବେଳେ କୁହା ହଉଥିଲା। କଣ ପାଇଁ ନା ଏଇ ଚାକିରିଟାର ଗୋଟେ ଗୁରୁତ୍ୱ ଥାଏ, ପୋଲିସ ଚାକିରି କଲେ କୁଆଡୁ କୋଉଠି ଉପରି ପଇସା ବି ମିଳିବାର ସମ୍ଭାବନା ଥାଏ, ଏଇଟା ନେଇକି ଗୋଟେ ଲୋକ କଥା ଆମର ଥିଲା।
ହୁଁ ହୁଁ
ତେବେ ବର୍ତ୍ତମାନର ଘଟଣା ହଉଛି ଆକ୍ଚୁଆଲି ଏଠି ଇଲିସି କାରବାର ହିଁ ହେଇଛି। ଆପଣ ବର୍ତ୍ତମାନ ଯାଆନ୍ତୁ ମାର୍କେଟକୁ ଆଜ୍ଞା, ଇଲିସି 1600, 1800, 2200 ହେଲା, ତାଠୁ ତଳକୁ ଆପଣଙ୍କୁ ଇଲିସି ମିଳିବ ନାହିଁ। ଗୋଟେ ସାଧାରଣ ଲୋକମାନେ ଇଲିସି ଖାଇବା ଆଗରୁ 5 ଥର ଭାବିବେ, ତାଙ୍କୁ ରଖିବାକୁ ପଡିବ ପଇସା। କିନ୍ତୁ ଏଠି ଇଲିସି ଖୁଆଇବାର ଯୋଜନା କିଏ କରିଥିଲା ସେଇଟା ହିଁ ହଉଛି ବଡ ପ୍ରଶ୍ନ। କିଛି ବଡ ବଡ ନେତା, କିଛି ସରକାରୀ ଚାକିରିଆ, କିଛି ବେସରକାରୀ ଦଲାଲ ଆ ଭିତରେ ଇନଭଲଭ ହେଇକି ଇଲିସି ଖାଇବାର ଆଉ ଇଲିସି ଖୁଆଇବାର ଯୋଜନା କରିଥିଲେ। କିଏ କେତେ ଇଲିସି ଖାଇଲେ ବର୍ତ୍ତମାନ ପ୍ରଶ୍ନ। 114 ପିଲାଙ୍କଠୁ 10 ଲକ୍ଷ ଟଙ୍କା କରିକି ନିଆ ହେଇଛି।
ଓକେ ମ୍ୟାଡାମ, ଆପଣ ପ୍ରଶ୍ନ କରୁଛନ୍ତି କିଏ ଇଲିସି ଖାଇଲେ, ଇଏ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ନେଇଯିବା।
ଟିକେ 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 ମ୍ୟାଡାମ, 11।
ଅଛନ୍ତି ଆମ ସହିତ ବିଜେପି ମୁଖପାତ୍ର ପ୍ରକାଶ ରଥ। ଶ୍ରୀଯୁକ୍ତ ପ୍ରକାଶ ରଥ, ଆପଣ ସବୁ କଥା ଶୁଣୁଥିଲେ କଂଗ୍ରେସ ମୁଖପାତ୍ରଙ୍କର, ଏବଂ ଯେଉଁ କଥା ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ପ୍ରକୃତରେ ସମସ୍ୟା ଇଏ ଅଫିସର ମାନଙ୍କଠି ରହିଛି, ସେ କଥାକୁ ମଧ୍ୟ ଆମେ ଗ୍ରହଣ କରିନେଉଛୁ। ଯଦି ଅଫିସର ମାନଙ୍କ ପାଖରେ ଏହି ସମସ୍ୟା ରହିଛି, ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ପୋଲିସ ପ୍ରଶାସନ ହାତରେ ବା କ୍ରାଇମବ୍ରାଞ୍ଚ ହାତରେ ଦଲାଲ ମାନେ ଲାଗିଛନ୍ତି, ଇଏ ବଡ ବଡ ଅଫିସର ଯେଉଁମାନେ ଆକ୍ଟିଭଲି ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କେତେବେଳେ ଚାଲିବ ଚାବୁକ?
ଘଟଣା ଘଟୁ ଘଟୁ ସାଙ୍ଗେ ସାଙ୍ଗେ 119 ଜଣଙ୍କୁ ଗିରଫ କରାଯାଇଛି। ଯୋଉ ପିଲାମାନେ ଆରେଷ୍ଟ ହେଇଛନ୍ତି, ଯୋଉମାନେ ପୋଲିସ ଚାକିରି କରିବାକୁ ଯାଉଥିଲେ, ସେମାନେ ଲାଞ୍ଚ ଦେଇକିରି ଚାକିରି କରିବାକୁ ଯାଉଥିଲେ। ତେଣୁ ଯିଏ ଲାଞ୍ଚ ଦିଏ ଏବଂ ଯିଏ ଲାଞ୍ଚ ନିଏ ଉଭୟ ଅପରାଧୀ। ତେଣୁ ଉଭୟ ଅପରାଧୀ, ତାଙ୍କୁ ଗିରଫ କରାଯାଇଛି, କିଛି ଅସୁବିଧା ନାହିଁ। ଆଉ ରହିଲା ଯୋଉ ବଡ ଅଫିସର ମାନଙ୍କ ସମ୍ପୃକ୍ତି ବା ଯଦି ରାଜନେତା ତା ଦେହରେ କିଏ ସମ୍ପୃକ୍ତି ଥିବ ବା ବଡ ବ୍ୟବସାୟୀ କିଏ ସମ୍ପୃକ୍ତି ଥିବ, ତାକୁ ମଧ୍ୟ କୌଣସି ପରିମାଣ ଛଡାଯିବ ନାହିଁ। ଆମର କ୍ରାଇମ ବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଛି। ଯଦି କ୍ରାଇମ ବ୍ରାଞ୍ଚ ତଦନ୍ତ ଠିକ ସେ ହେଇପାରିବ ନାହିଁ ବା ସେଥିରେ ଆମେ ସନ୍ତୁଷ୍ଟ ହବା ନାହିଁ, ସରକାର ସନ୍ତୁଷ୍ଟ ହବ ନାହିଁ ବା ଲୋକେ ସନ୍ତୁଷ୍ଟ ହେବେ ନାହିଁ, ତାହେଲେ ତାର ଉପରେ ଏଜେନ୍ସିକୁ ମଧ୍ୟ ଦିଆଯାଇପାରେ, ସିବିଆଇକୁ ମଧ୍ୟ ଦିଆଯାଇପାରେ, ନହେଲେ ଇଣ୍ଟରନ୍ୟାସନାଲ ସଂସ୍ଥାକୁ ମଧ୍ୟ ଦିଆଯାଇପାରେ। ସେଥିରେ କଂଗ୍ରେସ ଜମା ବ୍ୟସ୍ତ ହେବାର ନାହିଁ। କଂଗ୍ରେସ ମୁଖପାତ୍ରଙ୍କୁ ମୁଁ ଟିକେ ଖାଲି ପଚାରିବାକୁ ଚାହୁଁଛି, ସେମାନେ ଆଜି ବିଜେଡି ବିଜେପି କଥା ବିଜେପି କଥା କହୁଛନ୍ତି ଯେ ସରକାର ଏଥିରେ କଣ କରିବେ, ଘଣ୍ଟ ଘୋଡଉଛନ୍ତି। ତାଙ୍କର ତ ଆଜି ପ୍ରେସ କନଫରେନ୍ସରେ ଆପଣ ମଧ୍ୟ ବି ତାକୁ କଭର କରିଥିବେ, ସେ କହିଛନ୍ତି ଯେ ବାଣିକି ବୋଲି ଗୋଟେ ସଂସ୍ଥା ଅଛି, ତା ଦେହରେ ସେ ଛାଟୋଇ ବୋଲି କିଏ ଅଛି, ସେଇ ସବୁ କରିଛି ବୋଲି। ତା ନାଁ ନଉନାହାନ୍ତି, ସେ ସଂସ୍ଥା ନାଁ ନଉନାହାନ୍ତି। ଏବଂ ସେ ଯୋଉ ପୃଷ୍ଟି, ଶଙ୍କର ପୃଷ୍ଟି ନା କି ପୃଷ୍ଟି, ସେ କଂଗ୍ରେସ ଦଳର ସଦସ୍ୟ ଥିଲେ ଏବଂ ମୁଖ୍ୟ ପୁରୋଧା ଥିଲେ। ତାପରେ ପୁଣି ବିଜେଡିକି ଆସିଥିଲେ ଏବଂ ତାପକୁ ଏବେ ପୁଣି ଯେହେତୁ ସରକାର ଚେଞ୍ଜ ହେଇଛି, ପୁଣି ସେ ଏଠି ମିଶିବାକୁ ଚେଷ୍ଟା କରୁଛନ୍ତି। ଯିଏ କାଳେ କାଳେ ଯୋଉମାନେ ଅପରାଧୀ, ଯୋଉମାନେ ଅସାଧୁ, ସେମାନେ ଏଇ ଧନ୍ଦା କରିବେ ଏବଂ ତାଙ୍କୁ ଆରେଷ୍ଟ କରିବା ପାଇଁ, ତାଙ୍କ କାର୍ଯ୍ୟକ୍ରମକୁ ବିରୋଧ କରିବା ପାଇଁ, ତାଙ୍କ ଯୋଉ ଅସାଧୁ ମେଣ୍ଟକୁ ଭାଙ୍ଗିବା ପାଇଁ ଚେଷ୍ଟା ଚାଲିଛି ଏବଂ ସଫଳ ମଧ୍ୟ ସରକାର ହଉଛନ୍ତି। ଇମିଡିଏଟଲି ଏସବୁ ବ୍ୟବସ୍ଥା ହେଇଛି। ତେଣୁ ଯୋଉ ଯୋଉ କଥା ଆସିବ ସାମ୍ନାକୁ, ତାକୁ ମଧ୍ୟ ସାଙ୍ଗେ ସାଙ୍ଗେ କରାଯିବ। ଯଦି କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ କେହି ନ ହେବେ, କଂଗ୍ରେସ ତ ଡିମାଣ୍ଡ କରୁଛି ସିବିଆଇ ଦିଆଯିବ, ଅସୁବିଧା କଣ ଅଛି? ବ୍ୟସ୍ତ କାହିଁ ହେଇ ପଡୁଛନ୍ତି? ଧରା ପଡିଯିବେ ଯୋଉମାନେ, ଧରା ପଡିବେ ସେମାନେ ତ କୁଆଡେ ଯିବେନି।
ଓକେ ଶ୍ରୀଯୁକ୍ତ ପ୍ରକାଶ ରଥ, ଆପଣ ଯୋଉ ପ୍ରଶ୍ନ କରୁଛନ୍ତି କଂଗ୍ରେସ ମୁଖପାତ୍ରଙ୍କୁ, ତାର ଉତ୍ତର ମୁଁ ନେବି ତାଙ୍କଠାରୁ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଟିକେ କହି ରଖିବାକୁ ଚାହିଁବି, ଇଏ ଯୋଉ ସିବିଆଇ ଡିମାଣ୍ଡର କଥା ଆପଣ କହୁଛନ୍ତି, ସିବିଆଇ ତଦନ୍ତର, ଏ ଡିମାଣ୍ଡ କେବଳ କଂଗ୍ରେସ କରୁନାହିଁ, ଏ ଡିମାଣ୍ଡ କେବଳ ବିରୋଧୀ କରୁନାହାନ୍ତି, ଏ ଡିମାଣ୍ଡ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ଶରତ ସାହୁ ମଧ୍ୟ କରୁଥିଲେ। କାରଣ ଯେତେବେଳେ ପୋଲିସ ପ୍ରଶାସନ ପକ୍ଷରୁ ଇଏ ଅବହେଳାର କଥା ସାମ୍ନାକୁ ଆସୁଛି, ବେପରୁଆ ନୀତିର କଥା ସାମ୍ନାକୁ ଆସୁଛି, ସେତେବେଳେ କ୍ରାଇମବ୍ରାଞ୍ଚ କୋଉଠି ନା କୋଉଠି ଭରସାଯୋଗ୍ୟ ହେଉନାହିଁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 119 ଜଣଙ୍କର ଗିରଫଦାରୀର କଥା ଆପଣ କହୁଛନ୍ତି, ତା ଭିତରେ କେହି ବି ବଡ଼ ମୁଣ୍ଡ ନାହାନ୍ତି। ଯୋଉ ଦୁଇ ଜଣଙ୍କୁ ଆପଣ ସ୍କାନରରେ ଦେଖାଉଛନ୍ତି, ସେମାନେ ମଧ୍ୟ ଦଲାଲ, ସେମାନେ ମଧ୍ୟ ଅଫିସର ନାହାନ୍ତି। ସେ ବଡ଼ ମୁଣ୍ଡ ବର୍ତ୍ତମାନ ବି ଦୂରରେ। ଆଉ ମୁଁ କିଛି ବୟାନ ରଖିବି ନାହିଁ, ସିଧାସଳଖ ଆସିବି। ମନୀଷା ମ୍ୟାଡାମ, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ପ୍ରକାଶ ରଥଙ୍କର ବୟାନ, ତାଙ୍କର ଅଭିଯୋଗ, ତାଙ୍କର ପ୍ରଶ୍ନ, ଟିକେ ଉତ୍ତର ରଖିବେ।
ପ୍ରକାଶ ବାବୁ, ଯେତେବେଳେ ଗୋଟେ ଷ୍ଟେଟ, ମୁଁ ଆଜି ନିଜେ ପ୍ରେସରେ ଥିଲି, ମୁଁ ପ୍ରେସ କରିଛି, ତ ପ୍ରେସରେ ଆମେ ଆଜ୍ଞା କୌଣସି ସଂସ୍ଥା ନାଁ ଉଠେଇ ନାହୁଁ। ସିଏ ବାରମ୍ବାର ଯଦି ବାନିକ ବାନିକ କହୁଛନ୍ତି, ତ ସିଏ ସେଟା ଆସିକି ତାଙ୍କ ତରଫରୁ ତାଙ୍କ ବିଜେପି ପାର୍ଟି ଅଫିସରେ ଗୋଟେ ପ୍ରେସ କରିକି ସେମାନେ ବାନିକ ନାଁ ନିଅନ୍ତୁ ସେଠି। ଆଉ ଯୋଉ ଯୋଉ ମାନେ ଇନଭଲଭ ଅଛନ୍ତି ଯୋଉ କୋଚିଂ ସେଣ୍ଟର, ସେମାନଙ୍କର ପର୍ଦ୍ଦାଫାଶ ସିଏ କରନ୍ତୁ। ବାନିକ ଯଦି ଇନଭଲଭ ଅଛି, ବାନିକର ପର୍ଦ୍ଦାଫାଶ ସିଏ କରନ୍ତୁ।
ନା, ମୁଁ କିନ୍ତୁ କହୁନି, ଆପଣମାନେ କହିଛନ୍ତି, ଆପଣମାନେ କହିଛନ୍ତି।
କଂଗ୍ରେସ କୋଉଠି କାହା ନାଁ ଆଜ୍ଞା ସେଠି ଉଠେଇ ନାହିଁ। ନିଶ୍ଚିନ୍ତ ଭାବରେ କୋଚିଂ ସେଣ୍ଟର ମାନଙ୍କର ଇନଭଲଭମେଣ୍ଟ ଅଛି। ବିଜେପିର ଛତ୍ର ଛାୟା ତଳେ ରହିକି ସେମାନେ କାମ କରିଛନ୍ତି, ପଞ୍ଚସପ୍ତର ଛତ୍ର ଛାୟା ତଳେ ରହିକି କରିଛନ୍ତି।
କିଏ କହିଛନ୍ତି?
ତେଣୁ ପ୍ରକାଶ ବାବୁ ଯଦି ଏଙ୍ଗେଲଟାକୁ ଗୋଟେ ଦିଗକୁ ଆଜ୍ଞା, ଏଠି କେବଳ ଗୋଟେ ବାନିକ କି କିଛି କୋଚିଂ ସେଣ୍ଟର ଏମିତି ନଥିବେ ଇନଭଲଭ, ଏଥିରେ ସରକାରୀ ଦଳର ଲୋକ ଇନଭଲଭ ଅଛନ୍ତି, ଏଥିରେ ନେତା ମନ୍ତ୍ରୀ ତାଙ୍କର ଇନଭଲଭ ଅଛନ୍ତି, ତାଙ୍କ ଗୃହ ବିଭାଗ, ତାଙ୍କର ଆପଣଙ୍କର ଗୃହ ବିଭାଗର ସେକ୍ରେଟାରୀ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ସେକ୍ରେଟାରୀ, ତାଙ୍କର ଯିଏ ଡାଇରେକ୍ଟର, ସେମାନଙ୍କର ସମସ୍ତଙ୍କର ସମ୍ପୃକ୍ତିକୁ ଏଠି ଆଗେ ଛାନବିନ କରନ୍ତୁ ସରକାର, ତାପରେ ଯାଇକି କଥା କହିବେ ଯେ କିଏ ଅଛି।
ହେଇଦେଲା ଆଉ ଆଇଟିଆଇ ତ ଦଳିତ ନେତା ସାମିଲ ଅଛନ୍ତି,
ଆମେ ଏଠି ଗୋଟେ ବାନିକକୁ ନେଇକି ପ୍ରେସ କନଫରେନ୍ସ କରିନଥିଲୁ, ଆମେ ଏଠି ସରକାରଙ୍କର ନିଷ୍କ୍ରିୟତାକୁ ନେଇକି ପ୍ରେସ ମିଟ୍ କରିଥିଲୁ, ପିଲାଙ୍କର ଭବିଷ୍ୟତ ଯୋଉ ଅନ୍ଧାର କରିଦେଇଛନ୍ତି ତା ଉପରେ ନେଇକି ପ୍ରେସ ମିଟ୍ କରିଥିଲୁ, ଆମ ଡିମାଣ୍ଡ ଯୋଉଟା ରହିଛି ସିବିଆଇ ଜୁଡିସିଆଲି ପ୍ରବ୍ ତାକୁ ନେଇକି ପ୍ରେସ ମିଟ୍ କରିଥିଲୁ। ପ୍ରକାଶ ବାବୁଙ୍କ କଥାରେ ଆମେ ଗୋଟେ କୋଚିଂ ସେଣ୍ଟରର ନାଁ ନେଇକି ସେଠି ପ୍ରେସ ମିଟ୍ କରିନଥିଲୁ। ତେଣୁ ଭୁଲରେ ଏଠି ଦର୍ଶକ ମାନଙ୍କୁ ମତିଭ୍ରଷ୍ଟ କରିକି ପଥଭ୍ରଷ୍ଟ କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ଓକେ, ଆଶା କରିବି ଶ୍ରୀଯୁକ୍ତ ପ୍ରକାଶ ରଥ ନିଜର ଉତ୍ତର ପାଇଯାଇଥିବେ ଏବଂ ପାଇଛନ୍ତି କି ନାହିଁ ତା ମଧ୍ୟ ଆମେ ରିଆକ୍ସନ ନେବୁ।
ବାକି ରହିଲା ଆପଣଙ୍କର, ସିଏ କହିଲେ ଟିକେ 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 ମ୍ୟାଡାମ, ଅଙ୍କିତା ମ୍ୟାଡାମ, ଅଙ୍କିତା
କଂଗ୍ରେସର ଜଣେ ବଡ ଅଛନ୍ତି, ପୂର୍ବତନ ନେତା, ବ୍ୟସ୍ତ ହୁଅନ୍ତୁନି, ସିଏ ଧରା
ଓକେ, କୁହନ୍ତୁ ମନୀଷା ମ୍ୟାଡାମ, କୁହନ୍ତୁ।
ପ୍ରକାଶ ବାବୁ କହିଲେ ଲାଞ୍ଚ ଯିଏ ଦିଏ ଲାଞ୍ଚ ଯିଏ ନିଏ ଉଭୟ ଦୋଷୀ।
ହେଲା ପରେ ତାପରେ କୋଉ ଭଳି ଦେଖିବେ, ଆମ ଅଭିଯାନ ଅଛି।
ନିଶ୍ଚିନ୍ତ ଭାବରେ ଆଜ୍ଞା ଲାଞ୍ଚ ଦିଆ ନିଆ ଉଭୟ, କିନ୍ତୁ ଲାଞ୍ଚ ଯୋଉ ନେଇଛନ୍ତି ସେମାନଙ୍କ ଭିତରୁ କେତେ ଜଣଙ୍କୁ ଆରେଷ୍ଟ କରାହେଇଛି ସେଇଟା ପ୍ରକାଶ ବାବୁ ଟିକେ କହିଲେ ନାହିଁ। ଯୋଉ 119 ଜଣଙ୍କର ଆପଣଙ୍କର ଆରେଷ୍ଟ କଥା କହୁଛନ୍ତି, ସେଥିରେ 114 ଜଣ ନିରୀହ ପରୀକ୍ଷାର୍ଥୀ ଅଛନ୍ତି, ଯୋଉମାନଙ୍କୁ ଆପଣ ଆଜି କ୍ରିମିନାଲ ସଜେଇ ଦେଲେ ଆଉ ଡିଣ୍ଡିମ ପିଟିକି ଆହୁରି କହୁଛନ୍ତି ଆମେ ହଉଛୁ ସେମାନଙ୍କୁ ଆରେଷ୍ଟ କରିଛୁ।
ସେମାନେ ନିରୀହ, ଯିଏ ପୋଲିସ ଚାକିରି କରିବ ପଇସା ଲାଞ୍ଚ ଦବ ସେ ନିରୀହ।
ଆଜ୍ଞା ସେମାନଙ୍କ ଜୀବନଟା ନଷ୍ଟ କରିକି ନର୍କ କରିଦେଲେ, ପଇସା ଆପଣ ଖାଇଲେ, ଇଲିଶି ଆପଣ ଖାଇଲେ।
ପଇସା ଲାଞ୍ଚ ଦେଇକିରି ଯିଏ ଚାକିରି କରିବାକୁ ଯିବ 10 ଲକ୍ଷ ଟଙ୍କା ଦବ, ସେ କୋଉଠୁ?
ରୁହନ୍ତୁ ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ ପ୍ରକାଶ ବାବୁ, ଗୋଟେ ମିନିଟ। ହେଲ୍ପର ହକର ବସରେ ଥିଲେ, ତାଙ୍କୁ ଆରେଷ୍ଟ କରିଛନ୍ତି। ମୁଁ ପ୍ରଶ୍ନ ପଚାରି ସାରିଲିନି, ଆଇଟିଆଇ ଲିମିଟେଡ ର ଡାଇରେକ୍ଟର କାହିଁ ଆରେଷ୍ଟ ହେଇନାହାନ୍ତି? ପଞ୍ଚସପ୍ତର ଦି ଜଣ ଦଲାଲ କାହିଁକି ଆରେଷ୍ଟ ହେଇନାହାନ୍ତି? ସିଲିକନ ର ଡାଇରେକ୍ଟର କାହିଁକି ଆରେଷ୍ଟ ହେଇନାହାନ୍ତି?
ମ୍ୟାଡାମ, ସେ କହୁଛନ୍ତି କି ଟିକେ ସମୟ ଲାଗିବ। ମନୀଷା ମ୍ୟାଡାମ, ସେ କହୁଛନ୍ତି କି ଟିକେ ସମୟ ଲାଗିବ। ମନୀଷା ମ୍ୟାଡାମଙ୍କର ରିଆକ୍ସନ ଆମେ ନେବୁ, କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। କିନ୍ତୁ ଶ୍ରୀଯୁକ୍ତ ପ୍ରକାଶ ରଥ, ଆପଣ କିଛି ପ୍ରତିକ୍ରିୟା ରଖୁଥିଲେ, ଚାହିଁବି ଆଉ ଥରେ ଇଏ ପ୍ରତିକ୍ରିୟା ରଖିବେ। ଯଦି କିଛି ପ୍ରଶ୍ନ ଅଛି କଂଗ୍ରେସ ମୁଖପାତ୍ରଙ୍କ ପାଇଁ ଆପଣ କରିପାରିବେ, କିନ୍ତୁ ଆଶା କରିବି ସେ ଉତ୍ତର ମଧ୍ୟ ରଖିବେ ଯେ ଯେଉଁ ଆଇଟିଆଇ କୁ ଦିଆଯାଇଥିଲା ତାର ନିର୍ଦ୍ଦେଶକ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି? ଯେଉଁ ଦୁଇ ଜଣଙ୍କୁ ଆପଣ ମାଷ୍ଟରମାଇଣ୍ଡ କହୁଛନ୍ତି, ଯଦିଓ ସେ ନୁହନ୍ତି, ଆମେ ଏକଥା ଅନୁଭବ କରୁଛୁ, ସେ ଦୁଇ ଜଣଙ୍କ ପାଇଁ କାହିଁକି କ୍ରାଇମବ୍ରାଞ୍ଚର ହାତ ଖାଲି? ଆଉ ଯେଉଁ ବଡ଼ ବଡ଼ ଅଫିସରଙ୍କ ଆଡ଼କୁ ଆପଣ ବି ଇଙ୍ଗିତ କରୁଛନ୍ତି, ସମସ୍ତେ ଇଙ୍ଗିତ କରୁଛନ୍ତି, ସେମାନଙ୍କ ପାଖରେ ବି ଆପଣଙ୍କ ହାତ ଖାଲି, କଣ ପାଇଁ ଏତେ ବିଳମ୍ବ ସାର୍? ଶ୍ରୀଯୁକ୍ତ ପ୍ରକାଶ ରଥ
ମତେ କହୁଛନ୍ତି?
କୁହନ୍ତୁ। ଶ୍ରୀଯୁକ୍ତ ପ୍ରକାଶ ରଥ।
ହଁ, ଦେଖନ୍ତୁ, ତଦନ୍ତ ହେଲେ ସମୟ ଲାଗେ। ତଦନ୍ତ କରିକିରି ଯିଏ ଦୋଷୀ ତାକୁ ନିଶ୍ଚୟ ଭାବରେ ଧରାଯିବ। ସେଇ ଯୋଉ 119 ଧରା ହେଇଛି, ତା ଦେହରେ 5 ଜଣ ଦଲାଲ ଅଛନ୍ତି। ଏବଂ ଯୋଉ ନୂଆ ନୂଆ କଥା ସାମ୍ନାକୁ ଆସୁଛି ଏବେ, କିଛି ଏଇ ଯୋଉ କୋଚିଂ ସେଣ୍ଟର କଥା ଆସୁଛି, କିଛି ଅଫିସରଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, ଯୋଉମାନେ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି, ଯୋଉମାନେ ଅଫିସର ଏଇ ସବୁ ପରୀକ୍ଷା କରାଇବାରେ ସାହାଯ୍ୟ କରିଥିଲେ ଏବଂ କିଛି ଦଲାଲ ମଧ୍ୟ ଅଛନ୍ତି। ତାଙ୍କୁ ତଦନ୍ତ ପୁରାପୁରି ଭାବରେ କରାଯାଉଛି, ତାଙ୍କୁ ଗିରଫ କରାଯିବ। ମୁଁ ଆପଣଙ୍କୁ ଖାଲି ଆପଣଙ୍କ ମାଧ୍ୟମରେ ଗୋଟେ କଥା କହିଦେବାକୁ ଚାହେଁ, ଏଥିରେ କହୁନି ଯେ କୌଣସି ଅଫିସର ବା କୌଣସି ରାଜନେତା ସମ୍ପୃକ୍ତ ଥିବେ ନିଶ୍ଚୟ ଭାବରେ, ତେଣୁ ସେମାନଙ୍କୁ ଖୋଜାଯାଉଛି, ଧରାଯିବ। ଏବଂ ଯଦି କ୍ରାଇମବ୍ରାଞ୍ଚ ତାର ତଦନ୍ତ ଠିକସେ ନ କରିପାରିବ, ଦୋଷୀକି ନ ଧରିପାରିବ, ତାହେଲେ ଯେତେ ବଡ ବଡ ଏଜେନ୍ସି ଅଛି ତାକୁ ଦବାରେ କିଛି ଅସୁବିଧା ନାହିଁ। ଏଥିରେ କୋର୍ଟର ମଧ୍ୟ ଆଶ୍ରୟ ନିଆଯାଇପାରେ ଏବଂ କୋର୍ଟ ମଧ୍ୟ ତା ଦେହରେ ହସ୍ତକ୍ଷେପ କରିପାରେ। ତେଣୁ ସେଥିରେ ବ୍ୟସ୍ତ ହବାର ନାହିଁ। ଏବଂ ଏଥିରେ ଶୁଣାଯାଉଛି, ଯାହା ଶୁଣିବାକୁ ମିଳୁଛି, କଂଗ୍ରେସର ମଧ୍ୟ ଜଣେ ବଡ ନେତା ଏବଂ ବିଜେଡିର ଜଣେ ଦ୍ୱିତୀୟ ନମ୍ବର ନେତା ଯିଏ ସରକାରରେ ଥିଲେ, ସେମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ତେଣୁ ଏସବୁ କଥା ଆସୁଛି, ତେଣୁ ତଦନ୍ତ ଚାଲିଛି, ଯିଏ ଦୋଷୀ ହେବ ତାକୁ ଧରାଯିବ, ଏଥିରେ ଅସୁବିଧା କଣ ଅଛି? ତେଣୁ ତରତର ହେଇକିରି ସାଙ୍ଗେ ସାଙ୍ଗେ ବ୍ୟସ୍ତ ହେଇ ପଡୁଛନ୍ତି କାହିଁକି? ତେଣୁ ଆଉ କଥା କହିବାକୁ ଚାହୁଁଛି, ଯୋଉ ନିରୀହ କଥା କୁହାଗଲା, ଯୋଉ ପିଲାମାନଙ୍କ କଥା, ସେମାନେ ପଇସା ଦେଇକିରି ଚାକିରି କରିବାକୁ ଯାଉଥିଲେ, ପୋଲିସ ଚାକିରି, କଣ କହୁଥିଲେ ଇଲିଶି ଖାଇବେ, ଇଲିଶି ଖାଇବାକୁ 10 ଲକ୍ଷ ଟଙ୍କା ଦେଇକି ଯାଉଥିଲେ, ଆଉ 15 ଲକ୍ଷ ଦେଇଥାନ୍ତେ, ସେମାନେ କୋଉ ନ୍ୟାୟ ଦେଇଥାନ୍ତେ ଲୋକଙ୍କୁ? ସେମାନେ ନିରୀହ।
ତେଣୁ ସେମାନଙ୍କୁ ବନ୍ଧା ଯାଇଛି, ଠିକ କରାଯାଇଛି ଏବଂ କୌଣସି ପରିସ୍ଥିତିରେ ସେମାନେ ଆଗାମୀ ଦିନରେ ସରକାରୀ ଚାକିରି ମଧ୍ୟ କରିପାରିବେ ନାହିଁ। ଏଇ ଯୋଉ ରୁଲ, ଏଇ ଯୋଉ ବ୍ୟବସ୍ଥା କରାଯାଇଛି, ସେଇଟା ମଧ୍ୟ ଠିକ। ଏମାନେ ପୋଲିସ ହେଇକିରି ପଇସା ଦେଇକିରି ପୋଲିସ ହେବେ ଏବଂ ପଇସା ଖାଇବେ, ଲୋକଙ୍କଠୁ ନ୍ୟାୟ ଦେବେନି, ସେମାନେ କୋଉ ଭଳିଆ ଯୁବକ, କୋଉ ଭଳିଆ କଥା କହୁଛି କଂଗ୍ରେସ?
ଓକେ, ଆପଣଙ୍କର ଇଏ ଅଭିଯୋଗର ଉତ୍ତର ମୁଁ ନେବାକୁ ଚାହିଁବି। ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଏକଥା କହୁଥିଲେ ଯେ ସେମାନେ ଦୋଷୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ତାହା ଠିକ, କିନ୍ତୁ ଯେଉଁଭଳି ଆକ୍ସନର ଚେତାବନୀ ଦିଆଯାଇଛି ଯେ ଆଗକୁ ସେମାନେ ଅନ୍ୟ କୌଣସି ସରକାରୀ ପରୀକ୍ଷା ଦେଇପାରିବେ ନାହିଁ, ଅପିୟର କରିପାରିବେ ନାହିଁ, ତାହା ଠିକ ନୁହେଁ, ଏକଥା ଆପଣ କହୁଥିଲେ ଏବଂ ସେଥିପାଇଁ ନିଜର ଯୁକ୍ତି ମଧ୍ୟ ବାଢିଲେ ବିଜେପି ମୁଖପାତ୍ର। ଆପଣ ଏଥିରେ ଏକମତ?
ନାଇଁ, ମୁଁ କହୁଛି ଆଉ ଥରେ, ଯୋଉଟା ବି କହିଥିଲି ଆଉ ଥରେ କହୁଛି ଯେ ନିଶ୍ଚିତ ଭାବରେ ଯେ ଯୋଉ ଟଙ୍କା ଏମାନେ ଦେଇଛନ୍ତି, ଲାଞ୍ଚ ଦେଇଛନ୍ତି ଏବଂ ଚାକିରି ପାଇବା ପାଇଁ ଲାଞ୍ଚ ଦେଇଛନ୍ତି ଏବଂ ପ୍ରଶ୍ନପତ୍ର ପାଇବେ, ସେଥିରେ ତାଙ୍କୁ କୋଚିଂ ଦିଆଯିବ, ତାପରେ ପୁଣି ଆସିକି ପରୀକ୍ଷା ଦେବେ, ଏ ନିଶ୍ଚିତ ଭାବରେ ତାଙ୍କେ ସେମାନେ ଦୋଷ କରିଛନ୍ତି ଏବଂ ସେଥିପାଇଁ ସେମାନେ ଦଣ୍ଡନୀୟ ହେବା ଉଚିତ ହେଇଛନ୍ତି, ତାଙ୍କୁ କରାହେଇଛି, ସେ ଠିକ୍ ଅଛି। କିନ୍ତୁ ମୁଁ ବି ଆଉ ଥରେ ଯୋଉ କହୁଛି ଯେ ଯୋଉ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ପିଲାମାନେ ଭବିଷ୍ୟତରେ ଆଉ କୌଣସି ପ୍ରକାର ସରକାରୀ ଚାକିରିର ଇଣ୍ଟରଭ୍ୟୁ ଦେଇପାରିବେ ନାହିଁ, ମୁଁ ମୋର ମତରେ ଏଇଟା, this is my personal opinion ଏବଂ ଅନେକଙ୍କର ଓପିନିଅନ, ଆମେ କଥା ହଉଛୁ ବହୁତ ଲୋକଙ୍କ ସାଙ୍ଗରେ ମିଶୁଛୁ, ସେମାନଙ୍କର ମଧ୍ୟ ଓପିନିଅନ ଯେ ଏଇଟା ଏଇ ଯୋଉ ନିଷ୍ପତ୍ତି ସରକାରଙ୍କର ଏଇ ଟିକେ ଅଧିକା ହେଲା, ଅଧିକା ହେଇଛି ଏଇ ନିଷ୍ପତ୍ତି ଏଇଭଳିଆ ଯେ ସେମାନେ ଆଉ ଭବିଷ୍ୟତରେ କୌଣସି ପ୍ରକାର ଇଣ୍ଟରଭ୍ୟୁ ଦେଇପାରିବେ ନାହିଁ, ଏଇଭଳିଆ ଦଣ୍ଡ ତାଙ୍କୁ ଦେବାଟା ଠିକ ହେଇନାହିଁ।
ଓକେ
ତ କାହିଁ ସେଥିରେ ମୁଁ ବି ଯୁକ୍ତି ରଖିଥିଲି ଯେ କାହିଁକି ନା ଯେହେତୁ ଆମେ ଆମର ଯୋଉ ପ୍ରକ୍ରିୟା, ଯୋଉଥିରେ ଆମେ ଯୋଉ ପ୍ରକାର ଇଣ୍ଟରଭ୍ୟୁ କରୁଛନ୍ତି, ସେଥିରେ ଯେହେତୁ ଆମେ ସକ୍ଷମ ହେଇପାରୁନାହାନ୍ତି ଏବଂ ଆମ ସମାଜରେ ବା ଆମର ଲୋକମାନେ ଜାଣୁଛନ୍ତି ଯେ ୟାଙ୍କର ସବୁ ପ୍ରକ୍ରିୟାରେ ଏଇଭଳିଆ କିଛି ଗଳା ବାଟ ରହୁଛି, ଯୋଉ ବାଟରେ ଗଲେ କି ଆମେ କୃତକାର୍ଯ୍ୟ ହେଇପାରିବୁ, ଏଣୁକରି ଲୋକମାନେ ବାଧ୍ୟ ହେଇକି ଆକୃଷ୍ଟ ହଉଛନ୍ତି। ତ ଏଇ ଯୋଉ ପ୍ରକ୍ରିୟା ବା ଏଇ ଯୋଉ ସିଷ୍ଟମ ଯୋଉ ଆମର ରହିଛି, ସେ ସିଷ୍ଟମରେ ପାରଦର୍ଶିତା ଆସିବା କାହାର ଦାୟିତ୍ୱ?
ଓକେ
ଯୋଉମାନେ ଆକୁ କରୁଛନ୍ତି ତାଙ୍କର ଦାୟିତ୍ୱ। ତ ସେମାନେ ବର୍ତ୍ତମାନ ଆଗଭର ହେଇକି ଆସିକି ଏଇ ଯୋଉ ଲୋକମାନଙ୍କ ମନରେ ଯୋଉ ଦ୍ୱନ୍ଦ୍ୱ ରହୁଛି, ଯୋଉ ପ୍ରକାର ଅବିଶ୍ୱାସ ଭାବ ରହୁଛି, ତାକୁ ନିହାତି ଭାବରେ ଅତି ଶୀଘ୍ର, ଏଥିରେ ଆଉ ସମୟ ନାହିଁ।
ହୁଁ ହୁଁ
ଏଥିରେ ବର୍ତ୍ତମାନ ଏଇଭଳିଆ ଏତେ ଦୂର ହେଲାଣି ଏ ଘଟଣା, ଏତେ ଗୁଡ଼ିଏ ୟା ପୂର୍ବରୁ ଅନେକ ଘଟଣା ହେଇଛି। ମୁଁ କହୁନାହିଁ ଯେ ବିଜେପି ସମୟରେ, ଏଇ ସରକାରଙ୍କ ସମୟରେ ହେଲା, ବିଜେଡି ସମୟରେ ସବୁ ଭଲ ହଉଥିଲା ବା କଂଗ୍ରେସ ସମୟରେ, ସମସ୍ତଙ୍କର ଟାଇମରେ କିଛି ନା କିଛି ଏଇଭଳିଆ ଘଟଣା ହଉଛି।
ବିଲକୁଲ
ରାଜନୈତିକ ଦଳ ନିଜ ଭିତରେ କାଦୁଆ ଫିଙ୍ଗା ଫିଙ୍ଗି ହେବେ, ସେଥିରେ ମୁଁ କୌଣସି ପ୍ରକାର ମନ୍ତବ୍ୟ ଦେବା ପାଇଁ ଚାହୁଁନାହିଁ। କିନ୍ତୁ ଏଇ ଘଟଣା ଯୋଉ ହଉଛି, ଏଇଟା ହଉଛି ନିଶ୍ଚିତ ଭାବରେ। ଏ ଆଗରୁ ଆମେ ଅନେକ ଥର ଦେଖିଛନ୍ତି, ଅନେକ ଗୁଡ଼ିଏ ଘଟଣା ହେଇଛନ୍ତି ଏବଂ ଇଏ ବଳିଗଲା, ବହୁତ ଅଧିକା ହେଇଗଲା।
ବିଲକୁଲ।
କାହିଁକି ଏଇଭଳିଆ ଯୋଉ ଗୋଟିଏ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ, ଇଏ ପୋଲିସ ଡିପାର୍ଟମେଣ୍ଟରେ ଏଇ ଯୋଉ ପିଲାମାନଙ୍କର ଇଣ୍ଟରଭ୍ୟୁ ହେଇଥାନ୍ତା, ଏସ୍ଆଇ ଓ ପୋଲିସ, ମୁଁ କହିବା ପାଇଁ ଚାହେଁ ଯେ ଏସ୍ଆଇ ଓ ପୋଲିସ ଡିପାର୍ଟମେଣ୍ଟ ରହୁଛି ବ୍ୟାକବୋନ୍, ଯୋଉମାନେ କି ଡାଇରେକ୍ଟଲି ରିକ୍ରୁଟମେଣ୍ଟ ହୁଅନ୍ତି ଏବଂ ତାର ନେକ୍ସଟ ଯୋଉ ପଦବୀ ଅଛି ଇନ୍ସପେକ୍ଟର ଅଫ ପୋଲିସ, ଡିଏସପି police, ଏଇ ପିଲାମାନଙ୍କୁ ହିଁ ଦିଆଯାଏ, ପଦୋନ୍ନତି ଦିଆଯାଏ ଏବଂ ତାଙ୍କରି ହାତରେ ଗୋଟିଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନ୍ୟସ୍ତ କରାଯାଏ।
ହୁଏତ ସେଇଥିପାଇଁ ଶ୍ରୀଯୁକ୍ତ ସାହୁ, ବିଜେପି ମୁଖପାତ୍ର, ଇଏ ଯୁକ୍ତି ବାଢୁଛନ୍ତି ଯେ ଯେଉଁମାନେ ବର୍ତ୍ତମାନ ଲାଞ୍ଚ ନେଇକି ଗୋଟିଏ ଚାକିରି ପାଇବାକୁ ଯାଉଥିଲେ, ସେମାନେ ଆଗାମୀ ଦିନରେ କିଭଳି ଭାବେ ଜନତାଙ୍କ ସ୍ୱାର୍ଥ ପାଇଁ କାମ କରିବେ, ସେମାନେ ଆଗାମୀ ଦିନରେ ମଧ୍ୟ ଲାଞ୍ଚ ନେବେ ନାହିଁ, ୟାର କୌଣସି ଗ୍ୟାରେଣ୍ଟି ନାହିଁ।
ଏବଂ
ସେଥିପାଇଁ ଏଭଳି ଏକ କଡ଼ା ଆକ୍ସନ, ଏଭଳି ଏକ କଡ଼ା ପଦକ୍ଷେପ ନିଆଯାଇଛି। କେତେ ଦୂର ଯୁକ୍ତିଯୁକ୍ତ ଇଏ ପଦକ୍ଷେପ ସାର୍, ଏବଂ ଇଏ ଯୁକ୍ତି କେତେ ମାତ୍ରାରେ ଯଥାର୍ଥ?
ନାଇଁ, ସେଥିରେ ପିଲାମାନଙ୍କର ଦୋଷ ଅଛି, ସେଇଟା ମୁଁ ବି ଆଗରୁ କହିଛି, ଆଉ ଥରେ ବି କହୁଛି। ଯୋଉ ଘଟଣାରେ ବି ହଉ, ଯଦି ଲାଞ୍ଚ ଆପଣ ଦେବେ, ଆମର ନିୟମରେ ଅଛି, ଯେ ଲ, ଲାଞ୍ଚ ନେବା ଏବଂ ଲାଞ୍ଚ ଦେବା ଉଭୟ ଦଣ୍ଡନୀୟ।
ହୁଁ ହୁଁ
ସୋ ଆକର୍ଡିଂଲି ପିଲାମାନେ ପଇସା ଦେଇଛନ୍ତି, ପଇସା ଦେଇକି ପୁଣି ବସରେ ବସିକି ଯାଉଥିଲେ, କୌଣସି ଗୋଟେ ଜାଗାକୁ ଯାଉଥିଲେ ଯୋଉଠି ତାଙ୍କୁ ପ୍ରଶ୍ନପତ୍ର ଦିଆହେଇଥାନ୍ତା ବା ତାଙ୍କୁ କୋଚିଂ ଦିଆହେଇଥାନ୍ତା, ତାପରେ ସେମାନେ ଆସିକି ପରୀକ୍ଷା ଦେଇଥାନ୍ତେ। ତ ଏହା ତାଙ୍କର ନଲେଜରେ ଥିଲା ଯେ ସେମାନେ କୌଣସି ଗୋଟେ ଭୁଲ କାମ କରିଛନ୍ତି, ପଇସା ପତ୍ର ଦେଇ ଯାଇଛନ୍ତି, ବନ୍ଧକ ପୁଣି ଦେଇଛନ୍ତି, ଆପଣଙ୍କର ଯେତେ ସବୁ ସାର୍ଟିଫିକେଟ ତାଙ୍କର ସେସବୁକୁ ବନ୍ଧକ ଦେଇଛନ୍ତି ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଆହୁରି 15 ଲକ୍ଷ ଦେଇଥାନ୍ତେ। ତ ଇଏ ହେବା ଉଚିତ ନୁହେଁ। ଏଇଟା ନିଶ୍ଚିତ ଭାବରେ ଗୋଟିଏ ଦଣ୍ଡନୀୟ ଅପରାଧ ଏବଂ ଆକର୍ଡିଂଲି ସେମାନଙ୍କୁ ଦଣ୍ଡିତ କରାହେଇଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି, ଏଥିରେ କିଛି ଭୁଲ ନାହିଁ। କିନ୍ତୁ ଏଇଟା ବହୁତ ଛୋଟ। ଯେତିକି ସରକାର ବା ଡିପାର୍ଟମେଣ୍ଟ ଯାହା କରିଛି ବି, ସରକାର ଯିଏ ବି କରୁ ଯାହା କରିଛନ୍ତି, ଏଇଟା କିଛି ନୁହେଁ। ଯୋଉ ପ୍ରକାର ଅପରାଧ ହେଇଛି ଏ ବର୍ତ୍ତମାନ ଏଇଟା ମୁଁ କହିବି ଏଇଟା 10%, 10% ବର୍ତ୍ତମାନ ଏ କେସ୍ର, ଏଇ ଯୋଉ ସ୍କାମର 10% ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରିଛନ୍ତି। ଏହାର 90% ଆହୁରି ବାକି ଅଛି।
ହୁଁ ହୁଁ
ତ ବର୍ତ୍ତମାନ ଗୁରୁ ଦାୟିତ୍ୱ
ଓକେ, ଚେର ବେଶ ଲମ୍ବା, ଯେଉଁ କଥା ମଧ୍ୟ ଆପଣ କହୁଥିଲେ ଶ୍ରୀଯୁକ୍ତ ଶରତ ସାହୁ। କିନ୍ତୁ ଆଉ ଗୋଟେ ବିଷୟକୁ ନେଇକି ଟିକେ କ୍ଲାରିଟି ଆପଣଙ୍କଠୁ ଜାଣିବାକୁ ଚାହିଁବି। ଯେତେବେଳେ ଇଏ 114 ଜଣ ଆଶାୟୀଙ୍କ ଉପରେ ଇଏ ଆକ୍ସନ ନିଆଯାଉଛି, ତାଙ୍କୁ ଗିରଫ କରି ରଖାଯାଇଛି, ପ୍ରକୃତରେ କ୍ରାଇମବ୍ରାଞ୍ଚ ପାଖରେ ବା ପୋଲିସ ପାଖରେ କେତେ କଂକ୍ରିଟ ଏଭିଡେନ୍ସ ରହିଛି ତା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ପ୍ରକୃତରେ ଇଏ ପିଲାମାନଙ୍କ ବିରୋଧରେ ଏମିତି କ'ଣ ଏଭିଡେନ୍ସ ତାଙ୍କ ପାଖକୁ ପହଞ୍ଚିଛି? କିଛି ଡିଜିଟାଲ ଟ୍ରାଞ୍ଜାକ୍ସନର ଏଭିଡେନ୍ସ ତାଙ୍କ ପାଖରେ ଅଛି? ପ୍ରକୃତରେ ତାଙ୍କ ପାଖରେ ସେତିକି ପ୍ରମାଣ ଅଛି କି ଯୋଉଥିପାଇଁ କି ସେମାନଙ୍କ ଉପରେ ଏତେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକ ରହିଛି?
କିଛି ନାହିଁ। ଦେଖନ୍ତୁ, କ'ଣ ଇନଭେଷ୍ଟିଗେସନ, କ'ଣ ଏଭିଡେନ୍ସ ଅଛି ସେଇଟା ତ କହିବା ସମ୍ଭବପର ନୁହଁ ଆମ ପାଖ, ବର୍ତ୍ତମାନ ଆମ ପାଖରେ।
ହୁଁ ହୁଁ
ତ ଯେତିକି ଆମେ ଶୁଣୁଛନ୍ତି ଯେ ସେମାନେ 10 ଲକ୍ଷ ଟଙ୍କା ଦେଇଥିଲେ, ତ ଏଇଟା ନିଶ୍ଚିତ ଭାବରେ ଦେଇଛନ୍ତି ବୋଲିକି ଏଇଟା ଆସିଲା କେମିତି, ଆମେ ଶୁଣିଲେ କେମିତି ବା ଗଣମାଧ୍ୟମର ପ୍ରଚାର ପ୍ରସାର କେମିତି ହଉଛି? ତ ପୋଲିସ ପାଖରେ କିଛି ଏଭିଡେନ୍ସ ଥିବ।
ହୁଁ ହୁଁ
କାହିଁକି ଆପଣ ଯେତେବେଳେ କୌଣସି ଗୋଟେ ମୁଦାଲାକୁ କୋର୍ଟକୁ ପଠାଯାଏ, ତା ସାଙ୍ଗରେ ତାର ବିରୁଦ୍ଧରେ କ'ଣ ଏଭିଡେନ୍ସ ଅଛି ତାକୁ ମଧ୍ୟ କୋର୍ଟରେ ପୋଲିସକୁ ଦାଖଲ କରିବା ପାଇଁ ପଡ଼େ। ତ ଏଇ କେସରେ ମଧ୍ୟ ପୋଲିସ ନିଶ୍ଚିତ ଭାବରେ ଏଭିଡେନ୍ସ ଦାଖଲ ଅଲରେଡି କରିସାରିଥିବଣି। କାହିଁକି ଏ ପିଲାମାନଙ୍କୁ ଦେଖନ୍ତୁ, ନହେଲେ ଇମିଡିଏଟଲି ହୁଏତ କୋର୍ଟ ତାଙ୍କୁ ବେଲରେ ବି ଛାଡ଼ି ପାରିଥାନ୍ତା। ଏମାନଙ୍କୁ ପୁଣି 14 ଦିନ ପର୍ଯ୍ୟନ୍ତ ତାକୁ କୋର୍ଟ ତାକୁ ରିମାଣ୍ଡ କରିଛନ୍ତି, ବେଲ୍ ଦେଇନାହାନ୍ତି। ବେଲ୍ ଆପ୍ଲାଏ ହେଇଥିଲା କି ନାହିଁ ମୁଁ କହିପାରୁନାହିଁ, ବଟ୍ ନିଶ୍ଚିତ ଭାବରେ ହେଇଥିବ।
ହୁଁ ହୁଁ
କିଛି ନହେଲେ ବି ଜଣେ, ଦି ଜଣ, ପାଞ୍ଚ ଜଣଙ୍କର ବେଲ୍ ଆପ୍ଲାଏ ହେଇଥିବ।
ଡେଫିନେଟଲି। ହୁଁ ହୁଁ
ତ ପୋଲିସ ପାଖରେ ଏଭିଡେନ୍ସ ନଥାଇକି ଯେ କୋର୍ଟକୁ ଫରୱାର୍ଡ କରିଦିଆହେଇଛି, ଏହା କୁହାଯାଇ ପାରିବ ନାହିଁ। ବିନା ଏଭିଡେନ୍ସରେ, ବିନା ତଥ୍ୟରେ ପୋଲିସ କେବେ ବି ଫରୱାର୍ଡ କରିବ ନାହିଁ।
ଓକେ।
କାହିଁକି କୋର୍ଟରେ ଦାଖଲ କରିବା ପାଇଁ ପଡ଼େ ଇମିଡିଏଟଲି।
ହୁଁ ହୁଁ ଓକେ, ଶ୍ରୀଯୁକ୍ତ ଶରତ ସାହୁ, ଆଉ ଗୋଟିଏ ଶେଷ ପ୍ରଶ୍ନ ରହିଛି, ତାର ଟିକେ ଉତ୍ତର ଜାଣିନେବାକୁ ଚାହିଁବି। ଆମେ ଇଏ କଥାକୁ ନେଇକି ଆଲୋଚନା କରୁଥିଲେ ଯେ କି ପୂର୍ବରୁ ଏ ପରୀକ୍ଷାକୁ ଏସ୍ଏସ୍ବି ଦ୍ୱାରା କରାଯାଉଥିଲା, ଷ୍ଟାଫ ସିଲେକ୍ସନ ବୋର୍ଡ ପକ୍ଷରୁ କରାଯାଉଥିଲା ବା ଏସ୍ଏସ୍ସି ଦ୍ୱାରା, ଏବଂ ପରବର୍ତ୍ତୀ ସମୟରେ ଇଏ ଓପିଆରବି କୁ ଆସିଲା। ଆପଣ ନିଜ କ୍ୟାରିୟର ଭିତରେ ଏଭଳି ଅନେକ ପରୀକ୍ଷା ଦେଖିଥିବେ ସାର୍, ଆପଣ ଏ କଥା ଅନୁଭବ କରୁଛନ୍ତି କି ଯେ ପ୍ରକୃତରେ ଓପିଆରବି ହାତକୁ ଦେଇଦେବା ଗୋଟିଏ ଭୁଲ ନିଷ୍ପତ୍ତି ଥିଲା? ଓପିଆରବି ନିୟନ୍ତ୍ରଣକୁ ଆସିବା ପରେ ଇଏ ଘୋଟାଲାର ସଂଖ୍ୟା, ଇଏ ଘୋଟାଲାର ଇଣ୍ଟେନ୍ସିଟି ଆଉ ଟିକେ ଅଧିକ ହେଲା। ଯଦି ଏସ୍ଏସ୍ସି ହିଁ ନିୟନ୍ତ୍ରଣ କରୁଥାନ୍ତା ତେବେ ହୁଏତ ସ୍ଥିତି ଆଉ ଟିକେ ଅଲଗା ଥାନ୍ତା।
ଦେଖନ୍ତୁ, ଆମେ ମାନେ ମୋ କଥା ମୁଁ କହିବି, ଅବଶ୍ୟ ବହୁତ ପୁରୁଣା କଥା ଇଏ। ଆମେ ଯେତେବେଳେ ଚାକିରି ବା ଇଣ୍ଟରଭ୍ୟୁ ଦେଲୁ, ଚାକିରି ପାଇଲୁ, ବହୁତ ଦିନ ହେଇଗଲାଣି। କିନ୍ତୁ ବହୁତ ଦିନ ଯୋଉ ହେଇଗଲାଣି ବୋଲିକି ଯେ ଏ ବିଶେଷ କିଛି ପରିବର୍ତ୍ତନ ହେଇନି। ଆମେ ବି ଯେତେବେଳେ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲୁ, ସେତେବେଳେ ବି ଏଇଆ ସିଷ୍ଟମ ଥିଲା, ଏଇ ପ୍ରଥା ଥିଲା। ଫିଜିକାଲ ଟେଷ୍ଟ ଦେବେ, ରିଟେନ୍ ଟେଷ୍ଟ ଦେବେ, ଭାଇବା ଦେବେ। ଆମେ ବି ଦେଇଥିଲୁ ସେଇଆ ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକି ଆସିଥିଲୁ, ଯାହା ବି ହେଇଥିଲା। ତ ବର୍ତ୍ତମାନ ବି ସେଇ ପ୍ରକ୍ରିୟା ଅଛି। ଏବଂ ଆମେ ଯେତେବେଳେ ଚାକିରି କରୁଥିଲୁ କି କିଛି ଦିନ ଆଗରୁ, କିଛି ବର୍ଷ ପୂର୍ବରୁ ଏଇ ପୋଲିସ ଡିପାର୍ଟମେଣ୍ଟ ହିଁ କରୁଥିଲା। ଆପଣଙ୍କର ଏଣ୍ଟାୟାର ଇଣ୍ଟରଭ୍ୟୁର ପ୍ରୋସେସ ତାକୁ ପୋଲିସ ଡିପାର୍ଟମେଣ୍ଟ ହିଁ କରୁଥିଲା। ବର୍ତ୍ତମାନ ଧରନ୍ତୁ ୟାର ବହୁତ ସଂଖ୍ୟାରେ ଏତେ ବଡ଼ ସଂଖ୍ୟା ହେଉଛି, ଯୋଉଟା 933 ସଂଖ୍ୟା କୁହାହଉଛି। କିନ୍ତୁ ମୋ ମତରେ ଯେ 933 ଜଣ ବଡ଼, ଏତେ ବଡ଼ ସଂଖ୍ୟା ହେଇଗଲା ବୋଲି ଇଏ ଗୋଟିଏ ପ୍ରାଇଭେଟ ସଂସ୍ଥାକୁ ଦେଇ ଦିଆଯିବ ଏବଂ ଆଙ୍କର କିଛି କଣ୍ଟ୍ରୋଲ ରହିବ ନାହିଁ, ଇଏ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ଓକେ, ଇଏ
କେମିତି ଏମିତି ହେଇପାରିବ ଗୋଟେ ପ୍ରାଇଭେଟ ସଂସ୍ଥା, ଯୋଉଟା କି ଯାହାକୁ କି ଆମେ ମୁଖ୍ୟ କରିକି ଦେଇଥିଲେ ପନସଫ୍ଟ ବୋଲିକି ଯୋଉ କୁହାହଉଛି, କଣ ତାର, କଣ ସେ ପନସଫ୍ଟର କଣ ମାନେ କେତେ ତାର ଅଛି କି ନାହିଁ, ଶକ୍ତି ଅଛି କି ନାହିଁ ଏଇଭଳିଆ ଗୋଟେ ଇଣ୍ଟରଭ୍ୟୁ କଣ୍ଡକ୍ଟ କରିବା ପାଇଁ?
ହୁଁ ହୁଁ
ଯଦି ଯୋଉଠି ସରକାର କରିପାରୁନାହାନ୍ତି, ଗୋଟେ ପନସଫ୍ଟ ଭଳିଆ ସଂସ୍ଥା କରିବ କେମିତି?
ବିଲକୁଲ, ସରକାର କରିପାରୁନାହାନ୍ତି, ଗୋଟିଏ ପ୍ରାଇଭେଟ ସଂସ୍ଥାକୁ ଦିଆଯାଉଛି, ପୁଣି ତାର କ୍ଷମତା, ତାର କ୍ୟାପାସିଟି ହୁଏତ ଯାଞ୍ଚ କରାଯାଉ ନାହିଁ। ଇଏ ହେଉଛି ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ, ଦୀର୍ଘ ସମୟ ଧରି ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ। ଫେରିବାକୁ ଚାହିଁବି ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ପ୍ରକାଶ ରଥ। ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ପାଇଁ ତାଲିକା ଆମ ପାଖରେ ପ୍ରସ୍ତୁତ ହେଇସାରିଲାଣି ସାର୍। ଆପଣ ଶୁଣୁଥିଲେ ଯେ ଯଦି ଆପଣ ସରକାର ଯଦି ଏ ପରୀକ୍ଷାକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ପରିଚାଳନା କରିପାରିଲେ ନାହିଁ, ଗୋଟେ ଏଭଳି ଅର୍ଗାନାଇଜେସନକୁ ଦିଆଦେଇଗଲା। ଆପଣ ତା ପଛରେ ମଧ୍ୟ ଯୁକ୍ତି କରିଲେ ଯେ କି ଅଫିସର ମାନଙ୍କ ନିୟନ୍ତ୍ରଣରେ ରହିଛି। କିନ୍ତୁ ଯୋଉ ଆକ୍ସନର କଥା କହୁଥିଲେ ଆପଣ ଶ୍ରୀଯୁକ୍ତ ପ୍ରକାଶ ରଥ, ଯଦି 114 ଜଣ ପିଲା ବା ତାଙ୍କ ପରେ ଯୋଉ ଦଲାଲ ମାନଙ୍କୁ ଗିରଫ କରାଗଲା ତାଙ୍କ ଉପରେ ଯଦି ଏତେ କଡ଼ା ଆକ୍ସନ, ଯୋଉମାନେ ବଡ ମାଛ ବର୍ତ୍ତମାନ ସମୟରେ ଚେହେରା ସାମ୍ନାକୁ ଆସୁଛନ୍ତି, ସିଲିକନ ମୁଖ୍ୟଙ୍କୁ ଇଏ ଲଗାତାର ଧରିକି ପଚରା ଉଚରା କରାଯାଉଛି ଆମେ ଦେଖିପାରୁଛୁ, ତାଙ୍କର କଣ ସମ୍ପୃକ୍ତିକୁ ନେଇକି ସେତିକି ପ୍ରମାଣ ପାଇନି ପୋଲିସ ଯେ ତାଙ୍କୁ ଆରେଷ୍ଟ କରାଯାଉ ନାହିଁ? ନା ପିଲାଙ୍କ ପାଖରେ କ୍ଷମତା ନାହିଁ, ଆଶାୟୀଙ୍କ ପାଖରେ କ୍ଷମତା ନାହିଁ, ସେଥିପାଇଁ ତାଙ୍କୁ ଆରେଷ୍ଟ କରାଗଲା, କିନ୍ତୁ ଅନ୍ୟମାନଙ୍କୁ ମହଲତ ଦିଆଗଲା, କାହାକୁ ଫେରାର ହୋଇଯିବା ପାଇଁ ମହଲତ ଦିଆଗଲା ଆଉ କାହାକୁ ପଚରା ଉଚରା ପାଇଁ ମହଲତ ଦିଆଯାଉଛି?
ଶ୍ରୀଯୁକ୍ତ ପ୍ରକାଶ ରଥ, ଓକେ, କୌଣସି ଯୋଗାଯୋଗ ହୋଇପାରୁନାହିଁ, ଯାନ୍ତ୍ରିକ ତ୍ରୁଟି ରହିଛି। ଫେରିବାକୁ ଚାହିଁବି ମନୀଷା ମ୍ୟାଡାମ, କଂଗ୍ରେସ ମୁଖପାତ୍ର। ଯୋଉ କଥା ଆପଣ କହୁଥିଲେ ମ୍ୟାଡାମ ଯେ ଇଏ ଦେଖନ୍ତୁ 114 ଜଣ ପିଲାଙ୍କୁ କେତେ କଂକ୍ରିଟ ଏଭିଡେନ୍ସ ରହିଛି ପୋଲିସ ପାଖରେ ତା କାହାକୁ ଜଣା ନାହିଁ, କାହିଁକି ନା ତାହାକୁ ଲୋକଲୋଚନକୁ ଅଣାଯାଉନି ମ୍ୟାଡାମ, କିନ୍ତୁ ତାଙ୍କୁ ଆରେଷ୍ଟ କରାଗଲା, ବେଲ୍ ପ୍ଲି ବି ହୁଏତ ରିଜେକ୍ଟ କରାଯାଇଛି, ଯୋଉ କଥା କହୁଥିଲେ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ଶରତ ସାହୁ। କିନ୍ତୁ ଇଏ ଯୋଉ ବଡ ମାଛ, ଯଦିଓ ଏମାନେ ପୁରା ବଡ ମାଛ ନୁହନ୍ତି, କିନ୍ତୁ ଯୋଉମାନଙ୍କ ଚେହେରା ବି ସାମ୍ନାକୁ ଆସିଲାଣି ତାଙ୍କୁ ପଚରା ଉଚରା କରାଯାଉଛି, ଅନ୍ୟମାନଙ୍କୁ ଫେରାର ଖୋଜିବା ପାଇଁକା ସମୟ ଦିଆଯାଉଛି, ମହଲତ ଦିଆଯାଉଛି, ୟାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି? ଏବଂ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ପ୍ରକାଶ ରଥ ଆଉ ଗୋଟେ ବଡ ଅଭିଯୋଗ ବି ସାମ୍ନାକୁ ଆଣୁଥିଲେ ସେଇ ବାନିକର କଥା କହିକି ଯେ ଇଏ ମହାଘୋଟାଲା ପଛରେ କେବଳ ସେ ଶରତ ପୃଷ୍ଟିଙ୍କର ବା ସେ ଶଙ୍କର ପୃଷ୍ଟିଙ୍କର ହାତ ନାହିଁ, ଆପଣଙ୍କର ବା କଂଗ୍ରେସ ଦଳର ଜଣେ ବଡ ନେତା ରହିଛନ୍ତି ତାଙ୍କର ହାତ ରହିଛି, ବିଜୁ ଜନତା ଦଳର ଜଣେ ଦ୍ୱିତୀୟ କ୍ଷମତା କେନ୍ଦ୍ରଙ୍କର ମଧ୍ୟ ହାତ ରହିଛି। କିଭଳି ଭାବେ ଦେଖୁଛନ୍ତି କି ଅଭିଯୋଗକୁ, କଣ ଉତ୍ତର ରଖିବେ?
ମ୍ୟାଡାମ, ଟିକେ ପଞ୍ଚସପ୍ଟ ଆଡକୁ ଟିକେ ଯାଇକି ଆସୁଛି ଆପଣଙ୍କ ଉତ୍ତରକୁ।
ଓକେ
2023ରେ ଏଇ ସଂସ୍ଥା ଆପଣଙ୍କର ରେଜିଷ୍ଟର୍ଡ ହେଇଥିଲା। ଗୋଟେ ଦେଢ ବର୍ଷ ପାଖାପାଖି ସମୟର ସେ ଗୋଟେ ସଂସ୍ଥା, ପାନ ଦୋକାନଠୁ ବି ଗୋଟେ ଛୋଟ ହଉଛି ସେ ସଂସ୍ଥା। ତାକୁ ଯେତେବେଳେ ଏତେ ଜଣଙ୍କର ମାନେ ପରୀକ୍ଷା ପରିଚାଳନା କରିବାର ଦାୟିତ୍ୱ ଦିଆଯାଉଛି, ଆପଣ ଏଠି ଭାବି ନିଅନ୍ତୁ ଏଇଟା ଗୋଟେ ପ୍ରକାର ଦଳୀୟ ଚାନ୍ଦା, ଦଳୀୟ ପାଣ୍ଠି ଆଉ ତାଙ୍କ ନିଜ ଲୋକଙ୍କର ପକେଟ ଗରମ କରିବା ଆଉ ନିଜ ଲୋକଙ୍କୁ ଥଇଥାନ କରିବା ପାଇଁ ଗୋଟେ ଛୋଟ ସଂସ୍ଥାକୁ ତା ଭିତରେ ପୁରା ହେଇଥିଲା।
ଓକେ
ଘଟଣା କଣ ହେଇଥାନ୍ତା, ଯଦି ଧରା ପଡିଥାନ୍ତା ତାହେଲେ ଯେମିତି ବଡ ବଡ ମୁଣ୍ଡି ମାନେ ଖସିଲେ, ୟା ମୁଣ୍ଡରେ ଅଠାଟା ବଳି ଦେଇକି ସେମାନେ ଖସି ଯାଇଥାନ୍ତେ ଯେ ସବୁ ଦୋଷ କେବଳ ପଞ୍ଚସଫ୍ଟର, ତେଣୁ ତାକୁ ଧର ବୋଲି କହିକି ଛାଡି ଦେଇଥାନ୍ତେ। ଆଇଟିଆଇ ଯୋଉଟା ସବୁଠୁ ବଡ ସଂସ୍ଥା ଥିଲା, ଯାହା ଅଧୀନରେ ସେ ପିଏସୟୁ, ଯାହା ଅଧୀନରେ ଏମାନଙ୍କୁ ସବୁ ଟେଣ୍ଡର ଦିଆଯାଇଥିଲା, ସିଲିକନ କୁହନ୍ତୁ ବା ପଞ୍ଚସଫ୍ଟ କୁହନ୍ତୁ, ଏଇ ଆଇଟିଆଇ ର କ୍ରେଡିବିଲିଟିକୁ ବି ଟିକେ ଚାଲିଯିବା ମ୍ୟାଡାମ। ଇଏ ହଉଛି ଆପଣଙ୍କର ଗୌହାଟୀ ୟୁନିଭର୍ସିଟିର ପରୀକ୍ଷା ପରିଚାଳନାର ଦାୟିତ୍ୱ ୟାକୁ ଥିଲା। ଏଇ ସମୟରେ ଯେତେବେଳେ ତାର 2022ରେ କଣ୍ଟ୍ରାକ୍ଟ ସରିଯାଇଛି ଆଉ କଣ୍ଟ୍ରାକ୍ଟ ରିନ୍ୟୁ ହେଇନାହିଁ ସେଠି, ତାପରେ ମଧ୍ୟ ସେମାନେ ଅନଅଫିସିଆଲି ସେଠି କରୁଥିଲେ। କରିସାରିଲା ପରେ ବହୁତ ଘୋଟାଲା ତାଙ୍କର ସାମ୍ନାକୁ ଆସିଥିଲା, ପରୀକ୍ଷାରେ ଅନିୟମିତତା ଥିଲା, ରେଜଲ୍ଟ ଡିଲେ ହଉଥିଲା, ଠିକ ସେ ସେମାନେ କୌଣସି ସମୟରେ କୌଣସି ପରୀକ୍ଷା କଣ୍ଡକ୍ଟ କରିପାରୁନଥିଲେ। ତାପରେ ଆପଣଙ୍କର ଆସାମ ୟୁନିଭର୍ସିଟି, ଗୌହାଟୀ ୟୁନିଭର୍ସିଟି ନିଜ ତରଫରୁ ବିଭିନ୍ନ ପ୍ରକାର ଛାନବିନ କରିକି ଏ ସଂସ୍ଥାକୁ ଡିଭାଇଡ କରିଥିଲା ଆଉ ପରୀକ୍ଷା ପରିଚାଳନା ଦେଇନଥିଲା। କିନ୍ତୁ ସେଇ ସଂସ୍ଥାକୁ ଡାକି ଆଣିକି ଆମେ ଗୋଟେ ବଡ ଟେଣ୍ଡର ତାଙ୍କ ହାତକୁ ଟେକିଦେଲୁ ଆଉ ପରୀକ୍ଷା ପରିଚାଳନା କରିବା ପାଇଁ ପୋଲିସ ବିଭାଗ ଅସମର୍ଥ ହେଇଗଲା। ଆମର ସଂସ୍ଥା ଥାଉ ଥାଉ ନିର୍ବାଚନ ଆମର ପରୀକ୍ଷା ପରିଚାଳନା ସଂସ୍ଥା ଥାଉ ଥାଉ ସେମାନେ ଦେଇଦେଲେ, ସେଥିରେ ଟେକିଦେଲେ। ଇଏ ତ ଛାଡନ୍ତୁ, ସେ ପୁରୁଣା କଥା ଗଲା। ପ୍ରକାଶ ବାବୁ କହୁଛନ୍ତି ଏଠି କଂଗ୍ରେସ ନେତାଙ୍କର ସମ୍ପୃକ୍ତି ଅଛି, ଏଠି ବିଜେଡି ନେତାଙ୍କର ସମ୍ପୃକ୍ତି ଅଛି, କୋଉ ଗୋଟେ କୋଚିଂ ସେଣ୍ଟର ବାଣିକର ନାଁ ନଉଛନ୍ତି ସିଏ। ଆଜ୍ଞା, ବୋ ବା ବି ରେ କଥା ଚାଲେ କି? ଆମେ ତ ବାରମ୍ବାର ଆପଣଙ୍କୁ କହୁଛୁ ଯେ ଆପଣ ସିବିଆଇ ପ୍ରବ୍ କରନ୍ତୁ। ଆମେ ହିଁ ତ ଆପଣଙ୍କୁ କହୁଛୁ ଯେ କ୍ରାଇମ ବ୍ରାଞ୍ଚ, ଲୋକାଲ ପୋଲିସ କଣ କରିବ ଏଠି? ନିଜେ ଚୋର ନିଜେ ଚୋର ଇଏକୁ ଧରିବ କି? ଆପଣଙ୍କୁ ନିଜ ଡିପାର୍ଟମେଣ୍ଟର ଲୋକଙ୍କୁ ଧରିବ କି? ତେଣୁ ସିବିଆଇ କୁ ଆପଣ ଡାକନ୍ତୁ, ଯୋଉ ବଡ ନେତା କଂଗ୍ରେସର ହୁଅନ୍ତୁ, ବିଜେଡିର ହୁଅନ୍ତୁ, ବିଜେପିର ହୁଅନ୍ତୁ, ସମସ୍ତଙ୍କୁ ଧରନ୍ତୁ। କାହିଁ ଏଠି ନାଁଟା ଆପଣ ପ୍ରକାଶ କଲେନି ଯଦି ଆପଣଙ୍କର କୋଉଠି ଜାଣିଛନ୍ତି, କୋଉଠି ଅସମର୍ଥିତ ସୂତ୍ରରୁ?
ମ୍ୟାଡାମ, ଇଏ ସିବିଆଇ ବି ପ୍ରକୃତରେ ଆସ୍ଥାଭାଜନ ହେବ କି ତା ମଧ୍ୟ ଏକ ପ୍ରଶ୍ନବାଚୀ ମ୍ୟାଡାମ, କାରଣ ସିବିଆଇ ମଧ୍ୟ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ରହୁଛି ଏବଂ ଇଡି ସିବିଆଇ ର ରେକର୍ଡ ଯଦି ବିଗତ କିଛି ଦିନ ଭିତରେ ଦେଖିବାକୁ ଯିବା ଇଏ ବେଶ ଭଲ ନୁହେଁ ମ୍ୟାଡାମ।
ସେ ତ ସେ ବଡ କଥା, ସିଏ ପର କଥା ମ୍ୟାଡାମ। ଆଉ ଗୋଟେ ମିନିଟ,
ତେଣୁ ସିବିଆଇ ବି ଆସିଲେ ଗୋଟିଏ ବେଶ କିଛି ବଡ ପରିବର୍ତ୍ତନ ହେବ ବୋଲି ଆପଣ ଆଶା କରୁଛନ୍ତି କି?
ସେ ତ ଆଜ୍ଞା ସିବିଆଇ ର ରେକର୍ଡ ବି ସେଇଭଳିଆ ଅବସ୍ଥା ଅଛି ଯେ ସେମାନେ କେବେ କୌଣସି ସମାଧାନ ଠିକ ସେ କରିପାରି ନାହାନ୍ତି। ତାଙ୍କ ରେକର୍ଡ ଖୋଲିଲେ ମାନେ କିଞ୍ଚିତ ବୋଧେ 10 ଭାଗ ବି ସମସ୍ୟାର ସେମାନେ ସମାଧାନ କୌଣସି ଇନଭେଷ୍ଟିଗେସନ କରିପାରନ୍ତି ନାହିଁ।
ବିଲକୁଲ।
ଏନିୱେ, ବର୍ତ୍ତମାନ ଆମେ ଯିବା ସେ ଯୋଉ କଂଗ୍ରେସର ବଡ ନେତା ଆଉ ଯୋଉ ଆପଣଙ୍କର କୋଚିଂ ସେଣ୍ଟର କଥା କହୁଥିଲେ, ଏଇ ଯୋଉ ଶଙ୍କର ପୃଷ୍ଟି ବାବୁ ମହାଶୟ, ଇଏ ବିଜେଡିରେ ଥିଲେ ବୋଲି ଆମେ ଶୁଣିଲୁ, କିନ୍ତୁ ଗୋଟେ ବଡ ମିଶ୍ରଣ ପର୍ବ କରିକି ହିଞ୍ଜିଳିରେ ବିଜେପି ତାକୁ କାହିଁକି ନିଜ ପାଖରେ ମିଶାଇଥିଲା? କଣ ତାଙ୍କ ବିଷୟରେ ଖୋଳପାଡ଼ କରିନଥିଲେ କି?
ବିଜେପି ମୁଖପାତ୍ର କହୁଥିଲେ ମ୍ୟାଡାମ ଇଏ ବିଜେଡିରେ ରହିବା ପୂର୍ବରୁ କାଳେ କଂଗ୍ରେସରେ ମଧ୍ୟ ଥିଲେ, ଏ କଥାକୁ ଆପଣ ଗ୍ରହଣ କରୁଛନ୍ତି କି? ଟିକେ କ୍ଲାରିଫିକେସନ ଚାହିଁବି।
ସିଏ ଯଦି ଜାଣିଛନ୍ତି ତାଙ୍କର ନିଶ୍ଚିନ୍ତ, ସିଏ ଯଦି କଂଗ୍ରେସରେ ଥିଲେ, ଆମେ ତ ଜାଣିନାହୁଁ, ଯଦି କଂଗ୍ରେସରେ ଥିଲେ ତାପରେ ବିଜେଡି କୁ ଆସିଲେ, ତାପରେ ଆପଣଙ୍କ ଦଳକୁ ଏତେ ଭବ୍ୟ ଭାବରେ ମୁଖ୍ୟମନ୍ତ୍ରୀ ଗୋଲାପର ଫୁଲତୋଡା ତାଙ୍କ ପାଖରୁ ନଉଛନ୍ତି, ହିଞ୍ଜିଳିର ଯେ ବିଧାୟକ ପ୍ରାର୍ଥୀ ଥିଲେ ତାଙ୍କୁ ଭବ୍ୟ ମିଶ୍ରଣରେ ତାଙ୍କୁ ନେଇକି ତାଙ୍କ ପାଖରେ ବସଉଛନ୍ତି, ତାଙ୍କ ସହିତ ଫଟୋ ସେସନ କରୁଛନ୍ତି, ଧର୍ମେନ୍ଦ୍ର ବାବୁଙ୍କର ତାଙ୍କ ସହିତ ମଧ୍ୟ ତାଙ୍କ ମୁଣ୍ଡ ଉପରେ ତାଙ୍କର ହାତ ରହୁଛି।
ହୁଁ ହୁଁ
ଆପଣ ଯଦି ଜାଣିଥିଲେ ଏଇ ଲୋକଟା ଜାଲି ଲୋକଟା, ଆପଣ କେମିତି ତାକୁ ଆଣିଲେ? ନିଶ୍ଚିନ୍ତ ଭାବରେ ଆପଣଙ୍କର ଏଟା ଦଳୀୟ ପାଣ୍ଠି ଯୋଜନା ସଂଗ୍ରହ କରିବାର ହେଇଥାଉ ବା ନିଜ ପକେଟ ଗରମ କରିବାର ହେଇଥାଉ, ଆପଣ ଏଇଭଳିଆ କିଛି ଲୋକଙ୍କ ସନ୍ଧାନରେ ରହିଛନ୍ତି ଯୋଉମାନେ ଆପଣଙ୍କୁ ପଇସା ଦେଇପାରିବେ। ସେମାନେ ଯଦି ଏତେ କରପ୍ଟେଡ ଥିଲେ, ଆପଣ ଜାଣିଥିଲେ ଏଇ ଲୋକର ତ ସମ୍ପୃକ୍ତି ଥିଲା ଆଜ୍ଞା, ଏଇ ଯୋଉ ଆପଣଙ୍କର ଡିଫେନ୍ସ ର ଚାକିରିରେ ନେଇକି ବି ୟାଙ୍କର ସମ୍ପୃକ୍ତି ଥିଲା, 2022ରେ ଇଏ ବଡ ଘୋଟାଲାରେ ସମ୍ପୃକ୍ତ ଥିଲେ।
ହୁଁ ହୁଁ
ତେଣୁ ତାପରେ ମଧ୍ୟ ଏଇ ଲୋକକୁ, ଏଇ ପଞ୍ଚସଫ୍ଟ କମ୍ପାନୀକୁ କଣ ଆଖି ବନ୍ଦ କରିକି ଆପଣଙ୍କର ଦେଇ ଦିଆଗଲା କି? ତ ତାର ଉତ୍ତର ପ୍ରକାଶ ବାବୁ ରଖିବେ, କୋଉଥିପାଇଁ ଶଙ୍କର ପୃଷ୍ଟିକୁ ଏତେ ଅନୁକମ୍ପା ଦିଆ ହେଇଥିଲା? ସରକାରୀ ଛତ୍ର ମାନେ ଛାୟା ତଳେ ଦଲାଲି ହଉଛି, କିନ୍ତୁ ସରକାର କହୁଛନ୍ତି ନାଇଁ ଆମେ କିଛି ଜାଣିନାହୁଁ।
ମ୍ୟାଡାମ, ଗୋଟେ ଛୋଟିଆ କଥା କହିବି, ବେଳେ ବେଳେ ଆମ ମାନଙ୍କ ଘର ପାଖକୁ ସବୁ ଯୋଉ ଫେରିବାଲା ମାନେ ଆସନ୍ତି ଶାଢୀ ନେଇକି ବା ବେଡସିଟ୍ ନେଇକି, ଭଲ ଭଲ ଦାମୀ କମ୍ପାନୀର ଜିନିଷ ବି ସେମାନେ କୁହନ୍ତି, ଆଜ୍ଞା ଏଇଟା ରଖି ନିଅନ୍ତୁ, ଚୋରା ମାଲଟା ହେଇଥିବ। ଆଉ ଅନେକ ଲୋକ ସେଟା କିଣି ବି ନିଅନ୍ତି। ଆଉ ଆପଣ ବର୍ତ୍ତମାନ ଯାଇକି କହିବେ ଯେ ସେଇ ଲୋକମାନଙ୍କୁ ଆପଣ ଆରେଷ୍ଟ କରିବେ, କିନ୍ତୁ ଯିଏ ଚୋରା ମାଲଟା ସପ୍ଲାଇ କରିଥିଲା ତା କଥା ଆପଣଙ୍କର ରହିବନି। ଆପଣ ବାଡିଟା ଖୋଲା ରଖିଛନ୍ତି, ଛେଳିଟା ପଶିକି ଫସଲ ଖାଇବ, ଦୋଷ କାହାର? ଛେଳିର ନା ଯିଏ ବାଡି ଖୋଲା ରଖିଥିଲା? ତେଣୁ ସେଇ ମାର ମାର ଭଣ୍ଡାରିଆକୁ ମାର ନୀତିରେ ଆପଣ 114 ଜଣଙ୍କ ମୁଣ୍ଡରେ ଖଣ୍ଡା ଝୁଲେଇଥିଲେ। ଠିକ ଅଛି, ସେମାନେ ଯଦି ଅପରାଧିକ ତତ୍ତ୍ୱରେ ଇନଭଲଭ ଅଛନ୍ତି, ଲାଞ୍ଚ ଦେଇଛନ୍ତି, ତାଙ୍କ ପାଇଁ ଅଲଗା ସିଷ୍ଟମ ଅଛି। କିନ୍ତୁ ମତେ ବର୍ତ୍ତମାନ କୁହନ୍ତୁ, ଏଇ ପରୀକ୍ଷା ପାଇଁ ଯୋଉ 1,53,000 ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ କରିଥିଲେ, ଚାକିରି ଦୁଇ ଦୁଇ ଥର ଦବା ପାଇଁ ତାଙ୍କର ବାତିଲ ହେଲା ପରୀକ୍ଷା, ସେମାନଙ୍କର କମ୍ପେନସେସନ ଆଜ୍ଞା କିଏ କରିବ? ସେମାନେ ତ ଅପରାଧୀ ନୁହନ୍ତି। ସେମାନଙ୍କୁ ସରକାର ବର୍ତ୍ତମାନ ଅନୁକମ୍ପା ପ୍ରତ୍ୟେକ ପରୀକ୍ଷାର୍ଥୀକୁ କୋଟିଏ ଟଙ୍କା ଦେବେ କି? ଯେପର୍ଯ୍ୟନ୍ତ ସମାଧାନ ହେଇନାହିଁ 20,000 ଟଙ୍କା ମାସିକ ଭତ୍ତା ଦେବେ କି? ପ୍ରକାଶ ବାବୁ, ସେ କଥା ଆପଣଙ୍କର ବର୍ତ୍ତମାନ ରଖନ୍ତୁ। ଓପିଆରବି ର ସଭାପତି ଏପର୍ଯ୍ୟନ୍ତ ଇସ୍ତଫା କାହିଁକି ଦଉନାହାନ୍ତି? ଗୃହ ବିଭାଗର ସେକ୍ରେଟାରୀ କାହିଁକି ଇସ୍ତଫା ଦଉନାହାନ୍ତି? କଣ ପାଇଁ? ଏମାନେ ମଧ୍ୟ ନୁହନ୍ତି କି, ଦାୟୀ ନୁହନ୍ତି କି? ଖାଲି ସେଇ ଆପଣଙ୍କର 114 ପରୀକ୍ଷାର୍ଥୀ ଦାୟୀ ହେଲେ? ଯୋଉମାନେ ବଡ ବଡ ବ୍ୟକ୍ତି, ଯୋଉମାନଙ୍କର ହାତରେ ଥିଲା କ୍ଷମତା
ଓକେ ମ୍ୟାଡାମ, ପ୍ରଶ୍ନ ତ ଅନେକ, କିନ୍ତୁ ଇଏ ଦୁଃଖର ବିଷୟ ଯେ ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ରଙ୍କ ସହିତ ଯୋଗାଯୋଗ ଯେହେତୁ ବିଚ୍ଛିନ୍ନ ହୋଇଛି, ଉତ୍ତର ଦେବା ପାଇଁ ସେ ନାହାନ୍ତି। କିନ୍ତୁ ଆମେ ଇଏ କାରକକୁ ନେଇକି ଆଉ କାରଣକୁ ନେଇକି ବେଶ ଆଲୋଚନା କଲେ। ବର୍ତ୍ତମାନ ଟିକେ ୟାର ନିରାକରଣ ଉପରକୁ ଆସିବାକୁ ଚାହିଁବି ମ୍ୟାଡାମ। ଯୋଉ କଥା ଆମେ କହୁଥିଲୁ ଯେ ନିଜେ ଚୋର ନିଜ ଘର ଭିତରକୁ ଚାହିଁବ କି, ନିଜ ଅଫିସର ମାନଙ୍କୁ ଧରିବ କି? ଯଦି ଜଣେ ୟଙ୍ଗର ଅଫିସର ଇଏ କଥାକୁ ଇନଭେଷ୍ଟିଗେଟ କରୁଛନ୍ତି, ତେବେ ନିଜର ଉପରିସ୍ଥ ଅଧିକାରୀଙ୍କ ବିରୋଧରେ ସେ ଆକ୍ସନ ନେବେ କି? ଇଏ ଗୋଟିଏ ବଡ଼ ପ୍ରଶ୍ନ ରହିଥିଲା ମ୍ୟାଡାମ। ଏବଂ ସିବିଆଇ ବି ଯଦି ଆସୁଛି, ତେବେ ବି ନ୍ୟାୟ ମିଳିବା କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଅନ୍ଧାର ଘେରରେ। ପ୍ରକୃତରେ ଇଏ ସମସ୍ୟାର ସମାଧାନ କୋଉଠି ହେବ ବୋଲି ଆପଣ ଚିନ୍ତା କରୁଛନ୍ତି ମନୀଷା ମ୍ୟାଡାମ?
ଦେଖନ୍ତୁ, ସମସ୍ୟାର ସମାଧାନ ଯେତେବେଳେ ସରକାରଙ୍କର ମାନସିକତା ରହିବ, ସେତେବେଳେ ଯାଇକି ସମସ୍ୟାର ସମାଧାନ ହେଇପାରିବ। ଯୋଉଟା ଶରତ ସାର୍ ପ୍ରଥମରୁ ଗୋଟେ କଥା କହିଲେ, ଯଦି ଗୋଟେ ଜିନିଷରେ ତ୍ରୁଟି ବିଚ୍ୟୁତି ହେଇଛି, ଗୋଟେ ସିଷ୍ଟମରେ ଫେଲିୟର ହେଇଛି, ଏଟା ସମ୍ପୂର୍ଣ୍ଣ ଭାବରେ ସିଷ୍ଟମ ଫେଲିୟର ବି ବୋଲି ବୋଧେ ଭାବି ନିଅନ୍ତୁ, ତାହେଲେ ସେଇ ଜାଗାରେ ସରକାର ଯତ୍ନଶୀଳ ହେବେ ନା ବିଜେଡିର କୋଉ ନେତା ଥିଲେ, କଂଗ୍ରେସର କୋଉ ନେତା ଥିଲେ, କିଏ କଣ ଥିଲା, ସେ ସବୁ ହିଷ୍ଟ୍ରି ଆଣିକି ରଖିବେ, ଆଉ ଏଇ ଯୋଉମାନେ ହଉଛନ୍ତି ଛାତ୍ର ଅଛନ୍ତି ସେମାନଙ୍କୁ ପରୀକ୍ଷାରୁ ଜୀବନ ସାରା ବାତିଲ କରିଦବା, ସେମାନଙ୍କୁ ନେଇକି ଜେଲରେ ପୁରେଇ ଦବାର ଏ ସମସ୍ୟାର ସମାଧାନ ହେଇପାରିବ?
ଓକେ ମନୀଷା ମ୍ୟାଡାମ, ଆପଣଙ୍କୁ ଟିକେ କହିବାକୁ ଚାହିଁବି ଯେ ବିଜେପି ମୁଖପାତ୍ର ପ୍ରକାଶ ରଥ ଆମ ସହିତ ପୁଣି ଥରେ ଉପସ୍ଥିତ ଅଛନ୍ତି।
ସରକାର ଏଇ ସରକାରୀ ଅନଭିଜ୍ଞ ଏମାନେ
ଆପଣଙ୍କର କିଛି ପ୍ରଶ୍ନ ଥିଲା ମ୍ୟାଡାମ, ଅନୁରୋଧ କରିବି ଆଉ ଥରେ ପଚାରି ନେବେ। ମନୀଷା ମ୍ୟାଡାମ।
ଦିଆଗଲା, ପଞ୍ଚସପ୍ତ ଗୋଟେ ଦେଢ ବର୍ଷର ସଂସ୍ଥାକୁ ଦିଆଗଲା, ସେତେବେଳେ କଣ ସରକାର ଜାଣିନଥିଲେ କି? ପ୍ରଥମ। ଦ୍ୱିତୀୟ, ଆଇଟିଆଇ ଯୋଉ ସଂସ୍ଥା କୁହାହଉଛି, ପିଏସୟୁ, ଆଇଟିଆଇ ର ଯୋଉ ଆପଣଙ୍କର ଗୌହାଟୀ ୟୁନିଭର୍ସିଟିର ଘୋଟାଲା, ସେଟା କଣ ସରକାରକୁ ଜଣା ନଥିଲା କି? ସରକାର ଯୋଉ ବର୍ତ୍ତମାନ କଂଗ୍ରେସ ଆଉ ବିଜେଡିର କିଏ ଅଛନ୍ତି ନେତା ବୋଲି ଅଛନ୍ତି ଇନଭଲଭ କହୁଛନ୍ତି, ଆମେ ତ ସିବିଆଇ ପ୍ରୋବ କଥା କହୁଛୁ, ଆପଣ ସେମାନଙ୍କୁ ଖୋଜିକି ବାହାର କରନ୍ତୁ। ଯିଏ ବି ଅଛି, ସିଏ ପ୍ରକୃତରେ ଯଦି ସେ ପରୀକ୍ଷାର୍ଥୀଙ୍କ ଜୀବନ ସହିତ ଖେଳିଛି, ସେମାନଙ୍କ ଭବିଷ୍ୟତ ସହିତ ଖେଳିଛି, ସିଏ ଯିଏ ବି ହେଇଥାଉ, ତାକୁ ଧରି ଆଣିବାର ମାନସିକତା ଆପଣ ରଖନ୍ତୁ। ଆପଣଙ୍କୁ ତ ସେ ଦାୟିତ୍ୱ ଦିଆହେଇଛି ଆଜ୍ଞା। ବର୍ତ୍ତମାନ ବିଜେଡି ସରକାରରେ ନାହିଁ କି କଂଗ୍ରେସ ସରକାରରେ ନାହିଁ, ସରକାର ଆପଣଙ୍କର ଦାୟିତ୍ୱ ଆପଣଙ୍କର ବିଜେପି ଅଛି। ତେଣୁ ଆପଣ ମାନେ ଯଦି ପଲ୍ଲା ଝାଡି ଦେଇକି କଣ ନା ଆମେ ଜାଣିନୁ, ଏଇ ପିଲାମାନେ ଲାଞ୍ଚ ଦେଇଥିଲେ, ସେମାନେ ମରନ୍ତୁ, ଇଏ କୋଉ ପ୍ରକାର ନୀତି ଆଜ୍ଞା ଆପଣଙ୍କର? ଇଏ ହଉଛି, ମୁଁ ସିଧା କଥା କହୁଛି, ଇଏ ଚାଷୀ ମାରଣ, ନାରୀ ମାରଣ ଆଉ ଯୁବ ମାରଣ ସରକାର ବର୍ତ୍ତମାନ ହେଇସାରିଛି, ଯୋଉଟା ପ୍ରମାଣ ମିଳି ସାରିଲାଣି ଆମକୁ। ତେଣୁ ସରକାର ନିଜର ଦାୟିତ୍ୱ ନେବେ ନା ଦାୟିତ୍ୱରୁ ପଲ୍ଲା
ଓକେ ଶ୍ରୀଯୁକ୍ତ ପ୍ରକାଶ ରଥ, ଆପଣ ଶୁଣୁଥିଲେ ମନୀଷା ମ୍ୟାଡାମଙ୍କର ସମସ୍ତ ପ୍ରଶ୍ନ। ତା ସହିତ ମୁଁ ଆଉ ଗୋଟିଏ ପ୍ରଶ୍ନ ମିଶାଇବାକୁ ଚାହିଁବି, ଯୋଉ ପ୍ରଶ୍ନ ମଧ୍ୟ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁଙ୍କ ମନରେ ମଧ୍ୟ ରହିଥିଲା। ସେ ପ୍ରଶ୍ନ କରୁଥିଲେ ଯେ ଇଏ ଯେହେତୁ ଏତେ ବଡ଼ ଗୋଟିଏ ଘୋଟାଲା, ଇଏ ଏକ ମହା କେଳେଙ୍କାରୀର କଥା ସାମ୍ନାକୁ ଆସୁଛି, ଆପଣ ଯୋଉ ସମୟ ମାଗୁଛନ୍ତି ସେ ସମୟ ହୁଏତ ଆଉ ଦିଆଯାଇ ପାରିବ ନାହିଁ ଏବଂ ଇଏ ସମୟ ନେବା ତ ଦୂରର କଥା, ଆପଣ ପ୍ରଥମେ ଆକ୍ସେପ୍ଟାନ୍ସ ଆଉ ଆକାଉଣ୍ଟେବିଲିଟିରୁ ଆରମ୍ଭ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଉତ୍ତର ଶୁଣିବାକୁ ଚାହିଁବେ ଶ୍ରୀଯୁକ୍ତ ପ୍ରକାଶ ରଥ। ଯୋଉ ତିନି ତିନିଟି ପ୍ରଶ୍ନ ରଖିଲେ ମନୀଷା ମ୍ୟାଡାମ ଏବଂ ମୋର ଇଏ ପ୍ରଶ୍ନ, ଇଏ ସମୟ ଆପଣ ଯୋଉ ନେଉଛନ୍ତି ତାକୁ ନେଇକି ଟିକେ ଉତ୍ତର ରଖିବେ।
କ୍ରାଇମବ୍ରାଞ୍ଚ ତାର ପ୍ରାଥମିକ ତଦନ୍ତ ରିପୋର୍ଟ ଦେଇ ସାରିଛି ସରକାରଙ୍କୁ, ଏ ମାଇଣ୍ଡରେ ରଖନ୍ତୁ। ଏବଂ ତାଙ୍କ କଂଗ୍ରେସ ମୁଖପାତ୍ର ବି ସେ ତାକୁ କପି ଦେଖାଉଥିଲେ ଆଜି ପ୍ରେସ କନଫରେନ୍ସରେ।
ଓକେ
ଏବଂ ସେଇ କ୍ରାଇମବ୍ରାଞ୍ଚ ତଦନ୍ତ ଯୋଉ ପ୍ରାଥମିକ ତଦନ୍ତରେ ଯୋଉ ଯୋଉ ଯାଇଛି ଏବଂ କୋଉମାନଙ୍କୁ କୋଉମାନେ ସନ୍ଦେହ, ସେ କଥା ମଧ୍ୟ ଲେଖାଯାଇଛି ସ୍ପଷ୍ଟ ଭାବରେ, ତାକୁ ଟିକେ ଶୁଣି ଦିଅନ୍ତୁ। ଏବଂ ଦ୍ୱିତୀୟ କଥା ହଉଛି ପିଲାମାନଙ୍କ କଥା, ଯୁବମାନଙ୍କ କଥା କଣ ଗୋଟେ କହିଲେ ପିଲାମାନେ, ମୁଁ ତା ସହିତ ଆଉ ଗୋଟେ କଥା ଯୋଡୁଛି। ସେ ଯୋଉ ପିଲାମାନେ ଆରେଷ୍ଟ ହେଇଛନ୍ତି ପଇସା ଦେଇକି, ପିଲାମାନେ ତ ଏତେ ପଇସା ଆଣିପାରୁନଥିବେ, ତାଙ୍କ ଅଭିଭାବକ ମାନେ ପଇସା ଦେଇଥିବେ 10 ଲକ୍ଷ ଟଙ୍କା ଏବଂ ଆଉ 15 ଲକ୍ଷ କହିଥିବେ ଦବା ପାଇଁକି। ତେଣୁ ଆ ଭିତରେ ଅଭିଭାବକ ମାନେ ଯୋଉମାନେ ପଇସା ଦେଇଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା କରିବା ଦରକାର, ତମ ପୁଅକୁ କେମିତି ଲାଞ୍ଚ ଦେଇକିରି ପୋଲିସ ଚାକିରି କରିବାକୁ ଚାହୁଁଛ, ଚୋରି କରିକିରି। ଲାଞ୍ଚ ତ ଲାଞ୍ଚ, ଏଇଟା ଚୋରି। ତେଣୁ ତାଙ୍କ ଅଭିଭାବକ ମାନଙ୍କୁ ମଧ୍ୟ ଧରାଯିବା ଦରକାର, ଯୋଉ ଓଡିଶା ସାରା ଯୋଉମାନେ ଅଭିଭାବକ ଅଛନ୍ତି। ଏବଂ ତୃତୀୟ କଥା ହେଲା ଯେ କ୍ରାଇମ ବା ତଦନ୍ତ ବର୍ତ୍ତମାନ ଚାଲିଛି, ସିବିଆଇ ତଦନ୍ତ ହବ।
ଓକେ, ଶ୍ରୀଯୁକ୍ତ ପ୍ରକାଶ ରଥ, ଇଏ କଥା ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟଜନକ ଲାଗୁନି ଯେ ପ୍ରକୃତରେ ଯେଉଁମାନଙ୍କର ନାଁ ସାମ୍ନାକୁ ଆସୁଛି, ଯେଉଁମାନଙ୍କୁ ଆପଣ ପଚରାଉଚରା କରୁଛନ୍ତି, ଆପଣ ତାଙ୍କୁ ଆରେଷ୍ଟ କରୁନାହାନ୍ତି, ତା ବଦଳରେ ଯେଉଁ ପିଲାମାନେ ତାଙ୍କର ଦୋଷ ଅଛି କିନ୍ତୁ ଦୋଷ ବଦଳରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି ତା ଟିକେ ଅଧିକ ହୋଇଯାଉଛି, ଏ କଥାକୁ ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ହୃଦବୋଧ କରୁଛନ୍ତି।
ବ୍ୟସ୍ତ ହବାର ଆବଶ୍ୟକ ଯୋଉ ଅଛି।
ଆପଣ ତାଙ୍କୁ ଆରେଷ୍ଟ କରିବା ସହିତ ତାଙ୍କ ବାପା ମାଙ୍କ ପର୍ଯ୍ୟନ୍ତ, ଅଭିଭାବକଙ୍କ ପର୍ଯ୍ୟନ୍ତ ପହଞ୍ଚିଲେଣି, କିନ୍ତୁ ପ୍ରକୃତରେ ଯେଉଁମାନେ ସମ୍ପୃକ୍ତ, ଯେଉଁମାନେ ଇଏ ଘୋଟାଲା କଲେ, ସେମାନଙ୍କୁ ଆପଣ ଧରୁନାହାନ୍ତି, ତାଙ୍କ ପାଖରେ ଆପଣଙ୍କ ହାତ ଖାଲି।
ମୁଁ କଣ କହିଲି କି ଆପଣଙ୍କୁ, କ୍ରାଇମବ୍ରାଞ୍ଚ ଅଲରେଡି ପ୍ରାଥମିକ ତଦନ୍ତରେ ଯୋଉମାନେ ମୁଖ୍ୟ ଦୋଷୀ ବା ଯାହାକୁ ସନ୍ଦେହ କରାଯାଉଛି, ଯୋଉମାନେ ବଡ ମାଛ ବା ବଡ ମୁଣ୍ଡ କହୁଛନ୍ତି, ସେମାନଙ୍କ ନାଁ ଅଲରେଡି ସରକାରଙ୍କୁ ଦେଇସାରିଛନ୍ତି। ତେଣୁ ସେମାନଙ୍କୁ ଡକାଯାଉଛି, ସେମାନଙ୍କୁ ଆରେଷ୍ଟ କରାଯିବ। ବଡ ମାଛ ବି ଧରା ପଡିବେ। ଏ ସବୁ ଛୋଟ ମାଛ ଧରା ପଡିଛନ୍ତି। ଯଦି କେରାଣ୍ଡି ଫେରାଣ୍ଡି କଥା କଣ କହୁଥିଲେ, ଇଏ ବଡ ବାଳିଆ ବି ଧରା ପଡିବେ। ସେ ବାଳିଆ ଭିତରେ ଯୋଉ ଦଳର ନେତା ଥାଆନ୍ତୁ, କଂଗ୍ରେସ ଥାଆନ୍ତୁ, ବିଜେଡି ଥାଆନ୍ତୁ, ବିଜେପି ଥାଆନ୍ତୁ, ସେମାନେ ମଧ୍ୟ ଆରେଷ୍ଟ ହେବେ। ଇଏ ଲୋକଙ୍କ ସରକାର, ଇଏ ହଉଛି ବିଜେପି ସରକାର, ଇଏ କାହାକୁ ଛାଡିବନି। ନିଜ ଲୋକ ଯଦି, ଆମ ଦଳୀୟ ଲୋକ ଯଦି, ମୁଁ କହି ଖୋଲା କହୁଛି ବି, ଆମ ଦଳୀୟ ଲୋକ ବି ଏଥିରେ କିଏ ସମ୍ପୃକ୍ତ ଅଛି, ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ତେଣୁ ଏଥିରେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ତଦନ୍ତକୁ ଭରସା ରଖନ୍ତୁ ଏବଂ ଯୋଉ ତଦନ୍ତ ସେମାନେ ବି ଦାବି କରୁଛନ୍ତି, ଯଦି ସେ ତଦନ୍ତ ନହେଲା ସେ ଦାବି ମଧ୍ୟ କରାଯିବ। ତେଣୁ ସମସ୍ତେ ଆରେଷ୍ଟ ହେବେ। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ଏଇ ଯୋଉ ବ୍ୟବସ୍ଥାଗତ ତ୍ରୁଟି, ତାକୁ ସମ୍ଭାଳିବାକୁ ସରକାର ନିଶ୍ଚୟ ଭାବେ ପ୍ରଯତ୍ନ ହେବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଦିଗରେ ନିଶ୍ଚୟ ଯତ୍ନବାନ ହେବେ। ଏଇ ଯୋଉ ଘଟଣା ଘଟିଛି, ଆର ସମସ୍ତ ଅପରାଧୀ ଆରେଷ୍ଟ ହେବେ, କିନ୍ତୁ ଆଗାମୀ ଦିନ ଯେମିତି ଏଇ ଘଟଣା ନ ଘଟେ ଏବଂ ଯୋଉ ଅସାଧୁ ମେଣ୍ଟ ବା ଯୋଉ ସିଣ୍ଡିକେଟ ଅଛି, ଅଫିସର, ରାଜନେତା ଏବଂ ଦଲାଲ ଏବଂ ଯୋଉମାନେ ପରୀକ୍ଷାର୍ଥୀ, ସେମାନଙ୍କୁ ମଧ୍ୟ ଲୋକେଟ କରିକିରି ସେ ଯୋଉ ନେଟୱାର୍କକୁ ଭାଙ୍ଗିବାକୁ ପଡିବ। ଏଥିପାଇଁ ମଧ୍ୟ ସରକାର ନିଶ୍ଚୟ ଭାବରେ ଯତ୍ନବାନ ହେବେ।
ଓକେ, ପରୋକ୍ଷରେ ହୁଏତ ଆପଣ ଏ କଥା ଗ୍ରହଣ କରିଛନ୍ତି, ଇଏ ମଧ୍ୟ ବେଶ ଖୁସି ଦେଉଛି। ଆସିବାକୁ ଚାହିଁବେ କଂଗ୍ରେସ ମୁଖପାତ୍ର ମନୀଷା ମ୍ୟାଡାମ। ଇଏ କହୁଥିଲେ ପ୍ରକାଶ ରଥ ଯେ କି ବାଳିଆ ମାନଙ୍କର ଲିଷ୍ଟ ସାମ୍ନାକୁ ଆସିସାରିଲାଣି ମ୍ୟାଡାମ, ବାଳିଆ ମାନଙ୍କୁ ଧରାଯିବ, କିନ୍ତୁ ଇଏ ଧରିବାର ପ୍ରକ୍ରିୟା ଭିତରେ ଯୋଉଭଳି ଦୁଇ ଦୁଇଟି ବଡ କେରାଣ୍ଡି ଖସି ଯାଇଛନ୍ତି, ଇଏ ବାଳିଆ ବି ଖସିଯିବେ କି? ଶ୍ରୀଯୁକ୍ତ ପ୍ରକାଶ ରଥ କହୁଛନ୍ତି ଆପଣ ବ୍ୟସ୍ତ ହୁଅନ୍ତୁନି, ଆମକୁ ଭାରି ବ୍ୟସ୍ତ ଲାଗୁଛି। ଆପଣଙ୍କୁ ବ୍ୟସ୍ତ ଲାଗୁଛି କି ମନୀଷା ମ୍ୟାଡାମ?
ଯଦି ଏମାନଙ୍କର ରାଜ୍ୟର ଭବିଷ୍ୟତ ପାଇଁ ଚିନ୍ତା ଥାନ୍ତା, ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ପାଇଁ ଚିନ୍ତା ଥାନ୍ତା, ତାହେଲେ ଏଇଭଳିଆ କଥା ସେ କହିନଥାନ୍ତେ ବ୍ୟସ୍ତ ହୁଅନ୍ତୁ ନାହିଁ ବୋଲି। ଆଜ୍ଞା, ଆପଣଙ୍କର ଯଦି କିଏ ଯାଇକି ସେଠି ବିଚରା ପରୀକ୍ଷା ଦବାକୁ ଯାଇକି ଲାଞ୍ଚ ଚକ୍କରରେ ପଡିକି ଜେଲ ଯାଇଥାନ୍ତା, ତାହେଲେ ବ୍ୟସ୍ତତାଟା କଣ ସେଟା ସେତେବେଳେ ଆପଣ ଜାଣିପାରିଥାନ୍ତେ। ସେଇ ଜାଗାରେ ଯୋଉ ଅଭିଭାବକ ମାନଙ୍କ କଥା କହୁଥିଲେ, କାଠଗଡାକୁ ଟାଣିବା କଥା କହୁଥିଲେ, ପିଲାଙ୍କୁ ଧରିବା କଥା କହୁଥିଲେ, ତାଙ୍କ ମୁହଁକୁ ଟିକେ ସତରେ ଟିକେ ଲଜ୍ଜା ଲାଗିବା କଥା। ଏତେ ପର୍ଯ୍ୟନ୍ତ ଯେ ସେମାନେ ସବୁ କୁଆଡେ ଚାଲିଗଲେ, ଆକାଶ ଖାଇଗଲା କି ପାତାଳ ନେଇଗଲା ସେମାନଙ୍କୁ। ଯୋଉ ବଡ ବଡିଆ ମୁଣ୍ଡ ମାନେ ଯୋଉମାନେ ଥିଲେ, ସେମାନଙ୍କ ପାଇଁ ତାଙ୍କ ପାଟିରୁ ସେତିକି କଥା ବାହାରୁ ନାହିଁ। ଅନେକ ପ୍ରେସର ଦେଲା ପରେ ଦିପଦ କଥା କହୁଛନ୍ତି, ଲିଷ୍ଟ ଆସିଛି। ବର୍ତ୍ତମାନ ଆମେ ଡିମାଣ୍ଡ କରୁଛୁ ମ୍ୟାଡାମ, ବର୍ତ୍ତମାନ ପୋଲିସ ଯେମିତି ଆପଣଙ୍କର ବଳଙ୍ଗା କେସରେ ଗୋଟେ ପ୍ରେସ କନଫରେନ୍ସ କରିଥିଲା, ମନେ ଥିବେ ଯେ କେହି ସମ୍ପୃକ୍ତ ନାହାନ୍ତି, କେହି କିଛି କୁହନ୍ତୁନି ଭାଇ। ଆମେ ଏଇନା ବର୍ତ୍ତମାନ ଡିମାଣ୍ଡ କରୁଛୁ OPRB ଗୋଟେ ପ୍ରେସ କନଫରେନ୍ସ କରୁ, ପ୍ରେସ କନଫରେନ୍ସ କରିକି ତଥ୍ୟ ଆଉ ଡାଟା ଦଉ ଯେ କୋଉମାନଙ୍କୁ ଧରିବା ପାଇଁ ସେମାନେ ଲିଷ୍ଟ କରିସାରିଛନ୍ତି, ଅଲରେଡି ଧରା ସରିଲାଣି, ବାଳିଆ ମାନେ ଯୋଉ ଧରା ପଡିଛନ୍ତି ସେମାନଙ୍କ କଥା କହୁ, କୋଉ ଭଳିଆ ଭାବରେ ଆଉ ଏଇ ପିଲାଙ୍କ ଉପରେ କୋଉ ଏଲିଗେସନ ଲଗେଇଲେ, ଏମାନଙ୍କ ଭିତରୁ କେତେ ଜଣ ପ୍ରକୃତ ଅଭିଯୁକ୍ତ, କୋଉ କୋଉ ଚାର୍ଜ ଫ୍ରେମ କରାହେଇଛି ସେମାନଙ୍କ ଉପରେ, କଣ ଏଭିଡେନ୍ସ ପାଇଛନ୍ତି, ତାକୁ ମଧ୍ୟ ସର୍ବସାଧାରଣରେ ପ୍ରକାଶ କରନ୍ତୁ। କାରଣ ଆପଣ କହିବେ ହଁ କନଫିଡେନ୍ସିଆଲ ଜିନିଷ, କିନ୍ତୁ ଏଟା ଯେତେବେଳେ ପିଲାଙ୍କର
ଓକେ
ଆମେ ପ୍ରେସ କନଫରେନ୍ସରେ ଆମେ ବିଶ୍ୱାସ କରୁନା, ଆମେ କାର୍ଯ୍ୟାନୁଷ୍ଠାନରେ ବିଶ୍ୱାସ କରୁ।
ଭବିଷ୍ୟତର କଥା ଯେତେବେଳେ ଆସିଛି, ଛାତ୍ରଛାତ୍ରୀ ମାନଙ୍କୁ ଡରେଇକି, ତାଙ୍କୁ ଡରେଇ ଧମକେଇକି ଚୁପ୍ ରହିବାକୁ ଯୋଉ ଷ୍ଟେଟମେଣ୍ଟ ଦିଆ ହଉଛି, ଆଉ ସର୍ବସାଧାରଣରେ ତାଙ୍କ ଷ୍ଟେଟମେଣ୍ଟ ଆପଣ ରିଲିଜ କରିକି ଦେଖାନ୍ତୁ, ତାପରେ ଆମେ
ସେ ରାହୁଲ ଗାନ୍ଧୀ
ଓକେ, ପିଲାଙ୍କ ଭବିଷ୍ୟତର କଥା ଯେତେବେଳେ ଆସେ କନଫିଡେନ୍ସିଆଲ କିଛି ନଥାଏ, ଏ କଥା ଆପଣ କହୁଛନ୍ତି।
ଜାଣିବୁ ଆପଣଙ୍କର ନୈତିକତା କେତେ ଅଛି, ଉତ୍ତରଦାୟିତ୍ୱ କେତେ ଅଛି।
ତେଣୁ ଆସିବାକୁ ଚାହିଁବେ ଶ୍ରୀଯୁକ୍ତ ପ୍ରକାଶ ରଥ, ଇଏ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଆପଣ ଶୁଣୁଥିଲେ ଯୋଉ ପ୍ରଶ୍ନ କରୁଥିଲେ ମନୀଷା ମ୍ୟାଡାମ, ଟିକେ ଚାହିଁବେ ଆପଣ ଉତ୍ତର ରଖିବେ। ଯେଉଁ ସବୁ ଦାବି ସେ ରଖିଛନ୍ତି, ଇଏ ଦାବି ଆପଣମାନେ ଗ୍ରହଣ କରୁଛନ୍ତି? ଆଗାମୀ ଦିନରେ OPRB ପକ୍ଷରୁ ଏକ ପ୍ରେସ୍ କନଫରେନ୍ସ ଆମେ ଦେଖିବାକୁ ପାଇବୁ, ଯୋଉଥିରେ ସବୁ ତଥ୍ୟ ଯାହା ରହିଛି, ଯାହାକି ସାମ୍ନାକୁ ଆସିବାର ଆବଶ୍ୟକତା ଅଛି, ତାକୁ ସାର୍ବଜନୀନ କରାଯିବ।
ପ୍ରେସ କନଫରେନ୍ସରେ ଆମେ ବିଶ୍ୱାସ କରୁନା, ଆମେ କାର୍ଯ୍ୟାନୁଷ୍ଠାନ ବିଶ୍ୱାସ କରୁ ଏବଂ କାମରେ ବିଶ୍ୱାସ କରୁ। ତାଙ୍କ ନେତା ଯେମିତି ପ୍ରେସ କନଫରେନ୍ସ ଯାଇକି ବିଦେଶରେ କରନ୍ତି ଦେଶ ବିରୁଦ୍ଧରେ ଏବଂ ଦେଶ ଭିତରେ ବି ଦେଶ ବିରୁଦ୍ଧରେ, ଦେଶର ସମସ୍ତ ସାମ୍ବିଧାନିକ ସଂସ୍ଥା ବିରୁଦ୍ଧରେ, ଆମେ ସେଥିରେ ବିଶ୍ୱାସ କରୁନା। କାର୍ଯ୍ୟାନୁଷ୍ଠାନ ଆମେ ବିଶ୍ୱାସ କରୁ। ଆମେ ପ୍ରତିଶ୍ରୁତି ଦଉଛୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରୁଛୁ, ଗ୍ରହଣ ମଧ୍ୟ କରାଯିବ। ଏବଂ ଯୋଉମାନେ ସମସ୍ତେ ଆରେଷ୍ଟ ହେବେ, ସେ ବାଳିଆ ହଉ, ତିମି ହଉ, କେରାଣ୍ଡି ହଉ, କେହି ଖସିକି ଯିବେନି। ଏଇଟା ପିଲା ଧରା ପଡିଛନ୍ତି, ଦଲାଲ ପଡିଛନ୍ତି ଏବଂ ଯୋଉ କୋଚିଂ ସେଣ୍ଟର ଗୁଡାକ ଅଛି ବା ଯୋଉମାନେ ଆ ଦେହରେ ଅଫିସର ମାନେ ମଧ୍ୟ ସାମିଲ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଅତ୍ୟନ୍ତ ଶୀଘ୍ର, ବହୁତ ଶୀଘ୍ର ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆପଣ ଦେଖିବେ। ଏବଂ ସେଇ ଡିବେଟରେ ଆମେ କଥାବାର୍ତ୍ତା ବା ଯଦି କଂଗ୍ରେସ ଯଦି କିଏ ମୁଖପାତ୍ର ଥିବ, କୋଉ କୋଉମାନେ ଆରେଷ୍ଟ ହେଲେ। ତେଣୁ ପ୍ରେସ୍ କନଫରେନ୍ସ କିଛି ଆବଶ୍ୟକତା ନାହିଁ। ପୋଲିସ ତା କାମ କରୁଛି, ଯଦି ନ କରିପାରିବ ତା ଉପରେ ମଧ୍ୟ ଏଜେନ୍ସି ଅଛନ୍ତି, ସେମାନେ ମଧ୍ୟ କାମ କରିବେ। ତେଣୁ ଜମା ଏଥିରେ ବ୍ୟସ୍ତ ହେବାର ନାହିଁ। ଏବଂ ଯଦି ଖାଲି ପ୍ରେସ୍ କନଫରେନ୍ସ କରିକିରି ଲୋକଙ୍କୁ ଭ୍ରମିତ କରିବାର ଅଛି, ଚା କପରେ ଝଡ଼ ସୃଷ୍ଟି କରିବାର ଅଛି, ସେଥିରେ କଂଗ୍ରେସ ସଫଳ ହେବ ନାହିଁ। କଂଗ୍ରେସ ଗୋଟେ କଥା କହୁଛି ପ୍ରେସ୍ କନଫରେନ୍ସ ଯେ ବିଜେଡି ବାଲା ଦାୟୀ, ପୁଣି ସରକାରଙ୍କୁ ଦାୟୀ କରୁଛି। ସରକାର ଧରୁନାହାନ୍ତି, ସରକାର ବା ଧରିକି ରଖିଛନ୍ତି, ଆହୁରି ଧରିବେ। ତଦନ୍ତର କପି ଅଲରେଡି ସରକାରଙ୍କୁ ଦିଆ ହେଇସାରିଛି ଏବଂ ପ୍ରାଥମିକ ତଦନ୍ତ, ତାପରେ ତଦନ୍ତ ଚାଲିଛି। ଯୋଉ ନାଁ ନେଇଛନ୍ତି ସେମାନେ, ସେମାନଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରା ଏବଂ ଯଦି ବଡ ଅଫିସର ବା ବଡ ରାଜନେତା ଥିବେ, ସେମାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯିବ। ସେଥିରେ କୌଣସି ସଂକୋଚ ବୋଧ ରହିବ ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରକାଶ ରଥ, ୟା ଆପଣଙ୍କର ଯୋଉ ପ୍ରତିଶ୍ରୁତି ରହିଛି କୋଉଠି ନା କୋଉଠି ବିଭିନ୍ନ ବର୍ଗ ବା ସମସ୍ତ ବର୍ଗର ଲୋକଙ୍କୁ ଆଶ୍ୱସ୍ତି ଦେଉଥିବ ମୁଁ ଆଶା କରିବି। ଏବଂ ମନୀଷା ମ୍ୟାଡାମ ଯେହେତୁ ଆମ ସହିତ ଉପସ୍ଥିତ ଅଛନ୍ତି, ମନୀଷା ମ୍ୟାଡାମ, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ପ୍ରକାଶ ରଥ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ମଧ୍ୟ ଯେଉଁମାନଙ୍କ ନାଁ ସାମ୍ନାକୁ ଆଣିଲେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ କହୁଛନ୍ତି। ଟିକେ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, ଆଗାମୀ ଦିନରେ ଆସନ୍ତା 6 ତାରିଖରେ ଗୋଟେ ବିଦ୍ରୋହର ଡାକରା ଦେଲାଣି ବିଜୁ ଜନତା ଦଳ ନିଜର ବିରୋଧୀ ଦଳ ଭାବରେ ଅସ୍ତିତ୍ୱ ଜାହିର କରିବା ପାଇଁକା, ଆପଣମାନେ ବି ସେଭଳି କିଛି ଷ୍ଟେପ୍ ନେବେ ନା ପ୍ରକୃତରେ ଇଏ ସମସ୍ୟାର ସମାଧାନ କରିବା ପାଇଁ କଂଗ୍ରେସ ପାଖରେ ଆଉ କିଛି ଯୋଜନା, ଆଉ କିଛି ପ୍ଲାନ୍ ରହିଛି?
ପ୍ରଥମ ତ କଥା ହେଲା ମ୍ୟାଡାମ, ଏଠି କେହି ଅସ୍ତିତ୍ୱ ଜାହିର କରିବାକୁ ମାନେ ନିଜର କରୁନାହାନ୍ତି। ଏଇଟା ଗୋଟେ ରାଜ୍ୟର ପିଲାଙ୍କର ଭବିଷ୍ୟତ। ମୁଁ ତ କହିବି ସେ ଅସ୍ତିତ୍ୱ ହଉ କି ଅସ୍ତିତ୍ୱ ନଥାଉ, ସମସ୍ତେ ଆସିକି ରାଜରାସ୍ତାରେ ପିଲାମାନେ ସ୍ୱତଃପ୍ରବୃତ୍ତ ରାଜରାସ୍ତାକୁ ଓହ୍ଲେଇବା ଦରକାର। ଆଜି ଯଦି ସେମାନେ ବିଦ୍ରୋହ ନ କରିବେ ନା, ତାହେଲେ ଏଇ ଜେନେରେସନ ଜେଡ ଯୋଉ ଅଛନ୍ତି ଏମାନଙ୍କର ଭବିଷ୍ୟତ ଅନ୍ଧକାରରେ ପଡିଯିବ।
ନାଇଁ ମ୍ୟାଡାମ, ବିଦ୍ରୋହ କରିବାର ଆବଶ୍ୟକତା ଅଛି, କିନ୍ତୁ ଇଏ ବିଦ୍ରୋହରେ ଟିକେ ଆନ୍ତରିକତା, ଟିକେ ସତ୍ୟତା ମଧ୍ୟ ରହିବା ଦରକାର।
ଆପଣ ନେପାଳ କଥା ଦେଖନ୍ତୁ, ନିଜ ହକ୍ ପାଇଁ ଲଢି
କାରଣ ଆମେ ଗତ ବିଦ୍ରୋହ ବିଜୁ ଜନତା ଦଳ ପକ୍ଷରୁ ଯୋଉ ଭାବରେ ଦେଖିଛୁ ସେଥିରେ ଆନ୍ତରିକତାର ଘୋର ଅଭାବ ଦେଖିବାକୁ ମିଳିଲା। ଆଶା କରିବି ଆପଣ କଣ୍ଟିନ୍ୟୁ କରିବେ ଆପଣଙ୍କର ପ୍ରତିକ୍ରିୟା।
କହୁନାହିଁ ମ୍ୟାଡାମ, ମୁଁ ବିଜୁ ଜନତା ଦଳ କଥା କହୁନାହିଁ କି ମୁଁ କଂଗ୍ରେସ ଦଳ କଥା କହୁନି, ମୁଁ ସ୍ୱତଃପ୍ରବୃତ୍ତ ବର୍ତ୍ତମାନର ଜେନେରେସନ ଜେଡ କଥା କହୁଛି।
ଓକେ
ବର୍ତ୍ତମାନର ଯୋଉମାନେ ଚାକିରି ପାଇଁ ଆଶାୟୀ ହେଇକି ବସି ରହିଛନ୍ତି, ଯୋଉମାନଙ୍କର ଭବିଷ୍ୟତ ସହିତ ଖେଳା ହେଲା, ସେମାନଙ୍କୁ ସ୍ୱତଃପ୍ରବୃତ୍ତ ମୁଁ ରାଜରାସ୍ତାକୁ ଆସିବାକୁ କହୁଛି। ନହେଲେ ସେମାନଙ୍କର ଅବସ୍ଥା ଏମିତି ହବ, ଆଗାମୀ ଦିନରେ ସେମାନେ ମୁହଁ ଖୋଲି ପାରିବେ ନାହିଁ। ଏଇଠି ପ୍ରକାଶ ବାବୁ ଯୋଉ କଥା ଗୁଡାକ କହୁଥିଲେ, କଂଗ୍ରେସ ଉପରେ ଆଲିଗେସନ ଲଗାଉଥିଲେ ଯେ ବିଦେଶରେ ଯାଇକି ପ୍ରେସ କରନ୍ତି, ଦେଶରେ ପ୍ରେସ କରନ୍ତି। ଆଜ୍ଞା ଦମ ଅଛି ପ୍ରେସ କରିବା ପାଇଁ, ସେଇପାଇଁ ପ୍ରେସ ବି କରନ୍ତି, ତଥ୍ୟ ଥାଇ ବୋଲି ନେଇକି ଆସନ୍ତି। ଆପଣଙ୍କର ପ୍ରଧାନମନ୍ତ୍ରୀ କେତେଟା
ଓକେ ଓକେ ମ୍ୟାଡାମ, ସେ ଆଡ଼କୁ ଟିକେ ଯିବାନି, ଟିକେ ଆଗକୁ ଆପଣ କଣ କରିବେ ଇଏ ମାମଲାକୁ ନେଇକି ଟିକେ ସେ ଉପରେ ଜାଣିବାକୁ ଚାହିଁବି ମ୍ୟାଡାମ।
ମୁଁ ସେଇଟା କହୁଛି ମ୍ୟାଡାମ, ବିଜେପି ଆଉ ଆରଏସଏସ କୁ ନିଯୁକ୍ତି ଦେବା ପାଇଁ ଏ ଯୋଜନା ହେଇନଥିଲା ତ, ସେଥିପାଇଁ ବାରମ୍ବାର ବିଜେପି ମୁଖପାତ୍ର ସେ ପଞ୍ଚସଖାର ବି ନାଁ ଧରୁନାହାନ୍ତି, ଆଇଟିଆଇ ର ନାଁ ଧରୁନାହାନ୍ତି, ସିଲିକନ ର ନାଁ ଧରୁନାହାନ୍ତି। ସେ ବାରମ୍ବାର କହୁଛନ୍ତି ଯଦି କିଛି ଅଫିସର ଏଥିରେ ଇନଭଲ୍ଭ ଥିବେ, ସେ ଅଫିସର ମାନଙ୍କୁ ଆପଣ ଆଙ୍ଗୁଳି ଉଠଉନାହାନ୍ତି। ପ୍ରଥମରୁ ଆସିକି ଗୋଟେ ଆଲିଗେସନ ଲଗେଇଲେ ଯେ ଅଫିସର ମାନେ ବିଜୁ ଜନତା ଦଳରେ ଥିଲେ, ସେଇ ଅଫିସର ମାନେ କଣ୍ଟିନ୍ୟୁ। ଆଜ୍ଞା ଅଫିସର କୌଣସି ଦଳର ହେଇନଥାନ୍ତି, ସେମାନେ ତାଙ୍କର ଟେନିୟର ଗୋଟେ ଥାଏ, ସେ ଟେନିୟରରେ ସେମାନେ ଥାନ୍ତି। ଯଦି ଅଫିସର କରପ୍ଟ, ସେଇଟା ଦାୟିତ୍ୱ କାହାର? ଗୃହ ବିଭାଗର ଦାୟିତ୍ୱ ନା। ଗୃହ ବିଭାଗର ମୁଖ୍ୟ କିଏ ଅଛନ୍ତି? ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ କାନ୍ଦୁଛନ୍ତି, ବିଡିଓ ତହସିଲଦାର ମାନେ ତାଙ୍କ କଥା ଶୁଣୁନାହାନ୍ତି। ତାହେଲେ ଆପଣ ନିଜେ ଭାବନ୍ତୁ, ଏମାନଙ୍କର ନା ମୁଖ୍ୟମନ୍ତ୍ରୀଙ୍କ କଥା ଅଫିସର ଶୁଣୁଛନ୍ତି, ନା ସାଂସଦ ମାନଙ୍କର କଥା ଏମପି ଏମଏଲଏ ମାନେ ଶୁଣୁଛନ୍ତି, ନା ଏମଏଲଏ ଙ୍କ କଥା ବିଧାୟକଙ୍କ କଥା କର୍ମୀ ଶୁଣୁଛନ୍ତି। ଯୋଉ ସରକାରର ଆମେ ଏବେ ଜାଣିପାରୁନୁ ରାମ ମନ୍ଦିରରୁ ତାଙ୍କର ଶାସନ ଚାଲିଛି ନା ସେକ୍ରେଟାରିଏଟରୁ ଶାସନ ଚାଲିଛି ନା କେନ୍ଦ୍ରରୁ ଆଉ ଜଣଙ୍କର ଇସାରାରେ ଶାସନ ଚାଲିଛି। ନିଜେ ନିଜର ଗାତ ଏଠି ସେମାନେ ଖୋଳୁଛନ୍ତି। କିଏ କଲା କାଣ୍ଡ, ପୁଣି କିଏ ଧରିଲା, କିଏ ଇଲିସିରୁ ଭାଗ ନ ପାଇଲା ଯେ ପରଦା ଉଠିଲା, ସେଇ କଥା ବି ସେମାନେ ନିଜେ ଟିକେ ଆଗେ ଆଇଡେଣ୍ଟିଫିକେସନ କରନ୍ତୁ। ଖାଲି ଗୋଟେ କଥା ଟିକେ ସାରିବେ ମ୍ୟାଡାମ, ତାଙ୍କର ଆପଣଙ୍କର ରାଜ୍ୟ ସଭାପତି ଗୋଟେ କଥା କହିଲେ ଯେ ଏଥିରେ ଯଦି ଆମର ସମ୍ପୃକ୍ତି ଥାନ୍ତା ତାହେଲେ ଆମେ କଣ ପରୀକ୍ଷାଟା କରେଇ ଦେଇ ନଥାନ୍ତୁ କି? ଆଜ୍ଞା ଏଇ ପରୀକ୍ଷାର ଆପଣଙ୍କର ନୋଟିଫିକେସନ କେବେ?
ଓକେ, ମନୀଷା ମ୍ୟାଡାମଙ୍କର ଅନେକ ଗୁଡ଼ିଏ ଅଭିଯୋଗ ରହିଛି, ଯଦିଓ ବିଜେପି ମୁଖପାତ୍ରଙ୍କର ପ୍ରତିଶ୍ରୁତି ଆମକୁ ଟିକେ ଆଶ୍ୱସ୍ତି ଦେଉଛି। ଆଶା କରୁଛି ଯେଉଁମାନେ ପରୀକ୍ଷା ଆଶାୟୀ ରହିଛନ୍ତି, ଯେଉଁମାନେ ବେଶ କ୍ଷତି ବର୍ତ୍ତମାନ ସମୟରେ ସାମ୍ନା କରୁଛନ୍ତି, ତାଙ୍କୁ ମଧ୍ୟ କୋଉଠି ନା କୋଉଠି ଆଶ୍ୱସ୍ତି ଦେଉଥିବ। କିନ୍ତୁ ଯେହେତୁ ବିରୋଧୀଙ୍କର ଅନେକ ଗୁଡ଼ିଏ ଅଭିଯୋଗ ରହିଛି, ତାକୁ ମଧ୍ୟ ଆଗାମୀ ଦିନରେ ସମାଧାନ କରିବେ ସରକାର, ଇଏ ଆମେ ଆଶା ରଖିବୁ। ଇଏ ହିଁ ହେଉଛି ସୁସ୍ଥ ଗଣତନ୍ତ୍ରର ପରିଚୟ ଏବଂ ଗଣତନ୍ତ୍ରର ଭୂମିକା। ଧନ୍ୟବାଦ ଦେବାକୁ ଚାହିଁବି ବିଜେପି ମୁଖପାତ୍ର ପ୍ରକାଶ ରଥ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ। ଧନ୍ୟବାଦ ଦେବାକୁ ଚାହିଁବି ମନୀଷା ଦାସ ପଟ୍ଟନାୟକ, କଂଗ୍ରେସ ମୁଖପାତ୍ର ଆମ ସହିତ ଯୋଡ଼ି ହୋଇ ରହିଲେ। ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ମଧ୍ୟ ଦୀର୍ଘ ସମୟ ଧରି ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ। ସମସ୍ତ ଅତିଥିଙ୍କୁ ଧନ୍ୟବାଦ। ଏବଂ ଆଜିର ଇଏ ବିତର୍କର ନିର୍ଯାସକୁ ଯଦି ଆସିବାକୁ ଯିବା, ଚୋର ହାତରେ ଚାବିକାଠି, ଏଭଳି କିଛି ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଆଜି ସାମ୍ନାକୁ ଆସିଛି ଏବଂ ପ୍ରକୃତରେ ଇଏ ଚୋର ହାତରୁ ଚାବିକାଠିକୁ ନେଇକି ପୋଲିସଙ୍କ ହାତରେ ବା ପ୍ରକୃତରେ ଯେଉଁମାନେ ନିରପେକ୍ଷ ଭାବରେ ତଦନ୍ତ କରିପାରିବେ ସେମାନଙ୍କ ହାତରେ ଦେବାର ଆବଶ୍ୟକତା ଅଛି। ଏ କଥାକୁ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ହୃଦବୋଧ କରୁଛନ୍ତି। ଏ ଉପରେ ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ ଆମେ ଆଶା କରିବୁ। ଏବଂ ଯେଉଁ ଅଭିଯୋଗ କଂଗ୍ରେସ ମୁଖପାତ୍ରଙ୍କ ପାଖରୁ ସାମ୍ନାକୁ ଆସୁଥିଲା ଯେ ହୁଏତ ଡିଏଲ୍ଏଫ୍ ସାଇବର ସିଟି ସେଇ ଜାଗା ଯୋଉଠି ଇଏ ପୁରା ଘଟଣା ଘଟିଛି, ଇଏ ଏକ ମେୟର କୋଇନ୍ସିଡେନ୍ସ ନ ହେଇପାରେ, ହୁଏତ ସେଇଠାରେ ହିଁ ସବୁ କିଛି ପ୍ଲାନିଂ କରାଯାଇଛି, ପୁରା ମାଷ୍ଟର ପ୍ଲାନ୍ ସେଇଠି ପ୍ରସ୍ତୁତ ହୋଇଛି ଏବଂ ମାଷ୍ଟର ମାଇଣ୍ଡ ଇଏ ଦୁଇ ଜଣ ନୁହନ୍ତି, ଇଏ ଶଙ୍କର ପୃଷ୍ଟି ଏବଂ ମୁନ୍ନା ମହାନ୍ତି ନୁହନ୍ତି ମାଷ୍ଟର ମାଇଣ୍ଡ, ୟା ପଛରେ ଅନେକ ଅନେକ ବ୍ୟକ୍ତି ଅଛନ୍ତି। ଯେଉଁ କଥା ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ କହୁଥିଲେ, ଇଏ ଚେର ବସ ଏବେ ଆରମ୍ଭ ହୋଇଛି, ଚେର ବେଶ ଲମ୍ବା ଅଛି, ଇଏ ଲମ୍ବା ଚେର ପ୍ରକୃତରେ କୋଉଠି ଶେଷ ହେଉଛି, କେତେ ଚେହେରା, କେତେ ବଳିଷ୍ଠ ଚେହେରା ଆଗକୁ ସାମ୍ନାକୁ ଆସୁଛନ୍ତି, ଆଉ କ'ଣ ଅଧିକ ଅପଡେଟ୍ ରହିଛି ତା ନେଇକି ଆମେ ଖବର ପ୍ରସାରଣ ଆଗକୁ ମଧ୍ୟ ଜାରି ରଖିବୁ। କିନ୍ତୁ ବିତର୍କରେ ସମୟ ହୋଇଛି ଶେଷ କରିବାର, ତେଣୁ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।